Everyone, I am Mamta, welcoming you to all in Mamta Education. So let's start our topic. The topic କୁ ଯିବା ଆଗରୁ ଆମେମାନେ କିଛି କ୍ୟାରେକ୍ଟର ବିଷୟରେ ଜାଣିଦେବା। କ୍ୟାରେକ୍ଟର ମାନେ ଏଇ ଯୋଉ ଷ୍ଟୋରି ଅଛି ଆମର, ନା କଣ ଯେ ଟାଇଟଲ କଣ ଅଛି? ଦ ପ୍ରାଇସଲେସ୍ ଗିଫ୍ଟ। ଷ୍ଟୋରି ବିଷୟରେ ଯିଏ ଯିଏ ଅଛନ୍ତି, ତ ତାଙ୍କମାନଙ୍କୁ ଫାର୍ଷ୍ଟ ଆମେ ଜାଣିଦେବା। ଦେଖ, ତ ଫାର୍ଷ୍ଟ ଆମର କେତେଟା କ୍ୟାରେକ୍ଟର ଅଛନ୍ତି? ଚାରି ଜଣ କ୍ୟାରେକ୍ଟର ଅଛନ୍ତି, ବୁଝିଲ? ତ ଫାର୍ଷ୍ଟ କ୍ୟାରେକ୍ଟର କିଏ ଅଛନ୍ତି ଦେଖ, କିଏ? ମିଷ୍ଟର ଗୁପ୍ତା। ସେ କିଏ? The writer of this story, ବୁଝିଲ? ମାନେ ସେ ଷ୍ଟୋରିଟାକୁ ଲେଖିଛନ୍ତି, ନିଜେ ନାରେଟ୍ କରିଛନ୍ତି, ବୁଝିଲ? ନେକ୍ସଟ କ୍ୟାରେକ୍ଟର ଆମର କିଏ ଅଛି? ମ୍ୟାଗି। ମ୍ୟାଗି ମିନ୍ସ ଗୋଟେ ଝିଅ, ବୁଝିଲ? ଗୋଟେ ଝିଅର ନାଁ ହଉଛି ମ୍ୟାଗି। ମ୍ୟାଗି କଣ ବା କିଏ, ତା ବିଷୟରେ ଆମେ ଷ୍ଟୋରିରେ ପଢିଲେ ଜାଣିପାରିବା। ନେକ୍ସଟ ଅଛି କିଏ? ନେକ୍ସଟ କ୍ୟାରେକ୍ଟର ମିସେସ୍ ବ୍ୟାଥି। ସେ କିଏ? ଜଣେ ମ୍ୟାଗିସ୍ ମଦର, ମାନେ ମ୍ୟାଗିର ମା। ନେକ୍ସଟ କ୍ୟାରେକ୍ଟର ଆମର କିଏ ଅଛି? ଲାଷ୍ଟ କ୍ୟାରେକ୍ଟର ଫ୍ରାଙ୍କି। ଫ୍ରାଙ୍କି କିଏ? ମ୍ୟାଗିସ୍ ବ୍ରଦର, ମାନେ ମ୍ୟାଗିର ଭାଇ। ଯୋଉ ମ୍ୟାଗି ଗୋଟେ ଝିଅ ଅଛି, ତା ବିଷୟରେ ଆମେ ଯୋଉ ଜାଣିବା, ତାଙ୍କ ମଦରଙ୍କ ନାଁ କଣ? ମିସେସ୍ ବ୍ୟାଥି। ମଦର କିଏ? ମିସେସ୍ ବ୍ୟାଥି। ସେମିତି ମ୍ୟାଗିର ବ୍ରଦର କିଏ? ମ୍ୟାଗିର ଭାଇ କିଏ? ଫ୍ରାଙ୍କି। ବୁଝିପାରିଲ? ଏ ଚାରି ଜଣଙ୍କୁ ନେଇକି ଆମର ଷ୍ଟୋରିଟା ଅଛି। ତ ଦେଖ, ଆମେ ଷ୍ଟୋରି ପଢିବା ଆଗରୁ ଆମେମାନେ ଆର ମିନିଂ ଗୁଡାକ ଜାଣିଦେବା। ମୁଁ ତମମାନଙ୍କ ପାଇଁ ଏଠି ମିନିଂ ଗୁଡାକ ଲେଖିଦେଇଛି। ତମେମାନେ ଭିଡିଓ ପଜ୍ କରିକି ବି ଏସବୁ ମିନିଂ ଗୁଡାକ ଫାର୍ଷ୍ଟ ଘୋଷିଦବ, କାହିଁକିନା ଆମେ ଇଂଲିଶ ପଢିବା ଆଗରୁ ଯଦି ୱାର୍ଡର ମିନିଂ ବା ଅର୍ଥ ଆମେ ଜାଣିନଥିବା, ଆମେ ସେ ଷ୍ଟୋରିଟାକୁ ବୁଝିପାରିବା ନାହିଁ, ବୁଝିପାରିଲ? ତ ଭିଡିଓ ପଜ୍ କରିକି ଏସବୁ ମିନିଂ ଗୁଡାକ ତମେମାନେ ଲେଖିଦିଅ। ତ କଣ ପୁଷ୍ଟ, ବୁଝିପାରିଲ? ପୁଷ୍ଟ ମାନେ ଠେଲି ଦିଆଯାଇଥିଲା। ଭିଡିଓ ପଜ୍ କରିକି ଫାର୍ଷ୍ଟରେ ତମେମାନେ ମିନିଂ ଗୁଡାକ ଘୋଷିଦବ, ବୁଝିପାରିଲ? ଫାର୍ଷ୍ଟ ଲେଖିଦିଅ, ଘୋଷିଲା ପରେ ଯାଇକି ତମମାନଙ୍କୁ ଇଜି ହବ ପଢିବା ପାଇଁ। ଯୋଉଥିର ବି ମିନିଂ ତମେମାନେ ବୁଝିପାରୁନ, ମତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ତାର ଭଲସେ ବୁଝେଇଦେବି ତମମାନଙ୍କୁ ଓଡ଼ିଆରେ। ଭିଡ଼ିଓ ପଜ୍ କରିକି ତମେମାନେ ଲେଖିଦିଅ, କାହିଁକିନା ୱେଟ୍ କଲେ ଆମର ଭିଡ଼ିଓଟା ବହୁତ ଲଙ୍ଗ ହେଇଯାଉଛି। ଦେଖିପାରିଲ ଏଠି ଆନ୍ସର୍ସ ଫିଗର ଏଇଟା କଣ? ଏଟା ଓଡ଼ିଆରେ ଅର୍ଥ କଣ ଯେ ଯୋଉ ଏଠି ଫିଗର ଅର୍ଥ ମିନ୍ସ କଣ ଯେ ଫେସ୍କୁ ବୁଝାଉଛି, ବୁଝିପାରିଲ? କଣ ଲେଖା ହେଇଛି ଫିଗର ଅର୍ଥ ଏଠି? ଫେସ୍ ଏତିକି ଲେଖା ହେଇଛି, ହେଲା? ଲେଖିଦିଅ ସବୁ।
ଏଠି କଣ ଲେଖା ହେଇଛି? ବସ୍ ଷ୍ଟାଣ୍ଡ ଲେଖା ହେଇଛି, ବୁଝିପାରିଲ? ଏଟା କଣ? Bus stand. GEA G. ଏଠି ଲେଖା ହେଇଛି କଣ? ବସ୍ ଷ୍ଟାଣ୍ଡ ଲେଖା ହେଇଛି, ବୁଝିଲ? GAV, gave, ବୁଝିଲା? ଏଟା ବସ୍ ଷ୍ଟାଣ୍ଡ। ମାନେ ଭିଡ଼ିଓ ପୋଷ୍ଟ କରିକି ଲେଖିଦବ ଏହାର ଅର୍ଥ ଗୁଡ଼ିକ।
ସମସ୍ତେ ଭିଡ଼ିଓ ପଜ୍ କରିକି ମିନିଂ ଗୁଡ଼ାକ ଲେଖିଦିଅ ସବୁ। ଭଲସେ ବୁଝିଲା ପରେ ଯାଇକି ତମେମାନେ ଇଜିଲି ପଢ଼ିପାରିବ। Okay, let's start our topic. ଆମର ଆଜି କ'ଣ ଅଛି? ଟେକ୍ସଟର ନାଁ କ'ଣ ଅଛି ଯେ ଦ ପ୍ରାଇସଲେସ୍ ଗିଫ୍ଟ। ଆମ ଷ୍ଟୋରିର ନାଁ କ'ଣ, ଟାଇଟଲ କ'ଣ ଅଛି, କ'ଣ କହିବ? ଦ ପ୍ରାଇସଲେସ୍ ଗିଫ୍ଟ। ପ୍ରାଇସଲେସ୍ର ଅର୍ଥ କ'ଣ? ଅମୂଲ୍ୟ, ବୁଝିଲ? ଗିଫ୍ଟ ମାନେ କ'ଣ? ଉପହାର। ଦ ପ୍ରାଇସଲେସ୍ ଗିଫ୍ଟ ମାନେ କ'ଣ? ଗୋଟିଏ ଅମୂଲ୍ୟ ଉପହାର ବିଷୟରେ ଆଜି ଆମେ ପଢୁଛେ, ବୁଝିଲ? ତ ଦେଖ, ଆଜି ଆମେ ଫାର୍ଷ୍ଟ ଟେକ୍ସଟ କ'ଣ ଅଛି ଦେଖ, ଆମେ ଏଇଠୁ ପଢିବା ଆଜି, ବୁଝିଲ? ଟେକ୍ସଟ କ'ଣ ଲେଖା ହେଇଛି ଦେଖ। I went to a vegetarian restaurant. ମାନେ କ'ଣ? ଆଇ ମାନେ ଏଠି କାହାକୁ ବୁଝଉଛି? ଲେଖକ କିଏ ଆମର ଷ୍ଟୋରିର? ଦେଖ, ଏଠି ଆଇ ମାନେ ମୁଁ ଯେତେବେଳେ ବି ତମମାନଙ୍କୁ କହିବି, ତାମାନେ କ'ଣ ବୁଝିବ? ଆମର ଷ୍ଟୋରିର ଲେଖକ କିଏ ଥିଲେ? ମିଷ୍ଟର ଗୁପ୍ତା, ବୁଝିଲ? ମିଷ୍ଟର ଗୁପ୍ତାକୁ ହିଁ ବୁଝଉଛି ଏଠି। ମୁଁ ଯେତେବେଳେ ଆଇ ବୋଲି କହିବି, ତାମାନେ କାହାକୁ ବୁଝିବ? ମିଷ୍ଟର ଗୁପ୍ତା କହୁଛନ୍ତି, କାହିଁକିନା ନାରେଟ୍ ନିଜେ କରୁଛନ୍ତି mister Gupta. I went to a vegetarian restaurant. ଭେଜିଟେରିଆନର ଅର୍ଥ କ'ଣ? ଦେଖ, ତମମାନଙ୍କୁ ସବୁ ମୁଁ ଅର୍ଥରେ ଲେଖିଦେଇଛି, ହେଲା? ସେ ମିନିଂ ଗୁଡ଼ା ଫାର୍ଷ୍ଟ ଘୋଷିଦବ, ବୁଝିଲ? I went to a କୋଉଠିକି? ଭେଜିଟେରିଆନ ରେଷ୍ଟୁରାଣ୍ଟ ମାନେ କ'ଣ? ଭେଜିଟେରିଆନ ମାନେ କ'ଣ ଯେ ନିରାମିଷ, ରେଷ୍ଟୁରାଣ୍ଟ ମାନେ ଭୋଜନାଳୟ, ବୁଝିଲ? ଗୋଟେ ନିରାମିଷ ଭୋଜନାଳୟକୁ କିଏ ଗଲେ? ମିଷ୍ଟର ଗୁପ୍ତା ଗଲେ। ୱେଣ୍ଟର ଅର୍ଥ କ'ଣ? ଗଲେ ବା ଗଲି, ବୁଝିପାରିଲ? ଆଇ ମାନେ ଏଠି କାହାକୁ ବୁଝଉଛି ମନେ ରଖିଲ ନା? ଆଇ ମାନେ ଏଠି କାହାକୁ ବୁଝଉଛି? ଲେଖକ ଯିଏ କିଏ? ମିଷ୍ଟର ଗୁପ୍ତା। ମିଷ୍ଟର ଗୁପ୍ତା କ'ଣ କଲେ? ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଗଲେ, ମାନେ ଗୋଟେ ନିରାମିଷ, ଯୋଉଠି ଆମିଷ ହଉନଥିବ, ହେଲା, ସେଭଳିଆ ଗୋଟେ ଭୋଜନାଳୟକୁ ଗଲେ। ଭୋଜନାଳୟ, ରେଷ୍ଟୁରାଣ୍ଟ ମାନେ କ'ଣ? ଭୋଜନାଳୟ। It was lunch time. It was lunch time ମାନେ କ'ଣ ଯେ ଲଞ୍ଚ ଟାଇମ୍ ମାନେ ମଧ୍ୟାହ୍ନ ଭୋଜନ। ଆମେ ଯୋଉ ମଧ୍ୟାହ୍ନରେ ଭୋଜନ କରୁଛେ 12ଟା ପରେ, ବୁଝିପାରିଲ? 12ଟା ପରେ ଯୋଉ ଭୋଜନ ଗୁଡାକରେ ତାକୁ ଆମେ କ'ଣ ବୋଲି କହୁଛନ୍ତି? ମଧ୍ୟାହ୍ନ ଭୋଜନ କହୁଛନ୍ତି କି ନାଇଁ? ଯେତେବେଳେ ମିଷ୍ଟର ଗୁପ୍ତା ଗଲେ କୋଉଠିକୁ? ନିରାମିଷ ଭୋଜନାଳୟ ଗଲେ, ସେତେବେଳେ ଲଞ୍ଚ ଟାଇମ୍ ଥିଲା, ମାନେ ମଧ୍ୟାହ୍ନ ଭୋଜନ ସମୟ ଥିଲା। There were people eating and drinking. There were people ମାନେ କ'ଣ? ଲୋକମାନେ। ଲୋକମାନଙ୍କୁ ଆମେ କ'ଣ ବୋଲି କହୁଛେ ଇଂଲିଶରେ? ପିପଲ କହୁଛେ। ସେଠାରେ କ'ଣ କରୁଥିଲେ ଲୋକମାନେ? Eating and drinking. Eating ମାନେ କ'ଣ? ଖାଦ୍ୟ ଗୁଡାକ ଖାଉଥିଲେ, ବୁଝିପାରିଲ? ଇଟିଂର ଅର୍ଥ କ'ଣ? ଖାଦ୍ୟ ଖାଉଥିଲେ। ଆଣ୍ଡ ଡ୍ରିଙ୍କିଂ, ଏବଂ ଡ୍ରିଙ୍କିଂର ଅର୍ଥ କ'ଣ? ଏଠି ବୁଝଉଛି ମଦ୍ୟପାନ କରିବା, ବୁଝିପାରିଲ? ଦେଖ, ଫାର୍ଷ୍ଟରୁ ଆମେ ପଢିବା ଆଉଥରେ। I went to a vegetarian restaurant ହେଲା। ମିଷ୍ଟର ଗୁପ୍ତା, ଏଠି ଆଇ ମାନେ କ'ଣ? ମିଷ୍ଟର ଗୁପ୍ତାଙ୍କୁ ବୁଝଉଛି। ମିଷ୍ଟର ଗୁପ୍ତା କ'ଣ କଲେ? ଗୋଟିଏ ନିରାମିଷ ଭୋଜନାଳୟକୁ ଗଲେ ଯେତେବେଳେ ଲଞ୍ଚ ଟାଇମ୍ ହେଇଥିଲା ସେତେବେଳେ, ବୁଝିଲ? There are people eating and drinking ର ଅର୍ଥ କ'ଣ? ସେଠାରେ ଲୋକମାନେ କ'ଣ କରୁଥିଲେ? ଖାଦ୍ୟ ଖାଉଥିଲେ। ଯେହେତୁ ସେଇଟା ଗୋଟେ ଭୋଜନାଳୟ, ସେଠି କ'ଣ କରୁଥିଲେ ଲୋକମାନେ? ଖାଉଥିଲେ, ତା ସହିତ ମଦ୍ୟପାନ ବି କରୁଥିଲେ। ଡ୍ରିଙ୍କିଂ ର ଅର୍ଥ ଏଠି କ'ଣ ବୁଝୁଛି? ମଦ୍ୟପାନ କରିବା। ନେକ୍ସଟ ଦେଖ, The restaurant was very crowded. Restaurant ଅର୍ଥ ଜାଣିଲେ କ'ଣ? ଭୋଜନାଳୟ। ସେ ଭୋଜନାଳୟଟା କ'ଣ ଥିଲା? ଭେରି କ୍ରାଉଡେଡ। କ୍ରାଉଡେଡ ର ଅର୍ଥ କ'ଣ ଯେ ଭିଡ଼ ଥିଲା ବା ଜନଗହଳି ଥିଲା, ବୁଝିଲ? ବହୁତ ଗହଳି ଥିଲା। ସେ ଯୋଉ ଭୋଜନାଳୟଟାକୁ ଗଲେ କି ନାଇଁ, ଯୋଉଟା ନିରାମିଷ ଭୋଜନାଳୟକୁ, ସେ ରେଷ୍ଟୁରାଣ୍ଟଟା କ'ଣ ଥିଲା? ସେ ଭୋଜନାଳୟଟା ପୁରା ବହୁତ ଗହଳି ଥିଲା ବା ଭିଡ଼ ଥିଲା, ବୁଝିପାରିଲ? ଆଇ ସ ମାନେ, ଆଇ ମାନେ ଏଠି କାହାକୁ ବୁଝଉଛନ୍ତି? ମିଷ୍ଟର ଗୁପ୍ତାଙ୍କୁ ବୁଝଉଛି, ବୁଝିଲ? I saw that some of the chairs and tables had been pushed into a corner. ମାନେ କ'ଣ ବୁଝୁଛନ୍ତି? I ସ ମାନେ ସର ଅର୍ଥ କ'ଣ? SAW ସର ଅର୍ଥ କ'ଣ ଯେ ଦେଖିଲେ, ବୁଝିଲ? I ସ ମାନେ କି ମିଷ୍ଟର ଗୁପ୍ତା ଦେଖିଲେ that some of the chairs, chair ଗୁଡାକ ହେଲା କିଛି, ସମ୍ ମାନେ କ'ଣ? କିଛି, ଚେୟାର ଗୁଡାକ ଏବଂ ଟେବଲ ଗୁଡାକ ଠେଲି ଦିଆଯାଇଛି। କୋଉଠି? କର୍ଣ୍ଣର ମାନେ ଗୋଟିଏ କୋଣକୁ, ବୁଝିଲ? ସେ ରେଷ୍ଟୁରାଣ୍ଟ ଭିତରେ ସେ କ'ଣ ଦେଖିବାକୁ ପାଇଲେ? ବହୁତ ତ ଗହଳି ଥିଲେ, ତା ସହିତ ସେଇ ଯୋଉ ଚେୟାର ଗୁଡାକ, କିଛି ଚେୟାର ଗୁଡାକ ଆଉ ଟେବଲ ଗୁଡାକ ଗୋଟେ ସାଇଡକୁ ଠେଲି ଦିଆଯାଇଥିଲା, ସେ ଦେଖିଲେ, ବୁଝିଲ କି ମିଷ୍ଟର ଗୁପ୍ତା। ନେକ୍ସଟ କ'ଣ ଲେଖା ହେଇଛି ଦେଖ। I choose the corner table. I choose ମାନେ କିଏ ଚୁଜ୍ କଲେ? ମିଷ୍ଟର ଗୁପ୍ତା। ଚୁଜ୍ ମାନେ କ'ଣ? ବାଛିଲେ, ବୁଝିପାରିଲ? ସେ ତାଙ୍କ ପାଇଁ କ'ଣ ବାଛିଲେ? ଗୋଟେ କର୍ଣ୍ଣର ଟେବଲ। କର୍ଣ୍ଣର ଟେବଲ ମାନେ କଣରେ ଥିବା ଗୋଟେ ଟେବଲକୁ ବସିବା ପାଇଁ ବାଛିଲେ, ବୁଝିଲ? ଚୁଜ୍ ମାନେ କ'ଣ? ବାଛିବା, ହେଲା। ତ ଏଠି ଚଏସ୍ର କ'ଣ ଅଛି? ପାଷ୍ଟ ଟେନ୍ସ ଅଛି ଚୁଜ୍, ବୁଝିଲ?
ତ ସେ କ'ଣ କଲେ? ଚୁଜ୍ ମାନେ କ'ଣ ହେଲା ଏଠି? ବାଛିଲେ। କିଏ ବାଛିଲେ? ମିଷ୍ଟର ଗୁପ୍ତା। I ମାନେ ଏଠି କାହାକୁ ବୁଝଉଛି? ମିଷ୍ଟର ଗୁପ୍ତାଙ୍କୁ। ମିଷ୍ଟର ଗୁପ୍ତା ବାଛିଲେ କ'ଣ? ଗୋଟିଏ କର୍ଣ୍ଣର ଟେବୁଲ, ମାନେ କଣରେ ଥିବା ଗୋଟେ ଟେବୁଲ ବାଛିଲେ। ସିଟେଡ୍ ମାଇସେଲ୍ଫ। ସିଟେଡ୍ ମାଇସେଲ୍ଫ ମାନେ ସେଠି ବସିଲେ ନିଜେ, ବୁଝିଲ? ମାଇସେଲ୍ଫ ମାନେ କ'ଣ? ନିଜେ ବସିଲେ। ସିଟେଡ୍ ମାନେ କ'ଣ? ବସିଲେ। ଆଣ୍ଡ ଷ୍ଟାର୍ଟେଡ୍, ଷ୍ଟାର୍ଟେଡ୍ ଅର୍ଥ କ'ଣ? ଆରମ୍ଭ କଲେ। Started skimming through the newspaper. ବୁଝିଲ? ଏଠି ସ୍କିମିଂ ର ଅର୍ଥ କ'ଣ? ସ୍କିମିଂ ମାନେ କ'ଣ ଦେଖିଛ ନା? କେତେ ଜାଗାରେ ଆମେ ନ୍ୟୁଜ ପଢିବା, ନ୍ୟୁଜ ପେପରରେ ଆମର ଏମିତି ହେଡଲାଇନ ଥିବ, ତା ଭିତରେ କିଛି ଲେଖା ହେଇଥିବ ତାର ଷ୍ଟୋରି, ତାପରେ ଆଉ ଥରେ ଗୋଟେ ହେଡଲାଇନ ଥିବ। ହେଡଲାଇନ ହେଲା ମାନେ ମୁଖ୍ୟ ଟପିକ କ'ଣ ହେଲା, ତାପରେ ଆଉ କିଛି ତା ବିଷୟରେ ବର୍ଣ୍ଣନା କରାଯାଇଥିବ, ତାପରେ ଆଉ ଗୋଟେ ହେଡଲାଇନ ଥିବ, ଏମିତି ସବୁ ଦେଖିଛ ନା? ତ ସେଇଠି କଣ କରୁଥିଲେ? Started skimming through the newspaper ମାନେ କ'ଣ? ସେ ଖାଲି ହେଡଲାଇନ ଗୁଡ଼ିକ ପଢି ପଢି ଚାଲିଲେ, ମାନେ ଏଇ ଯୋଉ ହେଡଲାଇନ ଗୁଡ଼ିକ ଉପରୁ ଉପରୁ ଖାଲି ପଢି ପଢି ଚାଲିଲେ ଆଉ ବିଷୟ ଗୁଡାକ ଛାଡ଼ିଦେଲେ। ସେଟାକୁ ଆମେ କଣ ବୋଲି କହୁଛେ? ସ୍କିମିଂ ବୋଲି କହୁଛେ। ବୁଝିଲ? ଦେଖ, ଆଉ ଥରେ ଫାଷ୍ଟରୁ ଆମେ ବୁଝିବା କଣ ଲେଖା ହେଇଛି। ମିଷ୍ଟର ଗୁପ୍ତା କଣ କଲେ? ଗୋଟିଏ ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଗଲେ। ସେଇଟା କଣ ଥିଲା? ସେତେବେଳେ ମଧ୍ୟାହ୍ନ ଭୋଜନ ସମୟ ଥିଲା। ସେଥିରେ ପିପୁଲ ମାନେ ବା ଲୋକମାନେ କଣ କରୁଥିଲେ? ଖାଦ୍ୟ ଗ୍ରହଣ କରୁଥିଲେ, ଖାଦ୍ୟ ଖାଉଥିଲେ ଆଉ ମଦ୍ୟପାନ କରୁଥିଲେ। The restaurant was very crowded, ମାନେ ସେତେବେଳେ ସେ ରେଷ୍ଟୁରାଣ୍ଟ ବି କଣ ଥିଲା? ଭୋଜନାଳୟଟା ବହୁତ ଗହଳି ଥିଲା। ଆଉ ସେ ଦେଖିବାକୁ ପାଇଲେ ଯେ କିଛି ଚେୟାର ଗୁଡାକ ଆଉ ଟେବୁଲ ଗୁଡାକ ଗୋଟିଏ କଣକୁ ଠେଲି ଦିଆଯାଇଛି। ସେ କୋଉଟା ତାଙ୍କ ପାଇଁ ଚୁଜ୍ କଲେ ବା ବାଛିଲେ? ଗୋଟେ କର୍ଣ୍ଣର ଟେବୁଲ। କର୍ଣ୍ଣର ଟେବୁଲ ମାନେ ଗୋଟେ କଣରେ ଥିବା ଟେବୁଲଟା ବସିବା ପାଇଁ ବାଛିଲେ। And started skimming through the newspaper. ଆଉ ନ୍ୟୁଜ ପେପର ଗୋଟେ ଥିଲା, ଯାଥିରେ କି କଣ କଲେ ସେ? ଖାଲି ହେଡଲାଇନ ଗୁଡ଼ିକୁ ପଢି ପଢି ଚାଲିଲେ। ହେଲା, ତମେ ଫାର୍ଷ୍ଟ ପାରାଗ୍ରାଫ ବୁଝିପାରିଥିବ। ତ ଦେନ୍ ଦେଖ, ନେକ୍ସଟ ଦେଖିବା। ତ ନେକ୍ସଟ କଣ ଅଛି ଦେଖ। At that moment I noticed. At that moment ମାନେ କଣ? ସେହି ସମୟରେ ହେଲା। ଏଟ୍ that ମୋମେଣ୍ଟର ଅର୍ଥ କଣ? ସେହି ସମୟରେ। ଶୁଣ, ସବୁ ଗୁଡାକ ଅର୍ଥ ଗୁଡିକ ମୁଁ ଲେଖିଦେଇଛି। ତମେ ଫାର୍ଷ୍ଟ ଭିଡିଓ ଗୁଡାକୁ ପଜ କରି ତମେ ଫାର୍ଷ୍ଟ ଅର୍ଥ ଲେଖିଦବ, ବୁଝିପାରିଲ? ହେଲେ ବି ମୁଁ ଏଠି ପଢିଲା ବେଳୁ ତମମାନଙ୍କୁ କହିଦଉଛି ଅର୍ଥ ଗୁଡିକ। ଏଟ୍ that moment ମାନେ କଣ? ସେହି ସମୟରେ, ବୁଝିଲ? ସେହି ସମୟରେ I ନୋଟିସ୍ଡ। ନୋଟିସ୍ଡ ମାନେ, I ନୋଟିସ୍ଡ, I ମାନେ କାହାକୁ ବୁଝଉଛି ଏଠି? ମିଷ୍ଟର ଗୁପ୍ତାଙ୍କୁ ବୁଝଉଛି। I ନୋଟିସ୍ଡ ମାନେ ସେ ନୋଟିସ୍ଡ ର ଅର୍ଥ କଣ? ନୋଟିସ୍ଡ ର ଅର୍ଥ ହଉଛି ଲକ୍ଷ୍ୟ କଲେ, ବୁଝିଲ? ମିଷ୍ଟର ଗୁପ୍ତା କଣ ଲକ୍ଷ୍ୟ କଲେ? A very young girl. Young girl ମାନେ ଯୁବତୀ ଜଣେ ହେଲା। ଲୁକିଂ ଆଟ୍ ମି, ଲୁକିଂ ମାନେ ମତେ ଦେଖୁଥିଲା, ବୁଝିଲ? ଲୁକିଂ ଆଟ୍ ମି ମାନେ ମୋ ଆଡେ ଦେଖୁଥିଲା, ହେଲା। ଦେଖ, ଯେତେବେଳେ ମିଷ୍ଟର ଗୁପ୍ତା ଗୋଟିଏ ଭୋଜନାଳୟକୁ ଗଲେ, ସେଠାରେ ସେ ଆଉ କଣ ଲକ୍ଷ୍ୟ କରିଥିଲେ? ସେ ସମୟରେ ଯେତେବେଳେ ବସିଲେ, ନ୍ୟୁଜ ପେପରକୁ ହେଡଲାଇନ ଗୁଡ଼ିକୁ ପଢି ପଢି ଚାଲିଥିଲେ, ସେ ସମୟରେ ସେ କଣ ଲକ୍ଷ୍ୟ କଲେ? ନୋଟିସ୍ଡ ମାନେ କଣ? ଲକ୍ଷ୍ୟ କରିବା। ନୋଟିସ୍ଡ କଣ ଲକ୍ଷ୍ୟ କଲେ? ଭେରି ୟଙ୍ଗ ଗାର୍ଲ, ଗୋଟିଏ ଯୁବତୀ ତାଙ୍କ ଆଡକୁ ଦେଖୁଛି, ବୁଝିଲ? ସେଇଟା ଦେଖିଲେ। ନେକ୍ସଟ ଆମେ ପଢିବା, Her eyes were large. Her ମାନେ ସେଇ ଯୋଉ ଝିଅର, ହର ମାନେ କଣ? ତାହାର। ମାନେ ସ୍ତ୍ରୀଲିଙ୍ଗ ଥିଲେ ଆମେ ତାକୁ ହେର୍ ବୋଲି ପଢୁଛେ। ହର ଆଇସ୍ ୱେର୍ ହେଲା, ଆଇସ୍ ମାନେ କଣ? ଆଖି ଗୁଡିକ କଣ ଥିଲା? ଲାର୍ଜ ମାନେ, ଲାର୍ଜ ମାନେ କଣ? ବଡ, ବଡ ବଡ ଆଖି ଥିଲା। And they had a sad expression, ବୁଝିଲ? ଆଉ ତାର ଆଖିରେ କଣ ଥିଲା? ଦୁଃଖ ଭରା ମୁଖଭଙ୍ଗୀ ଥିଲା, ମାନେ ତାର ମୁହଁଟା ପୁରା ଦୁଃଖିତ ଭଳିଆ ଦେଖାଯାଉଥିଲା ସେ ଝିଅଟା। ସେ ଯୋଉ ଝିଅଟାକୁ ସେ ଦେଖିଲେ, ୟଙ୍ଗ ଗାର୍ଲଟାକୁ, ସେ ୟଙ୍ଗ ଗାର୍ଲଟା କଣ କରୁଥିଲା? ମିଷ୍ଟର ଗୁପ୍ତାଙ୍କ ଆଡେ ଦେଖୁଥିଲା ଆଉ ତା ଆଖି ଗୁଡିକ କେମିତି ଥିଲା? ବଡ ବଡ ଥିଲା ଆଉ ପୁରା ଦୁଃଖିତ ଭଳିଆ ସେ ଦେଖାଯାଉଥିଲା ତା ମୁହଁ, ବୁଝିପାରିଲ? ନେକ୍ସଟ ପାରାଗ୍ରାଫ ଆମେ ପଢିବା। As she was going out, she asked the cashier in a low voice, "Is that gentleman an Indian?" ଦେଖ, ଏଇଟା ଆମେ ବୁଝିବା। As she was going out, ଯେତେବେଳେ ସିଏ କଣ ଗଲା? ବାହାରକୁ ଗଲା, ମାନେ ସେ ବି ରେଷ୍ଟୁରାଣ୍ଟ ଭିତରେ ଥିଲା କି ନାଇଁ, ବସିଥିଲା, ସେ ଝିଅଟା ବି ବାହାରକୁ ଗଲା, ହେଲା। She asked the cashier. କେସିୟର ଅର୍ଥ କଣ? ଯୋଉମାନେ କ୍ୟାସ୍ କାଉଣ୍ଟରରେ ଥାଆନ୍ତି, ବୁଝିଲ? ଯୋଉମାନେ ପଇସା କଲେକ୍ସନ କରନ୍ତି କି ନାଇଁ ରେଷ୍ଟୁରାଣ୍ଟରେ ଯାହା ବି ଖାଇଲେ, ବୁଝିଲ? ସେମାନଙ୍କଠୁ ପଇସା କଲେକ୍ସନ କରିଥାନ୍ତି, କ୍ୟାସ୍ କାଉଣ୍ଟରରେ ଥାଆନ୍ତି, ହେଲା। ସେ ଝିଅଟା କଣ କଲା? ବାହାରକୁ ଗଲା ବେଳେ ଆସ୍କଡ ମାନେ କଣ? ପଚାରିଲା। କାହାକୁ? କେସିୟରକୁ। କଣ ପଚାରିଲା? In a low voice, very ମାନେ ବହୁତ ଧୀର ସ୍ୱରରେ, ହେଲା। ଧୀର ସ୍ୱରରେ ପଚାରିଲା, "Is that gentleman an Indian?" ମାନେ is that ମାନେ ସେହି ଯୋଉ ଜେଣ୍ଟଲମ୍ୟାନ, ଜେଣ୍ଟଲମ୍ୟାନ ମାନେ କିଏ? ଜେଣ୍ଟଲମ୍ୟାନର ଓଡ଼ିଆ ଅର୍ଥ ହଉଛି ଭଦ୍ରଲୋକ, ବୁଝିଲ? ସେ ଯେହେତୁ ସେ ଝିଅଟା ସେ ଜାଣିନଥିଲା ସେ ଲୋକର ନାଁ କଣ, ମିଷ୍ଟର ଗୁପ୍ତାଙ୍କ ନାଁ ସେ ଜାଣିନଥିଲା, ସେଇଥିପାଇଁ ସେ ପଚାରିଲା କଣ ବୋଲିକି, ସେ ଯୋଉ ଭଦ୍ରଲୋକ ବସିଛନ୍ତି ସେ କଣ ଜଣେ ଇଣ୍ଡିଆନ କି? ବୁଝିପାରିଲ? କଣ ବୋଲି ପଚାରିଲା? Is that gentleman an Indian? ମାନେ କଣ, ସେଇ ଯୋଉ ଭଦ୍ରଲୋକ ଜଣେ ବସିଛନ୍ତି ସେ କଣ ଇଣ୍ଡିଆନ କି? ଇଣ୍ଡିଆନ ମାନେ କଣ, ଭାରତୀୟ କି ବୋଲି ପଚାରିଲା। ତ ନେକ୍ସଟ କଣ ହେଲା ଦେଖ। "I think so," the cashier replied. ଆର ଅର୍ଥ କଣ? I think so ର ଅର୍ଥ କଣ? ମୁଁ ଭାବୁଛି, ହେଲା। ଦ କ୍ୟାସିୟର ରିପ୍ଲାଏଡ, ରିପ୍ଲାଏଡ ର ଅର୍ଥ ହଉଛି ଆମେ ଯଦି କିଛି ବି କ୍ୱେଶ୍ଚନ ପଚାରିଲେ ସେ ଯଦି ଆମକୁ ଆନ୍ସର କହୁଛି, ତାକୁ ଆମେ କଣ ବୋଲି କହିବା? ରିପ୍ଲାଇ ଦେଲା ବୋଲି କହିବା, ବୁଝିଲ? ତ ଯେତେବେଳେ ସେ ଝିଅଟା ସେ କ୍ୟାସିୟରକୁ ପଚାରିଲା, ସେ ଯୋଉ ଭଦ୍ରଲୋକ ଜଣେ ବସିଛନ୍ତି ସେ କଣ ଜଣେ ଇଣ୍ଡିଆନ ବା ଭାରତୀୟ ବୋଲି ପଚାରିଲା ପରେ କ୍ୟାସିୟର କଣ ବୋଲି କହିଲା? ମୁଁ ଭାବୁଛି ସେ ଇଣ୍ଡିଆନ ହେଇଥିବେ, ବୁଝିଲ? I think so ମାନେ କଣ? ମୁଁ ବି ସେୟା ଭାବୁଛି। ନେକ୍ସଟ ଦେଖ। The girl looked at me once more. ହେଲା, ମାନେ ସେ ଯୋଉ ଝିଅଟା ଆଉ ଥରେ looked at me once more. Once more ର ଅର୍ଥ କଣ? ପୁନର୍ବାର ବା ଆଉ ଥରେ, ହେଲା। Looked at me, ଆଉ ଥରେ ମତେ ଦେଖିଲା, ବୁଝିପାରିଲ? ଆଉ ଥରେ ମତେ ଦେଖିଲା ବୋଲି ଏଇଟା କିଏ କହୁଛନ୍ତି ଯେ ମିଷ୍ଟର ଗୁପ୍ତା କହୁଛନ୍ତି, ବୁଝିପାରିଲ? The girl looked at me once more. ଆଉ ଥରେ ସେ ଝିଅଟା କଣ କଲା? ମିଷ୍ଟର ଗୁପ୍ତାଙ୍କୁ ଦେଖିଲା। And went out. Went out ର ଅର୍ଥ କଣ? ବାହାରକୁ ଚାଲିଗଲା, ବୁଝିପାରିଲ? ନେକ୍ସଟ ଆମେ ପାରାଗ୍ରାଫ ପଢିବା। It surprised me. Why? What was the matter? Her interest in me aroused my curiosity in her. ଏଇଟା କଣ ବୁଝୁଛ ଏ ଲାଇନରୁ? ଦେଖ, ସରପ୍ରାଇଜଡ ର ଅର୍ଥ କଣ? ଆଶ୍ଚର୍ଯ୍ୟ କରିବା, ବୁଝିଲ? ଇଟ୍ ସରପ୍ରାଇଜଡ ମି ମାନେ ଏବେ ଦେଖ, ଆମ ବିଷୟରେ କିଏ ବି ଯଦି ଗୋଟେ, ଆମେ ଯାହାକୁ ଜାଣିନଥିବା, କିଏ ବି ଯଦି ଆମକୁ ପଚାରୁଛନ୍ତି ଆମ ବିଷୟରେ, ତ ଆମେ ବି ଆଶ୍ଚର୍ଯ୍ୟ ହବା କି ନାହିଁ? ସେମିତି ଇଟ୍ ସରପ୍ରାଇଜଡ ମି ମାନେ ଏଇଟା ମିଷ୍ଟର ଗୁପ୍ତାଙ୍କୁ ସରପ୍ରାଇଜ କଲା ବା ଆଶ୍ଚର୍ଯ୍ୟ ଲାଗିଲା ତାଙ୍କୁ। Why ମାନେ କଣ ପାଇଁ, what was the matter ବିଷୟ କଣ ବା ଘଟଣା କଣ, କାହିଁକି ସେ ଝିଅଟା ତାଙ୍କ ବିଷୟରେ ପଚାରୁଥିଲା ବୋଲି ସେ ତାଙ୍କୁ କଣ ହେଲା, ଆଶ୍ଚର୍ଯ୍ୟ କଲା। Her interest in me aroused my curiosity in her. ମାନେ ସେ ଯୋଉ ଝିଅର ଇଣ୍ଟରେଷ୍ଟ ଥିଲା ତାଙ୍କ ବିଷୟରେ ଜାଣିବା ପାଇଁ, ମିଷ୍ଟର ଗୁପ୍ତାଙ୍କ ବିଷୟରେ ଜାଣିବା ପାଇଁ, ହେଲା। ଇନ୍ ମି ଆରାଉସ୍ଡ ଅର୍ଥ କଣ? ଆରାଉସ୍ଡ ଅର୍ଥ ହଉଛି କଣ? ଜାଗ୍ରତ କରାଇବା, ହେଲା। ତ ଜାଣିବା ପାଇଁ ଆଉ ଟିକେ ଇଚ୍ଛା ଯୋଉ ଅତିମାତ୍ରାରେ ହୁଏ କି ନାହିଁ, ଏରାଉସ୍ଡ ବୋଲି କହିବା। ଏରାଉସ୍ଡ ମାଇ କ୍ୟୁରିଓସିଟି, ଜିଜ୍ଞାସା ବଢେଇଲା, ବୁଝିଲ? ସେ ବି ଭାବିଲେ କାହିଁକି ସେ ଝିଅଟା ମୋ ବିଷୟରେ ଜାଣିବାକୁ ଚାହିଁଲା ବୋଲିକି ସେ ବି ଭାବିଲେ, ବୁଝିଲ? ତ ନେକ୍ସଟ କଣ ଅଛି ଦେଖ। When I had finished my lunch, when ମାନେ ଯେତେବେଳେ, I had, I ମାନେ କିଏ ଏଠି ବୁଝଉଛନ୍ତି? ମିଷ୍ଟର ଗୁପ୍ତାଙ୍କୁ। ଯେତେବେଳେ ମିଷ୍ଟର ଗୁପ୍ତା ଫିନିଶ୍ଡ, ଫିନିଶ୍ଡ ମାନେ କଣ? ସାରିଲେ, ବୁଝିଲ? ସାରିଲେ ତାଙ୍କ ଲଞ୍ଚକୁ ବା ମଧ୍ୟାହ୍ନ ଭୋଜନକୁ ଯେତେବେଳେ ସେ ସାରିଲେ, I asked the waiter, ହେଲା। ସେ କଣ କଲେ ମିଷ୍ଟର ଗୁପ୍ତା? ଆସ୍କଡ ମାନେ କଣ? ପଚାରିଲେ, ହେଲା। କାହାକୁ ପଚାରିଲ? ୱେଟରକୁ। ୱେଟର ବୋଲି ଆମେ କାହାକୁ କହିବା? ଯେ ଆମେ ଦେଖିଥିବ ରେଷ୍ଟୁରାଣ୍ଟ ମାନେ ହୋଟେଲ ମାନଙ୍କୁ ଗଲେ ଆମକୁ କଣ ଯେ ଖାଇବା ଆଣିକି ଦିଅନ୍ତି, ଆମେ ଯାହା ବି ଅର୍ଡର କରିବା ସେମାନେ ଆଣିକି ଦିଅନ୍ତି କି ନାହିଁ, ତାଙ୍କୁ ଆମେ ୱେଟର ବୋଲି କହୁଛନ୍ତି, ହେଲା। ଦେଖ, ଯେତେବେଳେ ମିଷ୍ଟର ଗୁପ୍ତା ତାଙ୍କର ଲଞ୍ଚଟା ଫିନିଶ କଲେ ବା ସାରିଲେ, ସେତେବେଳେ ସେ ପଚାରିଲେ କାହାକୁ? ୱେଟରକୁ। କଣ ବୋଲି ପଚାରିଲେ? Do you know the girl who was sitting out there? ସେ କଣ ପଚାରିଲେ? ତମେ ଜାଣିଛ କି ସେ ଝିଅକୁ ଯିଏ ସେଠି ବସିଥିଲା? ବୁଝିପାରିଲ? ସିଟିଂ ଆଉଟ୍ there ମାନେ କଣ? ସେଠି ବସିଥିଲା, ବୁଝିଲ? ନୋ ମାନେ କଣ? ଜାଣିଛ, ବୁଝିଲ ନା? Do you know the girl who was sitting out there? ବୁଝିଲ? ସେ ଝିଅକୁ ତମେ ଜାଣିଛ କି ଯିଏ ସେଠି ବସିଥିଲା? ଦେଖ, ନେକ୍ସଟ ପଢିବା। ନେକ୍ସଟରେ ସେ ୱେଟରଟା କଣ କହୁଛି ଦେଖ। ୱେଟର କଣ କହୁଛି? No sir, I notice she has lunch here on Saturday. ମାନେ କଣ ଏଠି ବୁଝୁଛ? ନୋ ସାର୍ ମାନେ ସେ ୱେଟରଟା କଣ କହିଲା? ନାହିଁ ସାର୍, I notice. ସେ ନୋଟିସ୍ ମାନେ କଣ? I notice ଏବେ କିଏ କହୁଛି ଯେ ସେ ଯୋଉ ୱେଟରଟା କହୁଛି, ବୁଝିଲ? ଯିଏକି ଖାଇବା ପରସନ୍ତି, ବୁଝିଲ? ନାହିଁ ସାର୍, I noticed, ହେଲା, ସେ ଲକ୍ଷ୍ୟ କରିଛି କ'ଣ? ସେ ଯୋଉ ଝିଅ, she has lunch here on Saturday. On Saturday ମାନେ ଶନିବାର ଦିନ ହିଁ ସେ କ'ଣ କରେ? ଏଠାରେ ଲଞ୍ଚ କରେ। She comes on pay day only. ଦେଖ, she comes ମାନେ ସେ ଆସେ କେବେ? On pay days only. Pay days ମାନେ କ'ଣ ଏଠି ବୁଝଉଛି? ଯୋଉମାନଙ୍କର ପେମେଣ୍ଟ ଦିଆଯାଏ, ବୁଝିଲ? ପେମେଣ୍ଟ ଦିଆ ମାନେ ଯୋଉମାନେ ଯୋଉଦିନ ଆମର ପେମେଣ୍ଟ ଗୁଡାକ ମିଳେ, ତାକୁ ଆମକୁ ପେ ଡେ ବୋଲି କୁହାହଉଛି। ବୁଝିପାରିଲେ ଏଠି? She comes on pay day only. Pay day ମାନେ ଯୋଉମାନେ ସେମାନଙ୍କର ଯୋଉ ଅଛି ପେମେଣ୍ଟ ମିଳୁଥିବ, ହେଲା, ୱେଟର ଯିଏ ବି ସେଠି କାମ କରୁଛନ୍ତି, ତାକୁ ପେମେଣ୍ଟ ମିଳେ କି ନାହିଁ? ହେଲା, ସେ ପେମେଣ୍ଟ ମିଳିବା ଦିନ ଗୁଡାକରେ ହିଁ ସେ ଝିଅଟା ଆସେ। ଆଉ ସେଦିନ କୋଉ ଦିନ ଥାଏ? ସାଟରଡେ, ବୁଝିଲ? ଶନିବାର ଦିନ ଥାଏ। Perhaps she does not earn much. Perhaps ମାନେ କ'ଣ? ବୋଧହୁଏ। She does not earn much. Earn ମାନେ ରୋଜଗାର କରିବା, much ମାନେ ବହୁତ, ହେଲା, ବା ବେଶୀ। Perhaps ବୋଧହୁଏ ସେ ବେଶୀ ରୋଜଗାର କରେ ନାହିଁ। Does not ଲାଗିଲା ମାନେ କ'ଣ? ସେ ବେଶୀ କରେ ନାହିଁ। Does not ର ଅର୍ଥ କ'ଣ? କରେ ନାହିଁ। କ'ଣ? Earn much ମାନେ ଅଧିକ ରୋଜଗାର କରେନି ବୋଲି ସେ କହିଲା, ବୋଧହୁଏ କହିକି କହିଛି। ଦେଖ, ୱେଟରଟା କ'ଣ କହିଲା? No sir, I notice she has lunch on Saturday. She comes on pay day only. Perhaps she does not earn much. ମାନେ ଏଠୁ କ'ଣ ବୁଝିଲ? ନା ସାର୍, ମୁଁ ତ ତାକୁ ଜାଣିନି, କିନ୍ତୁ ମୁଁ ନୋଟିସ୍ କରିଛି କ'ଣ, ସେ ଝିଅଟା ଓନ୍ଲି ଶନିବାର ଦିନ ଆସେ, ଯୋଉଦିନ କି ପେ ଡେ ଥାଏ, ହେଲା। ଆଉ ସେ ବୋଧହୁଏ ବେଶୀ ଇନକମ୍ ବା ରୋଜଗାର କରେ ନାହିଁ, କାହିଁକିନା ସେ ଓନ୍ଲି ପେ ଡେରେ ହିଁ ଆସେ, ବୁଝିଲ? ନେକ୍ସଟ ଦେଖ, I was moved by what he said. ବୁଝିଲ? I was, ଏଠି ଏବେ କିଏ କହୁଛନ୍ତି? ମିଷ୍ଟର ଗୁପ୍ତା କହୁଛନ୍ତି। I was moved by what he said. ବୁଝିପାରିଲ? ମାନେ କ'ଣ, ସେ ତାଙ୍କ କଥା ଶୁଣିଲେ। ତ ଦେନ୍ ନେକ୍ସଟ କ'ଣ ହେଲା ଦେଖ। ଦ କ୍ୟୁରିଓସିଟି, ହେଲା, କ୍ୟୁରିଓସିଟି ମାନେ ଆଗରୁ ମୁଁ କହିଛି କ'ଣ? ଜିଜ୍ଞାସା। The curiosity I felt about the girl persisted ମାନେ କ'ଣ ବୁଝୁଛ? କ୍ୟୁରିଓସିଟି, ଜିଜ୍ଞାସା ବଢେଇଲା କ'ଣ? I felt ମାନେ କ'ଣ? ଅନୁଭବ କରିବା, ବୁଝିଲ? ଫେଲ୍ଟର ଅର୍ଥ କ'ଣ? ଅନୁଭବ କଲି। I ମାନେ ଏଠି କାହାକୁ ବୁଝଉଛି? ମିଷ୍ଟର ଗୁପ୍ତା, ହେଲା। ସେ ମିଷ୍ଟର ଗୁପ୍ତା କ'ଣ ଅନୁଭବ କଲେ? ହେଲା, about the girl persisted. Persisted ମାନେ କ'ଣ ଯେ କଣ୍ଟିନ୍ୟୁ ଯୋଉ ରହିବା, କଣ୍ଟିନ୍ୟୁ ରହିବାକୁ persisted ବୋଲି କହିବା। ମାନେ ସେ ବାରମ୍ବାର ଭାବିବାକୁ ଲାଗିଲେ କି ସେ ଝିଅଟା କଣ ପାଇଁ ତାଙ୍କ ବିଷୟରେ ପଚାରୁଥିଲା, ବୁଝିଲ? Persisted ମାନେ କ'ଣ? କଣ୍ଟିନ୍ୟୁଅସଲି ବା କଣ୍ଟିନ୍ୟୁ କିଛି କାମ କରିବା, ହେଲା। ତ ଏଠି କ'ଣ ସେ ଭାବୁଥିଲେ ନା, ଆଶ୍ଚର୍ଯ୍ୟ କରିଥିଲା ତାଙ୍କୁ ସେ ଝିଅଟା କାହିଁକି ତାଙ୍କ ବିଷୟରେ ପଚାରୁଥିଲା ବୋଲି, ହେଲା। ସେ ଯେତେବେଳେ ସେ ଯୋଉ ୱେଟରଟାକୁ ପଚାରିଲେ, ତା କଥା ହିସାବରେ ଭାବିକି ସେ ଆଉ ଟିକେ ତାଙ୍କ ସେ ଯୋଉ ଝିଅ ବିଷୟରେ, ଯିଏ ପଳେଇଲା ବାହାରକୁ ଏବେ ତାଙ୍କୁ ଦେଖୁଥିଲା, ସେ ଝିଅ ବିଷୟରେ ଆଉ ଟିକେ ଭାବିବାରେ ଲାଗିଲେ ବା ଜିଜ୍ଞାସା ପ୍ରକାଶ କଲେ, ସେ ଝିଅ କାହିଁକି ମତେ ଦେଖୁଥିଲା। ତ ଦେଖ, ନେକ୍ସଟ କ'ଣ ଅଛି? Why had she enquired about me? Enquired ର ଅର୍ଥ କ'ଣ? ଅନୁସନ୍ଧାନ କରିବା। ସେ ଆହୁରି ଭାବୁଥିଲେ କାହିଁକି ସେ ଝିଅ ମୋ ବିଷୟରେ ଅନୁସନ୍ଧାନ କରୁଥିଲା ବା ପଚାରୁଥିଲା, ବୁଝିପାରିଲ? Why ମାନେ କଣ ପାଇଁ ବା କାହିଁକି। କାହିଁକି ସେ ଝିଅ, ସି ମାନେ କାହାକୁ ବୁଝାଉଛି? ସେ ଝିଅକୁ। କାହିଁକି ସେ ଝିଅ ମୋ ବିଷୟରେ, about me ମାନେ ମୋ ବିଷୟରେ, ହେଲା। About ମାନେ କଣ? ବିଷୟରେ। ମୋ ବିଷୟରେ କାହିଁକି ଏନକ୍ୱାରି କରୁଥିଲା, ବୁଝିଲ, ବା ପଚାରୁଥିଲା ବୋଲି ସେ ଆଉ ଟିକେ ବସିକି ଭାବୁଥିଲେ। ନେକ୍ସଟ କଣ ଅଛି ଦେଖ। Who was the mysterious girl? ହେଲା, କିଏ ସେ ମିଷ୍ଟରିୟସ୍ ଚାଇଲ୍ଡ? ଗର୍ଲ ମାନେ, ସରି, ଚାଇଲ୍ଡ ମାନେ ଏଠି କାହାକୁ ବୁଝାଉଛି? ସେ ଯୋଉ ଝିଅକୁ ବୁଝାଉଛି। ମିଷ୍ଟରିୟସ୍, ମିଷ୍ଟରିୟସ୍ ର ଅର୍ଥ କଣ? ମିଷ୍ଟରିୟସ୍ ର ଅର୍ଥ ହଉଛି ରହସ୍ୟମୟ, ହେଲା। ସେ ରହସ୍ୟମୟ ଝିଅ କିଏ ବୋଲି ସେ ଭାବୁଥିଲେ। Who was the mysterious child? ମିଷ୍ଟରିୟସ୍ ର ଅର୍ଥ କଣ ଯେ ରହସ୍ୟମୟ। ସେ ଯୋଉ ଝିଅ ବା ଚାଇଲ୍ଡଟା କିଏ ବୋଲିକି ସେ ଭାବୁଥିଲେ। ନେକ୍ସଟ କଣ ଅଛି ଦେଖ। I kept thinking of her poverty stricken and, sorry, sad anxious figure. ମାନେ ଏଠି କଣ ବୁଝୁଛ ଦେଖ। I kept, kept ର ଅର୍ଥ କଣ? ରଖିଲା, ବୁଝିଲ? I kept thinking of her poverty stricken ମାନେ କଣ? ଆର ଅର୍ଥ କଣ? Poverty stricken ର ଅର୍ଥ କଣ? ଦାରିଦ୍ର୍ୟତା, ହେଲା। Sad anxious figure, ହେଲା। Sad anxious figure ମାନେ ଏ ଯୋଉ ମାନେ ଏଠି ଫିଗର ଅର୍ଥ କଣ ବୁଝୁଛି? ଫେସ୍ କୁ ବୁଝୁଛି, ବୁଝିଲ ନା?
ସେ ଯୋଉ ତାର ଦୁଃଖ ଭରା ମୁହଁକୁ ଦେଖିକି, ହେଲା। ଆଉ ପଭର୍ଟି ଷ୍ଟ୍ରାଇକେନ୍ ମିନ୍ସ କଣ? ପଭର୍ଟି ଷ୍ଟ୍ରାଇକେନ୍ ମିନ୍ସ ହଉଛି ଦାରିଦ୍ର୍ୟତା ଭରା, ହେଲା। ମାନେ ଗରିବ ବହୁତ ଥିଲା। ଦାରିଦ୍ର୍ୟତା ମାନେ କଣ? ଗରିବ ବହୁତ ଦେଖାଯାଉଥିଲା। ଆଉ ତାର ଦୁଃଖ ଭରା ମୁହଁ ବିଷୟରେ ସେ ଭାବିବାକୁ ଲାଗିଲେ, ବୁଝିଲ? I kept thinking. ଥିଙ୍କିଂର ଅର୍ଥ କଣ? ଭାବିବା, ବୁଝିଲ? ସେ ଯୋଉ ମିଷ୍ଟର ଗୁପ୍ତା ଆହୁରି ସେ ଯୋଉ ଝିଅ ବିଷୟରେ କଣ ବୋଲି ଭାବୁଥିଲେ? ସେ ବହୁତ ଦରିଦ୍ର ହେଲା ବା ଦାରିଦ୍ର୍ୟତା ଭରା ମାନେ କଣ ବୁଝୁଛ? ବହୁତ ଗରିବ ଆଉ ଏତେ ଦୁଃଖ ଫେସରେ ହେଲା। ଫିଗରର ଅର୍ଥ ଏଠି କଣ ବୁଝଉଛି? ଫେସକୁ, ହେଲା। ଆଂସିୟସ୍ ମାନେ କଣ ଏଠି ଦେଖ। ଆଂସିୟସ୍ ହଉଛି ମାନେ ଚିନ୍ତିତ, ବହୁତ ଚିନ୍ତିତ ବି ଥିଲା ତା ମୁହଁ ଦେଖିବା ପାଇଁ, ହେଲା। ଏତିକି ଯୋଉ ସେ ଦେଖିଲେ, ତା ବିଷୟରେ ହିଁ ଭାବୁଥିଲେ କି ସେ ଏତେ ଦୁଃଖରେ କାହିଁକି ଅଛି ବୋଲି। ତ ନେକ୍ସଟ ସେ ଆଉ କଣ ଦେଖିଲେ, ଭାବିଲେ ଦେଖ। Could I help her in any way? ମାନେ ହେଲ୍ପ ମାନେ କଣ? ସାହାଯ୍ୟ କରିବା। ଇନ୍ ଏନି we, କୌଣସି ବି ପ୍ରକାରରେ, ହେଲା। ସେ କଣ ଭାବିଲେ? Could I help her in any way? ମୁଁ କୌଣସି ପ୍ରକାରରେ ତାକୁ ହେଲ୍ପ କରିପାରିଥାନ୍ତି କି ବୋଲି ଭାବିଲେ। ତ ନେକ୍ସଟ କଣ ଅଛି ଦେଖ। ଦ ୱିକ୍ ପାଷ୍ଟ। ୱିକ୍ର ଅର୍ଥ ଏଠି କଣ ବୁଝାଉଛି? ସପ୍ତାହକୁ ବୁଝାଉଛି। ପାଷ୍ଟ ଅର୍ଥ କଣ? ପଳେଇଲା, ହେଲା। ଦ ୱିକ୍ ପାଷ୍ଟର ଅର୍ଥ କଣ? ଗୋଟିଏ ସପ୍ତାହ ପଳେଇଲା, ବୁଝିଲ? Saturday came again. ଆଉ ଥରେ ଦେଖ, ଶନିବାର ଆସିଲା। ସାଟରଡେ ମାନେ କଣ? ଶନିବାର। ଆଉ ଥରେ ମାନେ ସେ ଯୋଉ ୱିକରେ ଯୋଉ ଖାଉଥିଲେ, ସାଟରଡେରେ ଖାଉଥିଲେ, ସେ ୱିକଟା ପୁରା ପଳେଇଲା, ହେଲା, past. Then Saturday came again ମାନେ ସାଟରଡେ କେମ୍ ଏଗେନ୍ ମିନ୍ସ କଣ? ଆଉ ଥରେ ଶନିବାର ଆସିଲା। କେମ୍ ଏଗେନ୍ ମାନେ କଣ? ଆସିଲା। କେମ୍ ମାନେ ଆସିଲା, ଏଗେନ୍ ମାନେ କଣ? ପୁନର୍ବାର, ଆଉ ଥରେ, ହେଲା। ଶନିବାର ଆଉ ଥରେ ଆସିଲା। I went to the same restaurant, ହେଲା। I ମାନେ ଏଠି କାହାକୁ ବୁଝଉଛି? ମିଷ୍ଟର ଗୁପ୍ତାଙ୍କୁ। ମିଷ୍ଟର ଗୁପ୍ତା ଗଲେ, ୱେଣ୍ଟ ଟୁ ହେଲା, ଗଲେ। ୱେଣ୍ଟ ମାନେ କଣ? ଗଲେ। କୋଉଠିକୁ? ସେମ୍ ରେଷ୍ଟୁରାଣ୍ଟ। ଯୋଉ ରେଷ୍ଟୁରାଣ୍ଟକୁ ଆଗରୁ ଯାଇଥିଲେ, ସେ ଯୋଉ ନିରାମିଷ ଭୋଜନାଳୟକୁ, ସେଠିକୁ ଆଉଥରେ ଗଲେ। ଏଜ୍ I entered, ହେଲା, ଯେତେବେଳେ ଏଣ୍ଟର୍ଡ ଅର୍ଥ ହୁଏ ପ୍ରବେଶ କରିବା, ବୁଝିଲ? ଯେତେବେଳେ ସେ ପ୍ରବେଶ କଲେ, I saw her sitting at the same table as before. I saw ମାନେ ସେ ଦେଖିଲେ କି? ମିଷ୍ଟର ଗୁପ୍ତା ଦେଖିଲେ, ହର୍ ସେ ଝିଅ କଣ କରିଛି? ବସିଛି। ସିଟିଂ ର ଅର୍ଥ ହଉଛି ବସିବା, ହେଲା। ବସିଛି କୋଉଠି? ଏଟ୍ the same table. ସେ ଆଗରୁ ଯୋଉ ଟେବୁଲରେ ବସିକି ତାଙ୍କୁ ଦେଖୁଥିଲା କି ନାଇଁ ମିଷ୍ଟର ଗୁପ୍ତାଙ୍କୁ, ସେ ଝିଅଟା ଆଉଥରେ ସେ ସେମ୍ ଟେବୁଲରେ ବସିଛି ପୂର୍ବ ଭଳି, ହେଲା। ଏଜ୍ ବିଫୋର ମାନେ ପୂର୍ବ ଭଳି ସେ ସେମ୍ ଟେବୁଲରେ ବସିଛି ବୋଲି କିଏ ଦେଖିଲେ? ମିଷ୍ଟର ଗୁପ୍ତା ଦେଖିଲେ। She was eating. ସେ କଣ କରୁଥିଲା? ସେ ଝିଅ ବସିକି ସେ ଟେବୁଲରେ ବସିକି କଣ କରୁଥିଲା? ଇଟିଂ ମାନେ ଖାଉଥିଲା, ହେଲା। I went up to her ମାନେ କଣ? I ଏଠି କାହାକୁ ବୁଝଉଛି? ମିଷ୍ଟର ଗୁପ୍ତାକୁ। Mister Gupta went up. Went up ମାନେ କଣ? ଗଲେ। କୋଉଠି ଗଲେ? ଟୁ ହର୍ ମାନେ ସେ ଯୋଉ ଝିଅ ଯୋଉ ଖାଉଥିଲା ବସିକି, ତା ପାଖକୁ ଗଲେ। And took the chair opposite hers, ହେଲା। ଆଉ ଯୋଉ ତାର ଟୁକ୍ ମାନେ ନେଲେ ଅପୋଜିଟରେ, ହେଲା। ମନେକର ଝିଅଟା ଏଠି ଖାଉଥିଲା ମାନେ ତାର ଅପୋଜିଟ ସାଇଡରେ ବସିଲେ ସିଏ, ହେଲା। ଗୋଟେ ଚେୟାର ନେଇ। ଏଇଟା ମନେକର ଟେବୁଲ ଗୋଟେ ଅଛି, ମାନେ କଣ ଏଠି ସେ ଝିଅଟା ମନେକର ବସିଛି, ତାର ଅପୋଜିଟ ମାନେ ବିପରୀତ ପାର୍ଶ୍ୱରେ ବସିଲେ କିଏ? ମିଷ୍ଟର ଗୁପ୍ତା, ହେଲା। ଦେନ୍ ନେକ୍ସଟ ଦେଖ କଣ ଅଛି। I wished her a good afternoon. Wished ମାନେ କଣ? ଏଇ ଯୋଉ ୱିଶ କରିବା ମାନେ ଶୁଭେଚ୍ଛା ଜଣେଇବା। ଗୁଡ ମର୍ଣ୍ଣିଂ, ଗୁଡ ଆଫ୍ଟରନୁନ, ଆମେ ଯୋଉ ଏମିତି ଶୁଭେଚ୍ଛା ଜଣାଉଛେ କି ନାଇଁ କାହାକୁ ଦେଖିଲେ, ସାଙ୍ଗମାନଙ୍କୁ ଦେଖିଲେ ବା ଯାହାକୁ ବି ଦେଖିଲେ, ତ ସେମିତି ଆମେ ବା ସେ ଯୋଉ ମିଷ୍ଟର ଗୁପ୍ତା କଣ କଲେ? ୱିଶ କଲେ କାହାକୁ? ସେ ଝିଅକୁ। ହର୍ କଣ କହିଲେ? ଗୁଡ ଆଫ୍ଟରନୁନ ବୋଲି କହିଲେ। And then by making one brief remark after another ମାନେ କଣ ବୁଝୁଛ? Then by making one brief remark ମାନେ କଣ ବୁଝୁଛ? ତାପରେ ସେ କଣ କରିବାକୁ ଲାଗିଲେ? ବ୍ରିଫ ରିମାର୍କ ମାନେ ଛୋଟ ଛୋଟ କଥା ପଚାରିଲେ ଏମିତି, ବୁଝିପାରିଲ? ବ୍ରିଫ ରିମାର୍କ ମାନେ ଛୋଟ ଛୋଟ କଥା ଯୋଉ ଚାଲିବା, ହେଲା। ବ୍ରିଫ ରିମାର୍କ ଆଫ୍ଟର ଆନଦର, ହେଲା, ଗୋଟେ ପରେ ଗୋଟେ। ଆଫ୍ଟର ଆନଦର ମାନେ ଗୋଟିଏ ପରେ ଗୋଟିଏ କଥା ତାଙ୍କର ଏମିତି ଚାଲିଲା। କାହିଁକିନା ସେ କଣ କଲେ? ଯାଇକି ସେ ଝିଅର ଅପୋଜିଟ ସାଇଡରେ ବସିଲେ। ତାପରେ ସେ ତାଙ୍କୁ କଣ ଗୁଡ ଆଫ୍ଟରନୁନ ବୋଲି ଜଣେଇଲେ। ତାପରେ ସେ କଣ କଲେ? ଛୋଟ ଛୋଟ କଥା ଗୁଡିକ ତାଙ୍କର ଷ୍ଟାର୍ଟ କରିବା ମାନେ ପଚାରିବା ପାଇଁ ଷ୍ଟାର୍ଟ କଲେ। I was able to start a conversation ମାନେ କଣ? ଏବଲ ମାନେ କଣ ବୁଝୁଛ? ସକ୍ଷମ। ଏଠି କଣ ବୁଝୁଛି? I ମାନେ କାହାକୁ ବୁଝୁଛି ଯେ? ମିଷ୍ଟର ଗୁପ୍ତାଙ୍କୁ ବୁଝାଉଛି। I ମାନେ ମିଷ୍ଟର ଗୁପ୍ତା ସକ୍ଷମ ହେଲେ କଣ? ଷ୍ଟାର୍ଟ ଅ କନଭରସେସନ। କନଭରସେସନ ମାନେ କଥାବାର୍ତ୍ତା, ବୁଝିଲ? ଷ୍ଟାର୍ଟ ମାନେ ଆରମ୍ଭ କରିବା। ସେ ମିଷ୍ଟର ଗୁପ୍ତା ସକ୍ଷମ ହେଲେ ସେ ଝିଅ ସହିତ କଥାବାର୍ତ୍ତା ହେଇପାରିବାରେ, ହେଲା। ତ ନେକ୍ସଟ ଦେଖ, ଏଟ୍ ଲାଷ୍ଟ ହେଲା ପରିଶେଷରେ। ଏଟ୍ ଲାଷ୍ଟ ମାନେ କ'ଣ? ସବୁଠୁ ଲାଷ୍ଟରେ ବା ପରିଶେଷରେ। ସି ଆସ୍କଡ, ସେ ଝିଅଟା ପଚାରିଲା। ଆସ୍କଡ ମାନେ କ'ଣ ଯେ ଆଗରୁ କହିଥିଲି ମୁଁ, ପଚାରିଲା, ହେଲା। ପଚାରିଲା, କ'ଣ ପଚାରିଲା? "Are you an Indian?" ବୋଲି ପଚାରିଲା। ମାନେ କ'ଣ? ତମେ ଜଣେ ଭାରତୀୟ କି? ବୁଝିଲ? ସେ ଝିଅଟା କ'ଣ ପଚାରିଲା? She asked, "Are you an Indian?" ତମେ କ'ଣ ଜଣେ ଭାରତୀୟ କି ବୋଲି ପଚାରିଲା। ନେକ୍ସଟ କ'ଣ କହିଲା ଦେଖ, "My brother is in India." Brother ମାନେ କ'ଣ? ଭାଇ। ମୋ ଭାଇ ଇଣ୍ଡିଆରେ ଅଛି, ମାନେ ଭାରତରେ ଅଛି ବୋଲି କହିଲା। He is a soldier. Soldier ମାନେ କ'ଣ? ସୋଲଜର ମାନେ ସୈନିକ, ବୁଝିଲ? ସେ ଝିଅଟା କ'ଣ କହିଲା ଯେ ସେ ତାଙ୍କୁ ପଚାରିଲା ମିଷ୍ଟର ଗୁପ୍ତାଙ୍କୁ, ତମେ କ'ଣ ଜଣେ ଇଣ୍ଡିଆନ କି, ଭାରତୀୟ କି? ମୋ ଭାଇ ବି କୋଉଠି ଅଛି? ଭାରତରେ ଅଛି, ଆଉ ସେ ଦେଶର କ'ଣ ସୈନିକ ବୋଲି କହିଲା ବା ସୋଲଜର ବୋଲି କହିଲା। We have not had a letter from him for a long time. ମାନେ କ'ଣ? ଆମେ ଯୋଉ ଲେଟର ମାନେ କ'ଣ ଯେ ଚିଠି, ହେଲା। ଫ୍ରମ୍ ହିମ୍ ମାନେ ତାଠାରୁ ବହୁତ ଲଙ୍ଗ ସମୟ ହେଲା। ଲଙ୍ଗ ଟାଇମ୍ ମାନେ କ'ଣ? ବହୁତ ସମୟରୁ ଆମେ କିଛି ତାଠୁ ଚିଠି ପାଇନୁ। We have not ହେଲା, ଆମେ ସେ ଯୋଉ ତା ଭାଇ ପାଖରୁ, ହେଲା, ସେ ଝିଅଟା କ'ଣ କହିଲା? ଆମେ ମୋ ଭାଇ ପାଖରୁ କିଛି ବି ବହୁତ ଦିନ ହେଲାଣି କିଛି ବି ଚିଠି ପାଇନି ବୋଲି କହିଲା, ବୁଝିଲ? My mother is very worried. My mother, ମଦରର ଅର୍ଥ କ'ଣ? ମା, ହେଲା। ମୋ ମା କ'ଣ ଭେରି ୱରିଡ୍। ୱରିଡ୍ର ଅର୍ଥ କ'ଣ? ଚିନ୍ତିତ, ହେଲା। ମୋ ମା ବହୁତ ଚିନ୍ତିତ ଅଛନ୍ତି ଏଥିପାଇଁ, କାହିଁକି ନା ତାଙ୍କ ଭାଇ କ'ଣ କଲା, ସେ ଯୋଉ ଝିଅର ଭାଇଟା ବହୁତ ଦିନ ହେଲା କିଛି ଚିଠି ଲେଖିନି ସେମାନଙ୍କ ପାଖକୁ, ସେ ମା ଝିଅଙ୍କ ପାଖକୁ। ସେଇଥିପାଇଁ ସେମାନେ କ'ଣ ଅଛନ୍ତି ବହୁତ, ବା ତା ମାଟା ବହୁତ ୱରିଡ୍ ଅଛନ୍ତି, ହେଲା। ୱରିଡ୍, ଭେରି ୱରିଡ୍ ମାନେ ଚିନ୍ତିତ ଅଛନ୍ତି, ବୁଝିଲ? ନେକ୍ସଟ କ'ଣ ଅଛି ଦେଖ, She is afraid something has happened to him. ମାନେ ସି is afraid, afraid ର ଅର୍ଥ କ'ଣ? ଡରିଲେ, ହେଲା, ଡରୁଛନ୍ତି, ବୁଝିଲ? ମାନେ ସି is afraid ହେଲା, ସେ ତାଙ୍କ ମା କ'ଣ କଲେ? ଡରୁଛନ୍ତି। Something has happened to him. Something ମାନେ କିଛି ଗୋଟେ, ହ୍ୟାପେଣ୍ଡ ମାନେ ହେଇଯାଇଛି କି ତାଙ୍କ ଭାଇ, ତାଙ୍କ ପୁଅକୁ, ବୁଝିଲ? ହ୍ୟାପେଣ୍ଡ ଟୁ ହିମ୍ ବୋଲି ସେ ଝିଅଟା କହୁଛି। ସେ ଯୋଉ ତାର ଭାଇକୁ, ହେଲା, ସେ ଯୋଉ ଝିଅର ଭାଇକୁ କିଛି ଗୋଟେ ହେଇଯାଇଛି ବୋଲି ତାର ମା ଭାବିକି ଡରୁଛନ୍ତି ବୋଲି ସେ ଝିଅଟା କାହାକୁ କହିଲା? ମିଷ୍ଟର ଗୁପ୍ତାଙ୍କୁ କହିଲା। କାହିଁକି ନା ତାଙ୍କ ଭାଇଙ୍କଠୁ କିଛି ବି ସେ ବହୁତ ଦିନ ହେଲା ଲେଟର ବା ଚିଠି ପାଇନଥିଲେ, ସେଥିପାଇଁ ସେମାନେ ଅବଭିୟସଲି ଭାବୁଥିଲେ କିଛି ଗୋଟେ ହେଇଯାଇନି ତ ବୋଲି ଭାବୁଥିଲେ। ଆମେ ବି ଭାବିବା କି ନାହିଁ? ଯଦି କାହା ବିଷୟରେ କିଛି ବି ଇନଫର୍ମେସନ ବହୁତ ଦିନ ହେଲା ପାଇବାନି, ତାହେଲେ ଆମେ କଣ କରିବା? ଆମେ ବି ଡରିକି ଭାବିବା କିଛି ଗୋଟେ ହେଇଯାଇନି ତ ବୋଲି ଭାବିବା କି ନାହିଁ? ଦେଖ, ନେକ୍ସଟ କଣ ଅଛି? I learned that her only guardian was her brother. ହେଲା, ଏଇଟା ବୁଝୁଛ? ଲର୍ନ ର ଅର୍ଥ କଣ? LEARNED, learn ମାନେ କଣ? ଜାଣିଲେ, ହେଲା। I learned that her only guardian was her brother. ମାନେ I learn ମାନେ ଏଠି କିଏ ବୁଝୁଛନ୍ତି? ମିଷ୍ଟର ଗୁପ୍ତା ଜାଣିଲେ। କଣ ଜାଣିଲେ? That her only guardian, guardian ମାନେ ଆମକୁ ଯିଏ ମାନେ ଆମର ଗାର୍ଡିଆନ ଥାନ୍ତି କି ନାହିଁ? ଗାର୍ଡିଆନ ର ଅର୍ଥ କଣ? ଅଭିଭାବକ, ବୁଝିଲ? କିଏ ବି ଆମକୁ ଯିଏ ଦେଖାରେଖା କରନ୍ତି ଆମର, ତାଙ୍କୁ ଆମେ ଗାର୍ଡିଆନ ବୋଲି କହୁଛେ। ପିତା ମାତା ହୁଅନ୍ତୁ କି କିଛି ଭାଇ, ବଡ ଭାଇ ହୁଅନ୍ତୁ, ବଡ ଭଉଣୀ, ଯିଏ ବି ଗାର୍ଡିଆନ ବୋଲି କୁହନ୍ତି କି ନାହିଁ? ଯିଏ ଆମକୁ ଦେଖାରେଖା କରିବେ, ବୁଝିଲ? ଆମର କଥା ସବୁ ବୁଝିବେ, ତାଙ୍କୁ ଆମେ ଗାର୍ଡିଆନ ବୋଲି କହୁଛେ। ସେ ଯୋଉ ମିଷ୍ଟର ଗୁପ୍ତା କଣ ଜାଣିଲେ ଯେ ସେ ଯୋଉ ଝିଅର ଓନ୍ଲି ଗାର୍ଡିଆନ ମାନେ କେବଳ ଗାର୍ଡିଆନ ହଉଛି କିଏ? ତାର ଭାଇ, ବୁଝିଲ? Her brother. She lived with her old widowed mother, Mrs. Bethy. She lived ମାନେ ଲିଭ୍ଡ ଅର୍ଥ କଣ? ବାସ କରିବା, ହେଲା। ସେ ଝିଅଟା କାହା ସହିତ ରହୁଛି, ବାସ କରୁଛି? ୱିଥ୍ ହର ଓଲ୍ଡ, ଓଲ୍ଡ ମାନେ ବୃଦ୍ଧା, ହେଲା, ବୃଦ୍ଧ ବା ବୃଦ୍ଧା, ବୃଦ୍ଧ ୱିଡୋଡ, ୱିଡୋଡ ର ଅର୍ଥ କଣ? ବିଧବା। ୱିଡୋଡ ର ଅର୍ଥ କଣ? ବିଧବା ମା ସହିତ, ହେଲା। ତାଙ୍କ ମା ବୃଦ୍ଧା ହେଇଯାଇଥିଲେ, ତାଙ୍କ ସହିତ ଆଉ କଣ ହେଇଥିଲା ତା ସହିତ? ଆହୁରି ସେ କଣ ଥିଲେ? ବିଧବା ଥିଲେ ତାଙ୍କ ମା। ତାଙ୍କ ନାଁ କଣ ଥିଲା ତାଙ୍କ ମାଙ୍କର? ମିସେସ୍ ବେଥି, ହେଲା। ମାନେ ଏଠି କିଏ କହୁଛନ୍ତି ଯେ ମିଷ୍ଟର ଗୁପ୍ତା ଜାଣିବାକୁ ପାଇଲେ ସେ ଯୋଉ ଝିଅର ଗାର୍ଡିଆନ କିଏ? ତା ଭାଇ। ଆଉ ଏବେ ସେ ତା ମାଙ୍କ ସହିତ ରହୁଛି। ତାଙ୍କ ମା ବୃଦ୍ଧା ଥିଲେ ଆଉ ବିଧବା ମା ଥିଲେ। ତାଙ୍କ ନାଁ କଣ ଥିଲା? ତାଙ୍କ ମାଙ୍କ ନାଁ ହଉଛି ମିସେସ୍ ବେଥି। ହେଲା, ଏଇଟା ମନେ ରଖିବ ସମସ୍ତେ। ସେ ଯୋଉ ଝିଅଟାର ନାଁ, ସରି, ଝିଅର ମାଙ୍କ ନାଁ କଣ ଥିଲା? ମିସେସ୍ ବେଥି। ନେକ୍ସଟ ଦେଖ, I understand how she felt. ହେଲା, ସେ I understood ମାନେ କିଏ କହୁଛନ୍ତି? ମିଷ୍ଟର ଗୁପ୍ତା ଅଣ୍ଡରଷ୍ଟୁଡ। ଅଣ୍ଡରଷ୍ଟୁଡ ମାନେ କଣ? ଜାଣିଲେ। ହେଲା, ହାଉ ସି ଫେଲ୍ଟ। ହେଲା, ହାଉ ସି ଫେଲ୍ଟ ମାନେ ସେ କେତେ ଦୁଃଖରେ ଥିବ ସେ ସେଟା ଜାଣିବାକୁ ପାଇଲେ। ଫେଲ୍ଟର ଅର୍ଥ କଣ? ଅନୁଭବ କଲା। ଅନୁଭବ କିଏ କଲେ? ମିଷ୍ଟର ଗୁପ୍ତା ଅନୁଭବ କରିକି ଜାଣିପାରିଲେ ଯେ ହାଉ ସି ଫେଲ୍ଟ ମାନେ ସେ କେତେ ଦୁଃଖରେ ଥିବ ବୋଲି ବା ସେ କେମିତି ଅନୁଭବ କରୁଥିବ ବୋଲିକି ମିଷ୍ଟର ଗୁପ୍ତା ଜାଣିଲେ। ହେଲା, ନେକ୍ସଟ ଦେଖ, I think she wanted me to see her mother. I think, Mister Gupta ଭାବିଲେ। ହେଲା, ଥିଙ୍କ ମାନେ ସେ ଭାବୁଛନ୍ତି, ବୁଝିଲ? ମିଷ୍ଟର ଗୁପ୍ତା କଣ ଭାବିଲେ? She wanted me to see her mother ମାନେ ସି ୱାଣ୍ଟେଡ, ୱାଣ୍ଟେଡ ର ଅର୍ଥ କଣ? ଚାହୁଁଛି, ହେଲା, ବା ଚାହିଁବା। ସେ ଝିଅଟା କଣ ଚାହୁଁଛି ଯେ ତା ମାଙ୍କ ସହ ମୁଁ ଯାଇକି ଦେଖା କରେ ବୋଲି ସେ ଚାହୁଁଛି। ସି ହର ମଦର ମାନେ ମୁଁ ଯାଇକି ବା ମିଷ୍ଟର ଗୁପ୍ତା ଯାଇକି ସେ ଯୋଉ ଝିଅର ମାଙ୍କ ସହିତ ଦେଖା କରନ୍ତୁ ବୋଲିକି ସେ ଝିଅ ଚାହୁଁଛି। ସି ୱାଣ୍ଟେଡ, ସେ ଝିଅ ଚାହୁଁଛି ବୋଲିକି କିଏ ଭାବିଲେ? ମିଷ୍ଟର ଗୁପ୍ତା ଭାବିଲେ। ହେଲା, ବଟ୍ କିନ୍ତୁ she did not have the courage to ask me. ହେଲା, did not ହେଲା, ତାର ସେତିକି ସାହସ ନଥିଲା। କରେଜର ଅର୍ଥ କଣ? ସାହସ। ହେଲା, did not have the courage ମାନେ ତାର ସେତିକି ସାହସ ନଥିଲା ଟୁ ଆସ୍କ ମି, ପଚାରିବା ପାଇଁ। ହେଲା, ଆସ୍କ ମାନେ କଣ? ପଚାରିବା ପାଇଁ। To ask me to accompany her home. Accompany ମାନେ ସାଙ୍ଗରେ ଯିବା ପାଇଁ। ହେଲା, ହର ହୋମ୍ ମାନେ, ହୋମ୍ ମାନେ କଣ? ଘର। ତା ଘରକୁ ସାଙ୍ଗରେ ଆସ ବୋଲିକି ଯିବା ପାଇଁ, କହିବା ପାଇଁ ସେ ଝିଅର ସାହସ ନଥିଲା ବୋଲିକି ସେ ଭାବିଲେ। କିଏ ଭାବୁଥିଲେ? ମିଷ୍ଟର ଗୁପ୍ତା। ହେଲା, ମିଷ୍ଟର ଗୁପ୍ତା ଜାଣିପାରିଲେ ତାଙ୍କ ଭାଇ କିଏ ଜଣେ ଇଣ୍ଡିଆରେ ସୋଲଜର ଅଛି। ହେଲା, କିନ୍ତୁ ସେ କିଛି ଲେଟର ଦେଇନି, ଯେହେତୁ ଚିଠି ଦେଇନି ସେଥିପାଇଁ ତାଙ୍କ ମା ବହୁତ ଚିନ୍ତିତ ଅଛନ୍ତି। ସେଥିପାଇଁ ସେ ଝିଅଟା କଣ ଚାହୁଁଛି? ତାଙ୍କ ମାଙ୍କ ସହିତ ମିଷ୍ଟର ଗୁପ୍ତାଙ୍କୁ ନେଇକି ଦେଖା କରିବା ପାଇଁ। କାହିଁକି ନା ମିଷ୍ଟର ଗୁପ୍ତା ବି ଜଣେ ଇଣ୍ଡିଆନ, ଭାରତୀୟ, ମାନେ ଭାରତରୁ ଯାଇଛନ୍ତି ମିଷ୍ଟର ଗୁପ୍ତା। ତ ତାଙ୍କ ମାଙ୍କ ସହିତ ସେ ଝିଅଟା ମିଶିବା ପାଇଁ, ମିଶେଇବା ପାଇଁ ସେ ଯୋଉ ମିଷ୍ଟର ଗୁପ୍ତାଙ୍କୁ ଚାହୁଁଥିଲା, କିନ୍ତୁ ତାର ସେତିକି ସାହସ ନଥିଲା ଯେ ତାଙ୍କୁ କହିବା ପାଇଁ କି ଆସ ଆମ ଘରକୁ ଯିବା ମୋ ମାଙ୍କ ସହିତ ମିଶିବା ପାଇଁ। ହେଲା, ନେକ୍ସଟ ଆମେ ପଢିବା we finished our lunch. Finished ଅର୍ଥ ଆଗରୁ ମୁଁ କହିଛି କଣ? ସାରିବା, ହେଲା, ଶେଷ କରିଦେବା। କଣ ଶେଷ କଲେ? ତାଙ୍କର ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନକୁ ଖତମ କରିଦେଲେ ବା ଶେଷ କଲେ। ଆଣ୍ଡ ଗଟ୍ ଅପ୍ ଟୁଗେଦର। ହେଲା, ଗଟ୍ ଅପ୍ ଟୁଗେଦର ମାନେ ସାଙ୍ଗରେ ଉଠିବା। ହେଲା, ଗଟ୍ ଅପ୍ ଟୁଗେଦର ମାନେ କଣ? ସାଙ୍ଗରେ ଉଠିଲେ। ହେଲା, we finished our lunch, ତାଙ୍କେ ଲଞ୍ଚ ଗୋଟେ ସହିତ ଫିନିଶ କଲେ ଆଉ ଗଟ୍ ଅପ୍ ଟୁଗେଦର ମାନେ ସାଙ୍ଗରେ ଉଠିଲେ ସେଠୁ, ସେ ଟେବଲରୁ। ସେ ନେକ୍ସଟ ଦେଖ, as we walked I asked her. As we walked ମାନେ କଣ? ଚାଲିଲା ବେଳେ। ହେଲା, as we walked ମାନେ ଆମେ ଯେତେବେଳେ ଚାଲୁଥିଲେ, ମିଶିକି ଯୋଉ ଚାଲୁଥିଲେ ଉଠିଲା ପରେ, I asked her ମାନେ I ମାନେ କଣ ଏଠି ବୁଝୁଛି? ମିଷ୍ଟର ଗୁପ୍ତା ପଚାରିଲେ କାହାକୁ? ସେ ଝିଅକୁ। Her ମାନେ ସେ ଝିଅକୁ ପଚାରିଲେ, May I know your name? May I, may means କଣ? ଜାଣିପାରେ। ହେଲା, ମୁଁ ଜାଣିପାରେ କି? I ମାନେ କଣ? ମିଷ୍ଟର ଗୁପ୍ତା ଜାଣିପାରେ କି? ହେଲା, କଣ your name, ସେ ଝିଅକୁ ସେ ପଚାରିଲେ, May I know your name, ମୁଁ ତମ ନାଁ ଜାଣିପାରେ କି ବୋଲି କାହାକୁ ପଚାରିଲେ ଯେ ସେ ଝିଅକୁ ପଚାରିଲେ। ତ ସେ ଝିଅ କଣ କହିଲା? My name is Maggie. ଏବେ ତମମାନେ ଜାଣିପାରିଲ ମ୍ୟାଗି କିଏ? ମୁଁ ଫାର୍ଷ୍ଟରେ କ୍ୟାରେକ୍ଟର ଜାଗାରୁ ତମମାନଙ୍କୁ କହିଦେଇଥିଲି ନା କିଏ କିଏ କ୍ୟାରେକ୍ଟର ଅଛନ୍ତି। ମିଷ୍ଟର ଗୁପ୍ତା ଯିଏକି ଷ୍ଟୋରିଟାକୁ ନାରେଟ୍ କରୁଛନ୍ତି। ଆମେ ତା ଭିତରେ ଆଉ କଣ ଜାଣିବାକୁ ପାଇଲେ? ଆଉ ଗୋଟେ ନାଁ ଜାଣିବାକୁ ପାଇଲେ, ମ୍ୟାଗି। ହେଲା, ମ୍ୟାଗି କିଏ? ସେ ଯୋଉ ଝିଅ, ହେଲା, ଯୋଉ ଝିଅ ବିଷୟରେ ଏବେ ଯାଏ ଆମେ ପଢୁଛେ, ତାଙ୍କ ମାଙ୍କ ଦେହ ଖରାପ ଅଛି ଆଉ ତାଙ୍କ ଭାଇ ଯାଇକି ଇଣ୍ଡିଆରେ ଆମର ସୋଲଜର ଅଛନ୍ତି ବା ସୈନିକ ଅଛନ୍ତି। ସେ ଝିଅର ନାଁ କଣ ଥିଲା? ଅଛି ମ୍ୟାଗି। ବୁଝିଲ? ନେକ୍ସଟ ଦେଖ, we chatted pleasantly. Chatted ର ଅର୍ଥ କଣ? କଥା ହେବା, ହେଲା, ବା କଥା ହେଲେ। We chatted ମାନେ ଆମେ କଥା ହେଲୁ, ପ୍ଲିଜେଣ୍ଟଲି, ପ୍ଲିଜେଣ୍ଟ ମାନେ ବହୁତ ଭଲ ଭାବେ, ହେଲା, ପ୍ଲିଜେଣ୍ଟଲି ମାନେ ବହୁତ ଖୁସିରେ, ବୁଝିପାରିଲ? ଖୁସିରେ ଭଲ ଭାବେ ସେମାନେ କଣ ହେଲେ? କଥା ହେଲେ। ଆଣ୍ଡ ସୁନ୍ ମାନେ, ସୁନ୍ ମାନେ ବହୁତ ଜଲ୍ଦି, ହେଲା, Soon reached a bus stand. Reached ଅର୍ଥ କ'ଣ? ପହଞ୍ଚିଲେ। ଜଲ୍ଦି ପହଞ୍ଚିଲେ କୋଉଠି? ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ହେଲା, ଯୋଉଠି ବସ୍ ଗୁଡାକ ରୁହେ ତାକୁ ଆମେ ବସ୍ ଷ୍ଟାଣ୍ଡ ବୋଲି କହୁଛୁ। ହେଲା, ସେମାନେ କଥା ହେଲେ ବହୁତ ଖୁସିରେ। ତାପରେ ସେମାନେ କଥା ହେଇ ଏମିତି ପହଞ୍ଚିଗଲେ କୋଉଠି? ବସ୍ ଷ୍ଟାଣ୍ଡରେ। This gave me the opportunity of asking her where she worked. ବୁଝିଲ? This gave me, gave ମାନେ କ'ଣ? ଦେଲା। ହେଲା, କ'ଣ ଦେଲା? ଅପରଚ୍ୟୁନିଟି। ଅପରଚ୍ୟୁନିଟିର ଅର୍ଥ ହଉଛି ସୁଯୋଗ ଦେଲା। ହେଲା, କ'ଣ ସୁଯୋଗ ଦେଲା? Of asking her where she worked. ହେଲା, ସେ କେଉଁଠାରେ କାମ କରେ। ୱାର୍କର ଅର୍ଥ କ'ଣ? କାମ କରିବା। ହେଲା, ହ୍ୱେର୍ ମାନେ କେଉଁଠାରେ। ହେଲା, ମାନେ ମିଷ୍ଟର ଗୁପ୍ତାଙ୍କୁ ଗୋଟେ ସୁଯୋଗ ମିଳିଲା ତାକୁ ପଚାରିବା ପାଇଁ କି ସେ ଝିଅଟା କୋଉଠି କାମ କରୁଛି ବୋଲି ପଚାରିଲେ ସେ ଝିଅକୁ। ବୁଝିଲ? ତମେ କୋଉଠି କାମ କରୁଛ ବୋଲି ସେ ଝିଅକୁ ପଚାରିଲେ। ହେଲା, ବା ପଚାରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିଗଲା। ନେକ୍ସଟ ଦେଖ, Do you usually go this way? ହେଲା, I asked. I asked ମାନେ ମିଷ୍ଟର ଗୁପ୍ତା ପଚାରିଲେ। କଣ ପଚାରିଲେ? Do you usually go this way? Usually ଅର୍ଥ ହଉଛି ପ୍ରତିଦିନ। ହେଲା, ତମେ କଣ ସବୁଦିନ ଏଇ ରାସ୍ତାରେ ଯାଅ କି ବୋଲି ପଚାରିଲେ। ବୁଝିଲ? ଦେନ୍ ଦେଖ, No, she answered. ସେ ଝିଅଟା କଣ କହିଲା? ଆନ୍ସର କଣ କହିଲା ବା ରିପ୍ଲାଏ କଣ ଦେଲା? ତାଙ୍କ କ୍ୱେଶ୍ଚିନ୍ର ଆନ୍ସର କଣ କଲା? ନୋ, ନାହିଁ କହିଲା। I usually take the village bridge. ହେଲା, ସେ କଣ କହିଲା? ମୁଁ ସବୁବେଳେ ଗୋଟିଏ ଭିଲେଜ ବ୍ରିଜ ଦେଇକି ଆସେ ବୋଲି କହିଲା। ହେଲା, ବ୍ରିଜ ମାନେ ତ ସବୁ ଜାଣିଥିବ, ବ୍ରିଜ ଥାଏ କି ନାହିଁ ଏମିତି ଗାଁ ତାଙ୍କର ଏପଟେ ଥିବ, ବ୍ରିଜ ଡେଇଁକି ଆସେ କି ନାହିଁ ଏପଟ ଆଡେ, ହେଲା, ରେଷ୍ଟୁରାଣ୍ଟକୁ ଆସେ। ବୁଝିଲ? ସବୁବେଳେ କୋଉ ଦେଇକି ଆସୁଛି? ସେ ଯୋଉ ବ୍ରିଜ ଦେଇକି ଆସେ। ହେଲା, It is being repaired at that moment. ହେଲା, it is being repaired at the moment. Is being repaired ଅର୍ଥ କ'ଣ? ମରାମତି ଚାଲିଛି। ହେଲା, being repaired ର ଅର୍ଥ କ'ଣ? ମରାମତି ଚାଲିଛି। ହେଲା, କୋଉଟା? ସେ ଯୋଉ ବ୍ରିଜଟା, at the moment. ହେଲା, ଦେନ୍ ଦେଖ ନେକ୍ସଟ କ'ଣ? Soon we approached their neighborhood. Approached ଅର୍ଥ ହଉଛି କ'ଣ? ପହଞ୍ଚିଲେ। ହେଲା, soon we approached. Approached ଅର୍ଥ କ'ଣ? ପହଞ୍ଚିଲେ। ହେଲା, କୋଉଠି ପହଞ୍ଚିଗଲେ ସେମାନେ? Soon ମାନେ ଜଲ୍ଦି ସେମାନେ କୋଉଠି ପହଞ୍ଚିଲେ? Their neighborhood. ସେ ଯୋଉ ଝିଅର ନେବରହୁଡ ମାନେ କ'ଣ? ପଡୋଶୀ। ହେଲା, ପଡୋଶୀ ପାଖାପାଖି, ମାନେ ତାଙ୍କ ଘର ପାଖାପାଖି ଯୋଉ ପଡୋଶୀ ମାନେ ଥିବେ, ସେ ଘର ପାଖାପାଖି ବି ସେମାନେ ପହଞ୍ଚି ଗଲେଣି। ହେଲା, we had reached, reached ମାନେ ପହଞ୍ଚିଲେ, a narrow doorway. ହେଲା, ସେମାନେ ଗୋଟେ narrow ମାନେ କ'ଣ? ଅଣଓସାରିଆ। ହେଲା, ବେଶୀ ଓସାର ନଥିବ, ବୁଝିଲ ନା? ତାକୁ ଆମେ narrow ବୋଲି କହୁଛେ। ବହୁତ ସରୁ ରାସ୍ତା ଥିବ। ହେଲା, ବହୁତ ସରୁ ରାସ୍ତା ପାଖରେ ଆସିକି ସେମାନେ ପହଞ୍ଚିଗଲେ। ହେଲା, ସେ ଯୋଉ narrow doorway ମାନେ କ'ଣ? ଏଇ ଯୋଉ ସରୁ ରାସ୍ତା ବା ଅଣଓସାରିଆ ରାସ୍ତା ପାଖରେ ଆସିକି ପହଞ୍ଚିଗଲେ। Maggie took a thin latch key out of her pocket. ହେଲା, ଏଇଟା ଦେଖ, ମ୍ୟାଗି କଣ କଲା? Maggie took a thin latch key. ହେଲା, latch key ମାନେ କଣ ଯେ ତାଲା ଚାବି। ହେଲା, ତାଲା ଚାବିକୁ ଆମେ latch key ବୋଲି କହୁଛେ। ହେଲା, Maggie took a thin, ବହୁତ ପତଲା, ସେ କଣ କଲା? ତାଲା ଚାବିଟାକୁ ବାହାର କଲା। ଆଉଟ୍ ଅଫ ହର ପକେଟ। କୋଉଠୁ ବାହାର କଲା? ପକେଟରୁ ବାହାର କଲା। ଆଉଟ୍ ଅଫ ହର ମାନେ କଣ ଯେ ଆଉଟ୍ ଅଫ ମାନେ ବାହାର କରିବା। କୋଉଠୁ? ପକେଟରୁ ବାହାର କଲା। କଣ ବାହାର କଲା? ଗୋଟିଏ ପତଳା ତାଲା ଚାବିଟାକୁ ସେ ବାହାର କଲା। And opened the door. Opened ମାନେ ଓପେନ କରିବା ମାନେ କଣ? ଖୋଲିଲା, ତାଙ୍କ କବାଟକୁ ଖୋଲିଲା ସେ ଘରର। She entered ମାନେ ସେ ପ୍ରବେଶ କଲା। And said, "Please come in." ସେ ଫାର୍ଷ୍ଟରେ କଣ କଲା? ସେ ଝିଅଟା, ତା ନାଁ କଣ ଯେ ମ୍ୟାଗି, ସେ ପ୍ରବେଶ କଲା ମ୍ୟାଗି। ତାପରେ ସେ ଯୋଉ ମିଷ୍ଟର ଗୁପ୍ତା ଥିଲେ ତାଙ୍କୁ କହିଲା। ସେଡ୍ ମାନେ କଣ? କହିଲା। କଣ କହିଲା? "Please come in", ଭିତରକୁ ଆସନ୍ତୁ ବୋଲି ସେ ଯୋଉ କିଏ କହିଲା? ମ୍ୟାଗି କହିଲା। ତ ଦେଖ, ନେକ୍ସଟ ଆମେ ପଢିବା। Together we descended the stairs to the kitchen. ମାନେ କଣ ବୁଝୁଛ? ଟୁଗେଦର, ଟୁଗେଦର ଅର୍ଥ କଣ? ମିଶିକି। ହେଲା, ଦି ଜଣ ଯାକ ମିଶିକି କଣ କଲେ? We descended the stairs. ହେଲା, descended ମାନେ କଣ ଯେ ଆର ଅର୍ଥ ମନେ ରଖିବ ଓହ୍ଲାଇବା। ହେଲା, the stairs, stairs ମାନେ ସିଡି ଗୁଡ଼ିକ, to the kitchen. ହେଲା, କିଚେନକୁ ଯିବା ପାଇଁ ସେମାନେ କଣ କଲେ? ମିଶିକି ଓହ୍ଲେଇ ଆସିଲେ ସିଡିରୁ। ମଦର ସେଡ୍, ହେଲା, Maggie from the doorway. ବୁଝିଲ? ସେ ଡୋରୱେ ପାଖରୁ ମ୍ୟାଗି କଣ କରୁଛି? ମା କହିକି ଡାକିଲା। ଆଉ କଣ କହିଲା ତାଙ୍କ ମାଙ୍କୁ? An Indian gentleman has come to see you. ମାନେ କଣ ବୁଝୁଛ? An Indian gentleman, ଜଣେ ଭଦ୍ର ଭାରତୀୟ, ଭଦ୍ର ଲୋକ ଜଣେ ଭାରତୀୟ ଯିଏ, ସେ କଣ କଲେ? ତମକୁ ଦେଖିବା ପାଇଁ ଆସିଛନ୍ତି। ଟୁ ସି you, C ମାନେ ଦେଖିବା ପାଇଁ ହେଲା। ତମକୁ ଦେଖିବା ପାଇଁ ଆସିଛନ୍ତି କିଏ? ଜଣେ ଭଦ୍ର ଭାରତୀୟ ଜଣେ ଆସିଛନ୍ତି ବୋଲି କହିଲା ସେ ଝିଅ। ନେକ୍ସଟ ଦେଖ, Where is he? ହେଲା, the old woman asked eagerly. ମାନେ କଣ ଦେଖ, Where is he? କେଉଁଠାରେ ସେ ବୋଲି ପଚାରିଲା। ମାନେ ଏଗରଲି ମାନେ କଣ ବୁଝୁଛ ଏଠି? ବ୍ୟଗ୍ର ଭାବରେ ହେଲା। ଆମେ ବହୁତ ଖୁସି ହେଇକି ବା ଆମେ ବହୁତ ଏକ୍ସାଇଟମେଣ୍ଟରେ ପଚାରନ୍ତି କି ନାଇଁ? ଆମେ ଯେହେତୁ ସେ ଯୋଉ ଓଲ୍ଡ ଓମେନ୍ ହେଲା, ଯିଏକି ମିସେସ୍ ବେଥି, ତାଙ୍କ ପୁଅ ଯେହେତୁ ଆମର ଇଣ୍ଡିଆରେ ବା ଭାରତରେ ସୋଲଜର ଅଛି, ତ ତାଙ୍କ ପୁଅ ବିଷୟରେ ବା ପୁଅ ଯୋଉ କଣ୍ଟ୍ରିରେ ଇଣ୍ଡିଆରେ କାମ କରୁଛି, ସେ ଦେଶରୁ ଜଣେ ଆସିଛନ୍ତି ତାଙ୍କ ଘରକୁ ସେ। ଆଉ ସେମାନେ କଣ, ସେ ତାଙ୍କ ପୁଅଙ୍କର ବି ଲେଟର ପାଇନାହାନ୍ତି ବହୁତ ଦିନ ହେଲା। ତ ଗୋଟେ ଜଣ ଆସିଛନ୍ତି, କିଏ ଜଣେ ଇଣ୍ଡିଆରୁ ଆସିଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେ କଣ କଲେ? ବହୁତ ବ୍ୟଗ୍ର ଭାବରେ ଆସ୍କଡ ମାନେ କଣ? ପଚାରିଲେ ହେଲା, କୋଉଠି ଅଛନ୍ତି ସେ ବୋଲି। ବୁଝିଲ? Where is, କେଉଁଠାରେ ସେ ବୋଲି ପଚାରିଲେ। ୱିଥ୍ ଏ ସ୍ମାଇଲ୍ ହେଲା, ସ୍ମାଇଲ୍ ମାନେ ଏମିତି ମୁରୁକି ହସିବା ହେଲା। With a smile I stepped into the kitchen behind Maggie. ଏଇଟା କଣ ବୁଝୁଛ? ୱିଥ୍ ଏ ସ୍ମାଇଲ୍ ମାନେ ସେ ଯୋଉ କିଏ, I step ମାନେ ଏଇ ମିଷ୍ଟର ଗୁପ୍ତା ସ୍ମାଇଲ୍ ସହିତ ହେଲା, ଟିକେ ମୁରୁକି ହସ ସହିତ ଷ୍ଟେପ୍ଡ ଇଣ୍ଟୁ ହେଲା। ଷ୍ଟେପ୍ଡ ଇଣ୍ଟୁ ର ଅର୍ଥ ହଉଛି ଭିତରକୁ ପଶିଲେ ହେଲା। ଷ୍ଟେପ୍ଡ ଇଣ୍ଟୁ ର ଅର୍ଥ କଣ? ଭିତରକୁ ପଶିଲେ। କେଉଁ ଭିତରକୁ? କିଚେନ ଭିତରକୁ ହେଲା। ବିହାଇଣ୍ଡ ମ୍ୟାଗି, ମ୍ୟାଗି ପଛରେ ସେ ଠିଆ ହେଲେ ହେଲା, ଭିତରକୁ ପଶିଲେ। ମାନେ ମ୍ୟାଗି ଫାର୍ଷ୍ଟ ଗଲା, ତାପରେ ସେ ଧୀରେ ଧୀରେ ସ୍ମାଇଲ ଦେଇକି ଭିତରକୁ ଗଲେ, କିଚେନ ଭିତରକୁ। କିଏ ଗଲେ? ମିଷ୍ଟର ଗୁପ୍ତା। ନେକ୍ସଟ ଦେଖ, She introduced us. ହେଲା, ଇଣ୍ଟ୍ରୋଡ୍ୟୁସ୍ଡ, ଇଣ୍ଟ୍ରୋଡ୍ୟୁସ୍ଡ ମାନେ କଣ ବୁଝୁଛ? ମାନେ ପରିଚିତ କରାଇବା ହେଲା। ଇଣ୍ଟ୍ରୋଡ୍ୟୁସ୍ଡ, ପରିଚିତ କରାଇଲା ତାଙ୍କ ମାଙ୍କ ସହିତ। କିଏ ଜଣେ ଭାରତୀୟ, ଭାରତରୁ ଆସିଛନ୍ତି ଜଣେ ଭଦ୍ରଲୋକ, ତାଙ୍କ ନାଁ ହଉଛି ମିଷ୍ଟର ଗୁପ୍ତା। ଆଉ ତାଙ୍କ ମାଙ୍କୁ ବି ଇଣ୍ଟ୍ରୋଡ୍ୟୁସ କରାଇଲା କି ଇଏ ମୋ ମା ବୋଲି ହେଲା। ସେ ଇଣ୍ଟ୍ରୋଡ୍ୟୁସ ଅସ୍ ମାନେ ଆମ ମାନଙ୍କୁ ସିଏ କଣ କଲା? ପରିଚିତ କରାଇଲା ଦୁଇ ଜଣଙ୍କୁ। ନେକ୍ସଟ ଦେଖ, How do you do? How do you do ର ଅର୍ଥ କଣ? ଆପଣ କିପରି ଅଛନ୍ତି ହେଲା ବୋଲି କହିଲେ। I said, କିଏ କହିଲେ ଏବେ? ମିଷ୍ଟର ଗୁପ୍ତା କହିଲେ। କଣ କହିଲେ? And held out my hand. ହେଲା, କେମିତି ଅଛନ୍ତି? ଆଉ ସେ କଣ କଲେ? ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ ମାନେ କଣ? ହ୍ୟାଣ୍ଡସେକ୍ ପାଇଁ ଆଗକୁ ବଢେଇଲେ ସେ। ବୁଝିଲ? ଦେଖ, ଏଠି କଣ ବୁଝିଲ ଏଇ ଲାଇନରେ? ସି ଇଣ୍ଟ୍ରୋଡ୍ୟୁସ୍ଡ ଅସ୍ ମାନେ ସେ ଝିଅଟା ତାଙ୍କ ମାଙ୍କୁ ଇଣ୍ଟ୍ରୋଡ୍ୟୁସ କରିଲା କି ଇଏ ଆସିଛନ୍ତି ଜଣେ ଭାରତରୁ ଜଣେ ଭଦ୍ରଲୋକ, ତାଙ୍କ ନାଁ ହଉଛି କଣ? ମିଷ୍ଟର ଗୁପ୍ତା। ତାପରେ ସେ କଣ ପଚାରିଲେ? How do you do? ହେଲା, କିଏ ପଚାରିଲେ? ମିଷ୍ଟର ଗୁପ୍ତା କହିଲେ ଆପଣ କିପରି ଅଛନ୍ତି ବୋଲି। ହାଉ do you do ର ଅର୍ଥ ହଉଛି କଣ? ଆପଣ କିପରି ଅଛନ୍ତି, ବୁଝିଲ? And held out my hand. Held out my hand ର ଅର୍ଥ ହଉଛି, ଆମେ ଦେଖ କାହାକୁ ମିଶିଲା ବେଳେ ହ୍ୟାଣ୍ଡସେକ୍ ପାଇଁ ହାତ ଆଗକୁ କରୁଛୁ କି ନାହିଁ, ତାକୁ ଆମେ କଣ ବୋଲି କହୁଛେ? ହେଲ୍ଡ ଆଉଟ୍ ମାଇ ହ୍ୟାଣ୍ଡ ବୋଲି କହିଲେ। ମାନେ ସେ କଣ କୁହାହଉଛି ଏଠି? ସେ ତାଙ୍କୁ ପଚାରିଲେ ତାଙ୍କ ମାଙ୍କୁ ଆପଣ କିପରି ଅଛନ୍ତି, ଆଉ ସେ ହ୍ୟାଣ୍ଡସେକ୍ ପାଇଁ ହାତ ଆଗକୁ ବଢେଇଲେ ହେଲା। ନେକ୍ସଟ ଦେଖ, ଏକ୍ସକ୍ୟୁଜ ମି। ଏକ୍ସକ୍ୟୁଜ ମି ର ଅର୍ଥ କହୁଛି କଣ? କ୍ଷମା କରିବେ। My hands are covered with flour. ଏଟା କିଏ କହୁଛନ୍ତି ଯେ? ମିଷ୍ଟର ମିସେସ୍ ବେଥି କହୁଛନ୍ତି, ମାନେ ସେ ଯୋଉ ମ୍ୟାଗିଙ୍କ ମା କହୁଛନ୍ତି। ଏକ୍ସକ୍ୟୁଜ ମି, କ୍ଷମା କରିବେ, ମୋ ହାତ ଗୁଡିକ କଭର ହେଇଛି କୋଉଥିରେ? ଫ୍ଲୋର ମାନେ ହଉଛି ମଇଦା ହେଲା। ସେ କଣ କହିଲେ? ମଇଦାରେ ମୋ ହାତ ଗୁଡିକ ପୁରା କଭର ହେଇଯାଇଛି, ମାନେ ସେ ମଇଦା ସେତେବେଳେ ଦଳୁଥିବେ କଣ ଚକଟୁଥିବେ, ସେଥିପାଇଁ ମତେ କ୍ଷମା କରିବେ, ମୋ ହାତ ଗୁଡିକ ମଇଦାରେ ପୁରା ଭର୍ତ୍ତି ହେଇଯାଇଛି କହିଲେ। ଦେଖ next, I am making cakes, କାହିଁକି ନା ମୁଁ କେକ୍ ବନଉଛି ହେଲା। କେକ୍ ଯୋଉ ଆମେ ଗୋଟେ ଖାଉଛେ କି ନାହିଁ, ସେଇଟା କୋଉଥିରେ ତିଆରି ହେଇଥାଏ? ମଇଦାରେ ତିଆରି ହେଇଥାଏ କି ନାହିଁ? ସେ କେକ୍ ବନଉଥିଲେ, ସେଥିପାଇଁ ତାଙ୍କ ହାତ ଗୁଡିକ କୋଉଥିରେ କଭର ହେଇଯାଇଥିଲା ଯେ? ମଇଦାରେ କଭର ହେଇଯାଇଥିଲା। ହେଲା, କିଏ ଆସିବେ କିଣିବା ପାଇଁ? ପିପୁଲ will କମ୍, ଆସିବେ। କଣ କିଣିବା ପାଇଁ ଆସୁଛନ୍ତି? କେକ୍ ଗୁଡାକ, ସେଥିପାଇଁ ସେ ବନଉଛନ୍ତି ହେଲା।
People will come to buy them this evening. Evening ମାନେ ସନ୍ଧ୍ୟାରେ ଆସିବେ। ପିପୁଲ ଗୁଡ଼ିକ ବା ଲୋକମାନେ କଣ ପାଇଁ ଆସିବେ? କିଣିବା ପାଇଁ। କଣ କିଣିବେ? କେକ୍ ଗୁଡାକ କିଣିବା ପାଇଁ ଆସିବେ। ସେଥିପାଇଁ ସେ କଣ କରୁଛନ୍ତି? କେକ୍ ଗୁଡାକ ବନାଉଛନ୍ତି। ନେକ୍ସଟ ଦେଖ, "This is the way we make our living." ମାନେ କଣ? This is the way ମାନେ ଏଇଭଳି ଭାବେ ହେଲା। ଏଇଭଳି ଭାବେ କଣ କରନ୍ତି? We make our living. We make our living ର ଅର୍ଥ ହଉଛି ଏଇଭଳି ଭାବେ ଆମେ ଘର ଚଳଉଛୁ। We make our living, ଆମେ ଘର ଚଳଉଛୁ ଏଇଭଳି ଭାବେ, ମାନେ କେକ୍ ବିକ୍ରି କରିକି ସେମାନେ ବଞ୍ଚୁଥିଲେ। Lots of trouble. Lots of trouble ର ଅର୍ଥ କଣ? ବହୁତ କଷ୍ଟରେ। କାହିଁକିନା କେକ୍ ବିକିକି ବହୁତ ଟଙ୍କା ସେମାନେ ଇନକମ୍ କରିପାରୁନଥିବେ, ରୋଜଗାର କରିପାରୁନଥିବେ। ସେଥିପାଇଁ ସେମାନେ ବହୁତ କଷ୍ଟରେ ଚଳୁଥିଲେ, ହେଲା, ତାଙ୍କ ଘର ଚଳଉଥିଲେ। ନେକ୍ସଟ ଦେଖ, ସାଟରଡେ ନାଇଟ୍ ମାନେ ଶନିବାର ଦିନ ରାତିରେ is a time of festivity ହେଲା। ଫେଷ୍ଟିଭିଟିର ଅର୍ଥ ହଉଛି ପର୍ବପର୍ବାଣୀ ଯୋଉଦିନ ପାଳନ କରାଯାଏ, ହେଲା। ଶନିବାର ଦିନ ରାତିରେ ସେ ଏରିଆରେ କଣ କରାଯାଏ? ପର୍ବପର୍ବାଣୀ ଗୁଡ଼ିକ ପାଳନ କରାଯାଏ, ବୁଝିପାରିଲ? ଇନ୍ ପୁଅର ନେବରହୁଡ୍ସ ହେଲା, ସେ ଯୋଉ ଗରିବ ମାନଙ୍କର ପଡୋଶୀ ଯୋଉ ଅଛନ୍ତି କି ନାଇଁ, ସେଠି ପ୍ରାୟ କଣ ପର୍ବପର୍ବାଣୀ ଗୁଡ଼ିକ ପାଳନ କରାଯାଏ। କୋଉ ଦିନ? ଶନିବାର ଦିନ ରାତିରେ। All kinds of things are sold ମାନେ ସବୁ ପ୍ରକାରର, ଅଲ୍ କାଇଣ୍ଡସ୍ ମାନେ କଣ? ସବୁ ପ୍ରକାରର, ଥିଙ୍ଗସ୍ ମାନେ ଜିନିଷ ଗୁଡ଼ିକ, ସୋଲ୍ଡ ମାନେ ବିକ୍ରି କରାଯାଏ ସେଦିନ, ହେଲା। ଅନ୍ this night ହେଲା, ସେଦିନ ରାତିରେ କଣ କରାଯାଏ? ସବୁ ପ୍ରକାର ଜିନିଷ ବିକ୍ରି ହୁଏ। ଦ ଷ୍ଟ୍ରିଟ୍ସ ଆର୍, ଷ୍ଟ୍ରିଟ୍ସ ମାନେ ସାହିଟା, ହେଲା, ସେ ରାସ୍ତା ଗୁଡ଼ିକ ବା ସାହି ଗୁଡ଼ିକ, ଆର୍ ମୋର୍ କ୍ରାଉଡେଡ, ବହୁତ ଜନଗହଳି ରୁହେ ସେଦିନ, ଦେନ୍ ଅଦର ଡେ ମାନେ, ଦେନ୍ ଅଦର ଡେ ମାନେ ଅନ୍ୟ ଦିନ ମାନଙ୍କ ଅପେକ୍ଷା ସେ ଯୋଉ ଶନିବାର ଦିନ ରାତିରେ ବହୁତ ଜନଗହଳି ରୁହେ, ହେଲା ବୋଲି କହିଲେ ସେ। କିଏ? ମ୍ୟାଗିଙ୍କ ମା କହିଲେ। This is the day when they are able to spend a little from their weekly wages. Wages ମାନେ ପାରିଶ୍ରମିକ, ବୁଝିଲ? ମାନେ this is the day, ଏଇ ଦିନ ହିଁ ସେମାନେ ଟିକେ ଅଧିକ ସ୍ପେଣ୍ଡ ମାନେ ଖର୍ଚ୍ଚ କରିପାରୁଛନ୍ତି, ହେଲା, ଖର୍ଚ୍ଚ କରିବାରେ ସମର୍ଥ ହଉଛନ୍ତି, ହେଲା। ୱିକଲି ୱେଜେସ୍ ହେଲା ପାରିଶ୍ରମିକ, ଯୋଉ ସାପ୍ତାହିକ ପାରିଶ୍ରମିକ, ଏଇ ଦିନରେ ଟିକେ ଅଧିକ ସେମାନେ କଣ ଖର୍ଚ୍ଚ କରିପାରୁଛନ୍ତି। ନେକ୍ସଟ ଦେଖ, "What kind of country is India, sir?" ଦେଖ, ୟୁନିଟ୍ 2 ଆମେ ଏବେ ପଢୁଛେ। ୟୁନିଟ୍ 1 ସରିଲା, ୟୁନିଟ୍ 2 ଆମେ ପଢୁଛେ। ଦେଖ, "What kind of country is India, sir?" ବୋଲି କିଏ ପଚାରୁଛନ୍ତି? ସେ ଯୋଉ ମ୍ୟାଗିଙ୍କ ମା ମିସେସ୍ ବେଥି ପଚାରୁଛନ୍ତି। କାହାକୁ? ମିଷ୍ଟର ଗୁପ୍ତାଙ୍କୁ ପଚାରୁଛନ୍ତି। What kind ମାନେ ପ୍ରକାରର, କେଉଁ ପ୍ରକାରର, କଣ୍ଟ୍ରି ମାନେ ଦେଶ, ଇଣ୍ଡିଆ ମାନେ ଭାରତ କେଉଁ ପ୍ରକାରର ଦେଶ ବୋଲି ପଚାରୁଛନ୍ତି। Asked Mr. Bethi as she resumed her cooking. ହେଲା, କିଏ ପଚାରିଲେ? ମିସେସ୍ ବେଥି ପଚାରିଲେ। As she resumed her cooking ହେଲା, ରେଜ୍ୟୁମ୍ଡ ର ଅର୍ଥ କଣ ଯେ ପୁନର୍ବାର ଆରମ୍ଭ କଲେ, ହେଲା। ଏତିକି ପଚାରିଦେଲେ, ତାପରେ ସେ ଆଉଥରେ ରେଜ୍ୟୁମ୍ ମାନେ ଆଉଥରେ ଆରମ୍ଭ କଲେ। କଣ? କୁକିଂ ମାନେ ରୋଷେଇ କାର୍ଯ୍ୟ ଆଉଥରେ ଷ୍ଟାର୍ଟ କରିଦେଲେ, ହେଲା। ଦେଖ, ନେକ୍ସଟ କଣ ଅଛି? ଏ ବ୍ୟୁଟିଫୁଲ କଣ୍ଟ୍ରି ବୋଲି କିଏ କହୁଛନ୍ତି? ମିଷ୍ଟର ଗୁପ୍ତା, ହେଲା। ଏ ବ୍ୟୁଟିଫୁଲ, ବ୍ୟୁଟିଫୁଲ ର ଅର୍ଥ ହଉଛି କଣ ଯେ ସୁନ୍ଦର, ହେଲା, ବହୁତ ସୁନ୍ଦର ଦେଶ ବୋଲି କହିଲେ। ତାପରେ ସେଫ୍ ଟୁ ଲିଭ୍ ଇନ୍ ହେଲା, ସେଫ୍ ଟୁ ଲିଭ୍ ଇନ୍ ର ଅର୍ଥ ହଉଛି ରହିବା ସୁରକ୍ଷିତ ତ ବୋଲି ପଚାରୁଛନ୍ତି ଏବେ ମିସେସ୍ ବେଥି, ହେଲା। Aren't there too many snakes, tigers? ମାନେ ସେଠାରେ ବହୁତ ସାରା, ହେଲା, ଟୁ ମେନି ମାନେ ବହୁତ ସାରା ସାପ ଗୁଡ଼ିକ, ବାଘ ଗୁଡ଼ିକ ଅଛନ୍ତି ସେ ଦେଶରେ ବୋଲି କହୁଛନ୍ତି। ସେଥିପାଇଁ ସେଠି ରହିବାଟା ସେଫ୍ ମାନେ ସୁରକ୍ଷିତ ତ ବୋଲି ପଚାରୁଛନ୍ତି, ହେଲା। Don't they kill people? ସେମାନେ କଣ ଲୋକମାନଙ୍କୁ, କିଲ୍ ମାନେ କଣ? ମାରିବା। ସେମାନେ କଣ ଲୋକମାନଙ୍କୁ ମାରି ଦିଅନ୍ତିନି କି ବୋଲିକି ମିସେସ୍ ଗୁପ୍ତା ପଚାରୁଛନ୍ତି, ହେଲା। ନେକ୍ସଟ ଦେଖ, "This type of question has often been asked." ହେଲା, ମାନେ କଣ? ଏହି ପ୍ରକାରର କ୍ୱେଶ୍ଚନ ଗୁଡ଼ିକ ପଚାରୁଥିଲେ। କିଏ ପଚାରୁଥିଲେ? ବାରମ୍ବାର ପଚାରୁଥିଲେ। ଅଫେନ୍ ର ଅର୍ଥ ହଉଛି ବାରମ୍ବାର, ହେଲା। ଏଇ ଟାଇପର ପ୍ରଶ୍ନ ଗୁଡ଼ିକ ବାରମ୍ବାର ପଚାରୁଥିଲେ। କିଏ ପଚାରୁଥିଲେ ଯେ ମିସେସ୍ ବେଥି ପଚାରୁଥିଲେ। କାହାକୁ? ମିଷ୍ଟର ଗୁପ୍ତାଙ୍କୁ ପଚାରୁଥିଲେ। Don't believe that snakes and tigers are killed by the people if they come too close. ହେଲା, ତାପରେ ମିଷ୍ଟର ଗୁପ୍ତା, ହେଲା, ଯିଏକି ଆମ ଭାରତୀୟ, ସେ କଣ କହିଲେ ଯେ ସେମାନଙ୍କୁ ବିଶ୍ୱାସ ମାନେ କରୁନ, କାହିଁକି ନା ଆମେ କ'ଣ ଯୋଉ ସ୍ନେକ୍ ଆଉ ଟାଇଗର ଗୁଡାକ ଯଦି ଆମ ପାଖକୁ ଆସିବେ, ତାହେଲେ ଲୋକମାନେ ହିଁ ତାଙ୍କୁ ମାରି ଦିଅନ୍ତି ବୋଲି କହିଲେ। ହେଲା, ଟୁ କ୍ଲୋଜ ମାନେ ପାଖକୁ, ବହୁତ ପାଖକୁ ଆସିଲେ, ବାଇ ପିପଲ ମାନେ ଲୋକମାନଙ୍କ ଦ୍ୱାରା ହିଁ ସେମାନେ ମାରି ଦିଅନ୍ତି। ବୁଝିଲ? କାହାକୁ ମାରିଦେବେ? ସ୍ନେକ୍ ମାନଙ୍କୁ, ଟାଇଗର ମାନଙ୍କୁ। କାହିଁକିନା ଏସବୁ ସେ କଣ କହିଲେ, ଏସବୁ ମିଛ କଥା ଗୁଡ଼ିକ, ଏସବୁରେ ବିଶ୍ୱାସ କରନ୍ତୁନି, କାହିଁକିନା ଏମିତି ନାହିଁ ଯେ ଟାଇଗର ଆଉ ସ୍ନେକ୍ ଗୁଡାକ ଆମକୁ ମାରି ଦିଅନ୍ତି। ଯଦି ସେମାନେ ବହୁତ ପାଖକୁ ଆସିବେ, ଆମମାନେ ହିଁ, ଲୋକମାନେ ହିଁ ତାଙ୍କୁ ମାରି ଦଉଛନ୍ତି ବୋଲି କହିଲେ। ନେକ୍ସଟ ଦେଖ, My son is in Punjab. ପଞ୍ଜାବରେ ମୋ ପୁଅ ଅଛି ବୋଲି କିଏ କହିଲେ? ମିସେସ୍ ବେଥି କହିଲେ। He is a soldier. ସେ ଜଣେ କଣ ସୈନିକ ବୋଲି କହିଲେ। What kind of place is that Punjab? ହେଲା, ପଞ୍ଜାବଟା କୋଉ ପ୍ରକାରର ଜାଗା? ପ୍ଲେସ୍ ମାନେ କଣ? ଜାଗା ବୋଲି ପଚାରିଲେ। The Punjab is a fine place. ପଞ୍ଜାବଟା ଗୋଟେ କଣ? ଫାଇନ୍ ମାନେ କଣ ଯେ ଭଲ ଜାଗା ବୋଲି କହିଲେ। କିଏ କହିଲେ? ଇଣ୍ଡିଆନ କିଏ ଅଛନ୍ତି ଏଠି? ମିଷ୍ଟର ଗୁପ୍ତା କହିଲେ। ହେଲା, It is a very healthy place to live in. ମାନେ କଣ? ହେଲ୍ଦି ପ୍ଲେସ୍ ମାନେ ସ୍ୱାସ୍ଥ୍ୟକର ଜାଗା। ହେଲା, ବହୁତ ଭଲ ସ୍ୱାସ୍ଥ୍ୟକର ଜାଗା। ଲିଭ୍ ଇନ୍ ମାନେ ରହିବା ପାଇଁ। ହେଲା, ରହିବା ପାଇଁ ବହୁତ ଭଲ ସ୍ୱାସ୍ଥ୍ୟକର ଜାଗା ପଞ୍ଜାବଟା ଗୋଟିଏ ବୋଲି କହିଲେ। I am glad to hear it, Mrs. Bethy said. ମାନେ କଣ ଏଠି ବୁଝୁଛ? I am glad to hear it. Glad to hear it ର ଅର୍ଥ ହଉଛି ଶୁଣିକି ବହୁତ ଖୁସି ହେଲେ। ହେଲା, କିଏ ଖୁସି ହେଲେ? ମିସେସ୍ ବେଥି। ବୁଝିପାରିଲ? I am glad to hear it କିଏ କହିଲେ? ମିସେସ୍ ବେଥି କହିଲେ। ନେକ୍ସଟ ଦେଖ, Her baking was finished. ହେଲା, ହର ବେକିଂ, ବେକିଂ ମାନେ ସେ ଯୋଉ କେକ୍ ଗୁଡାକ ବନଉଥିଲେ, ବେକ୍ କରୁଥିଲେ, ସେ କେକ୍ ଗୁଡାକ ବନେଇବା ସରିଲା। ମ୍ୟାଗି ସେଡ୍, ମ୍ୟାଗି କଣ କହିଲା? Take Mr. Gupta upstairs. Maggie, she said. ହେଲା, ମ୍ୟାଗି ବୋଲି କହିକି ସେ କିଏ କହିଲେ? ତାଙ୍କ ମା କହିଲେ, Take Mr. Gupta upstairs. ହେଲା, ଅପଷ୍ଟେର୍ସ ମାନେ ଉପର ମହଲା ବା ଉପର ତାଲାକୁ ନେଇଯାଅ ବୋଲି କହିଲେ। କାହାକୁ? ମିଷ୍ଟର ଗୁପ୍ତାଙ୍କୁ। I will wash my hands and bring tea. Wash ମାନେ ଧୋଇବା ହାତକୁ। ହେଲା, ମୁଁ ହାତ ଧୋଇବି, ତାପରେ ଚା ଆଣିଦେବି ବୋଲି କହିଲେ। ନେକ୍ସଟ ଦେଖ, As we drank tea, I talked about India. Mrs. Bethy showed me a photograph of her son. ଏଇଟା କଣ ବୁଝୁଛ? ଯେତେବେଳେ we drank tea ମାନେ ଡ୍ରାଙ୍କର ଅର୍ଥ କଣ? ଡ୍ରିଙ୍କର ପାଷ୍ଟ ଟେନ୍ସ ହଉଛି ଡ୍ରାଙ୍କ। ବୁଝିଲ? ଡ୍ରିଙ୍କ, ଡ୍ରିଙ୍କ ମାନେ କଣ? ପିଇବା। ଡ୍ରାଙ୍କ ମାନେ ପିଉଥିଲେ। ହେଲା, ଚା ପିଇଲା ବେଳକୁ I talked about India. ହେଲା, ସେ ଭାରତ ବିଷୟରେ କଥା ହଉଥିଲେ। ତାପରେ କଣ? ମିସେସ୍ ବେଥି, ହେଲା, ଯିଏକି ମ୍ୟାଗିର ମା, ସୋଡ୍, ସୋଡର ଅର୍ଥ କଣ? ଦେଖେଇବା। ହେଲା, ଦେଖେଇଲେ। କଣ ଦେଖେଇଲେ? କାହାକୁ ଦେଖେଇଲେ? ମିଷ୍ଟର ଗୁପ୍ତାଙ୍କୁ ଦେଖେଇଲେ। ଫଟୋଗ୍ରାଫ ଅଫ ହର ସନ୍, ଗୋଟିଏ ଫଟୋ ଦେଖେଇଲେ ତାଙ୍କ କାହାର? ତାଙ୍କ ପୁଅର। ହେଲା, ଯିଏକି ଇଣ୍ଡିଆରେ ସୋଲଜର ଥିଲା, ତାଙ୍କ ପୁଅର ଗୋଟିଏ ଫଟୋ ଦେଖେଇଲେ। ବୁଝିପାରିଲ? It had been kept very neatly. ହେଲା, ଇଟ୍ ହ୍ୟାଡ୍ ବିନ୍ କେପ୍ଟ ମାନେ ରଖାଯାଇଥିଲା। ହେଲା, ନିଟଲି ମାନେ ବହୁତ ମାନେ ପରିଷ୍କାର ଭାବେ। ବୁଝିଲ? ବହୁତ ଭଲ ଭାବେ ରଖାଯାଇଥିଲା ସେ ଫଟୋଟାକୁ। ଇନ୍ ଆନ୍ ଏନଭେଲପ, ଏନଭେଲପ ମାନେ ଗୋଟେ ଲଫାଫା ଭିତରେ ରଖିଦେଇଥିଲେ। ହେଲା, କିଏ ରଖିଥିଲେ? ତାଙ୍କ ମା ରଖିଥିଲେ। His name was Frankie ବୋଲି ତାଙ୍କ ମା କହିଲେ। ମାନେ ତାଙ୍କ ପୁଅର ନାଁ କଣ? ଫ୍ରାଙ୍କି। ଏବେ ଫ୍ରାଙ୍କି ବୁଝିପାରିଲ? ମୁଁ କ୍ୟାରେକ୍ଟର ସେଠି ଲେଖିଦେଇଥିଲି ଫ୍ରାଙ୍କି। ଫ୍ରାଙ୍କି ମାନେ କିଏ? ମ୍ୟାଗିସ୍ ବ୍ରଦର। ମ୍ୟାଗିସ୍ ବ୍ରଦର ଆଉ କିଏ? ମିସେସ୍ ବେଥିସ୍ ସନ୍। ହେଲା, ମାନେ ମିସେସ୍ ବେଥିର ପୁଅଙ୍କ ନାଁ କଣ ଅଛି? ଫ୍ରାଙ୍କି। ମନେ ରଖିବ। ନେକ୍ସଟ ଦେଖ, ମ୍ୟାଗି ସେଡ୍, ମ୍ୟାଗି ସେଡ୍ କଣ? Mr. Bethy, show Mr. Gupta the ring which your brother sent you. ହେଲା, ମ୍ୟାଗି ବୋଲି କିଏ କହିଲେ? ମାନେ ତାକୁ ଡାକିଲେ ମ୍ୟାଗି। କିଏ? ମ୍ୟାଗିର ମା ମିସେସ୍ ବେଥି କହିଲେ, ମ୍ୟାଗି, ଶୋ ମାନେ ଦେଖା। କାହାକୁ? ମିଷ୍ଟର ଗୁପ୍ତାଙ୍କୁ। ସେ ଯୋଉ ମୁଦି, ରିଙ୍ଗ ମାନେ କଣ? ମୁଦି ଦେଖା। ତୋ ଭାଇର ଯିଏ ତତେ ଯୋଉ ମୁଦି ଗୋଟେ ପଠେଇଥିଲା ତୋ ଭାଇ, ସେଟା ମିଷ୍ଟର ଗୁପ୍ତାଙ୍କୁ ଦେଖା ବୋଲି କିଏ କହିଲେ ଯେ? ମିସେସ୍ ବେଥି କହିଲେ। ମ୍ୟାଗିର ମା ମ୍ୟାଗିଙ୍କୁ କହିଲେ ଦେଖିବାକୁ। She brought it and asked. ସେ ମୁଦିଟା, ବ୍ରଟ୍ ଇଟ୍ ମାନେ କଣ? ଆଣିଲା। ହେଲା, ବ୍ରଟ୍ ଇଟ୍ ଅର୍ଥ କଣ? ଆଣିବା। ହେଲା, ଆଣିଲା। ମୁଦିଟାକୁ ଆଣିଲା। ଆଣ୍ଡ ଆସ୍ଡ ମାନେ ପଚାରିଲା, Can you see the past and future in it? Past ମାନେ ଅତୀତ ଆଉ ଭବିଷ୍ୟତ କଣ ଏଥିରେ ତମେ ଦେଖିପାରୁଛ କି? I took it. I took ମାନେ ଏଇଟା କିଏ କହୁଛନ୍ତି ଯେ ମିଷ୍ଟର ଗୁପ୍ତା କହୁଛନ୍ତି। ମିଷ୍ଟର ଗୁପ୍ତା ଟୁକ୍ ମାନେ ନେଲେ, ସେ ମୁଦିଟାକୁ ନେଲେ। ଇଟ୍ ମାନେ ସେ ମୁଦିଟାକୁ ବୁଝାଉଛି, ହେଲା। ସେ ମୁଦିଟାକୁ ନେଲେ ଆଣ୍ଡ ଏକ୍ସାମାଇନ୍ଡ ହେଲା। ଏକ୍ସାମାଇନ୍ ମାନେ ଅନୁଧ୍ୟାନ କରି ଦେଖିବା, ହେଲା। ସେ ମୁଦିଟାକୁ ସେ ନେଲେ, ତାପରେ ଅନୁଧ୍ୟାନ କରି ଦେଖିଲେ କି ଏଇ ମୁଦିରେ ଏମିତି କଣ ଅଛି ଯେ ଏଥିରେ ଭବିଷ୍ୟତ ଆଉ ବର୍ତ୍ତମାନ ମାନେ ଅତୀତ ଦେଖାଯାଉଛି ବୋଲି ସେ ଅନୁଧ୍ୟାନ କରି ଦେଖିଲେ। ସେ ମୁଦିଟାକୁ କିଏ ଦେଖିଲେ? ମିଷ୍ଟର ଗୁପ୍ତା ଦେଖିଲେ। ବୁଝିପାରିଲ? ନେକ୍ସଟ ଦେଖ, when Frankie sent the ring ହେଲା। When Frankie ମାନେ ସେ ଯୋଉ ପୁଅ ତାଙ୍କର, ମିସେସ୍ ବେଥିଙ୍କର ପୁଅ, sent this ring, ଯେତେବେଳେ ସେ ମୁଦିଟାକୁ ପଠେଇଥିଲା, Mrs Bethy said he wrote that if you concentrate on a distant person as you gaze into it, you will able to see him. ମାନେ ଏଇଟା କଣ ବୁଝୁଛ? ସେ କଣ ଲେଖିଥିଲେ ଯେ ରୋଟ୍ ମାନେ କଣ ଯେ ଲେଖିବା, ବୁଝିଲ? ରୋଟ୍ର ଅର୍ଥ କଣ? ଲେଖିବା। ହି ରୋଟ୍, କିଏ ଲେଖିଥିଲା? ସେ ତାଙ୍କ ପୁଅ ଲେଖିଥିଲା। କଣ ବୋଲି ଲେଖିଥିଲା? That you concentrate. Concentrate ଅର୍ଥ ହଉଛି ଧ୍ୟାନର ସହ ଦେଖିବା, ହେଲା। Concentrate on a distant person ମାନେ ଦୂରରେ ଥିବା ଲୋକ, ହେଲା। ଦୂରରେ ଥିବା ଲୋକ ବିଷୟରେ ଯଦି ତମେ ସେ ମୁଦିକୁ କନସେନ୍ଟ୍ରେଟ ମାନେ ଧ୍ୟାନର ସହ ଦେଖିବ, ହେଲା, as you gaze into it. Gaze ର ଅର୍ଥ ହଉଛି ବି କଣ? ଧ୍ୟାନର ସହ ଦେଖିବା, ହେଲା। Gaze into it, you will able to ହେଲା see him ମାନେ ତମେ ସକ୍ଷମ ହେଇପାରିବ ସେ ତାଙ୍କୁ ଦେଖିବା ପାଇଁ। ମାନେ ସେ ପୁଅ ନିଜେ ଲେଖିଥିଲା କି ସକ୍ଷମ ହବ ମତେ ଦେଖିବା ପାଇଁ, ହେଲା, ସେ ମୁଦି ଭିତରେ। And what is doing, what he is doing ମାନେ ସେ କଣ କରୁଛି ତମେ ସେଟା ବି ଦେଖିବାରେ ସକ୍ଷମ ହବ ବୋଲି ସେ ଲେଖିଥିଲା। ତାପରେ ନେକ୍ସଟ କଣ କହୁଛନ୍ତି ଦେଖ Mrs Bethy, we have not had any news from Frankie ହେଲା। We have not ହେଲା, ସେମାନେ କିଛି ବି ନ୍ୟୁଜ ପାଇନଥିଲେ, ଖବର ପାଇନଥିଲେ। ଫ୍ରମ୍ କାହାଠୁ? ଫ୍ରାଙ୍କିଠୁ, ତାଙ୍କ ପୁଅଙ୍କଠୁ କିଛି ବି ଖବର ପାଇନାହାନ୍ତି। ସେଥିପାଇଁ ଫର ଏ ଲଙ୍ଗ ଟାଇମ୍, ବହୁତ ସମୟରୁ ପାଇନାହାନ୍ତି। But we have not able to see anything ହେଲା। ଆଉ ସେମାନେ ସେ ମୁଦି ଦେଖିଲେ ବି ସେମାନେ କିଛି ଦେଖାଯାଉନଥିଲା ସେ ମୁଦିରେ, କାହିଁକିନା ସେ ମୁଦିଟା ଦେଇକି ତାଙ୍କ ପୁଅ କଣ କହିଥିଲା? ଏଥିରେ ତମେ ମତେ ଦେଖିପାରିବ ଯଦି ବହୁତ ଭଲ ଭାବରେ ତମେ ଦେଖିବ, ଗୋଟେ ଡିଷ୍ଟାଣ୍ଟ ପର୍ସନ ମାନେ ଦୂରରେ ଥିବା ଲୋକକୁ ବି ତମେ ଏଥିରେ ଦେଖିପାରିବ, ବହୁତ ଯଦି କନସେନ୍ଟ୍ରେଟ କରିକି ଦେଖିବ, ଧ୍ୟାନର ସହ ଦେଖିବ। କିନ୍ତୁ ସେ କଣ କହୁଛନ୍ତି? ମିସେସ୍ ବେଥି କହୁଛନ୍ତି କି ମୁଁ ଏବେ ଯାଇ କିଛି ଦେଖିବାକୁ ପାଇଲିନି ଏଥିରୁ। Why don't you try? Why don't you try ମାନେ ତମେ କାହିଁକି ଚେଷ୍ଟା କରୁନ ବୋଲିକି ମିଷ୍ଟର ଗୁପ୍ତାଙ୍କୁ କହିଲେ ମିସେସ୍ ବେଥି। ତମେ ଦେଖ ବୋଲି କହିଲେ, ତାର ଅର୍ଥ କଣ? ତମେ ଦେଖ, ଆମକୁ ତ କିଛି ଦେଖାଯାଉନି ଏ ମୁଦିରେ, ତମେ ଦେଖ କିଛି ଦେଖିପାରିବ ଯଦି ବୋଲି ସେ କହିଲେ। You are an Indian, ତମେ ଜଣେ ଭାରତୀୟ। You may be able to do it, ତମେ ସକ୍ଷମ ହବ ଏଇଟା ଦେଖିବାରେ ବୋଲି କିଏ କହିଲେ? ମିସେସ୍ ବେଥି କହିଲେ। କାହାକୁ? ମିଷ୍ଟର ଗୁପ୍ତାଙ୍କୁ କହିଲେ। ନେକ୍ସଟ ଦେଖ, I did not have the heart to tell the mother and daughter that the ring was nothing much. ଏଠୁ କଣ ବୁଝୁଛ? ଦେଖ, I did not have the heart ମାନେ ତାଙ୍କର ସେତିକି ହୃଦୟ ନଥିଲା କି ଏଠି ଆଇ ମାନେ ଏଠି ମିଷ୍ଟର ଗୁପ୍ତା ବୁଝାଉଛନ୍ତି। ସେ କଣ ମାନେ ଭାବୁଛନ୍ତି ଯେ ମୋର ସେତିକି ହୃଦୟ ନଥିଲା ଯେ ତାଙ୍କ ମା ଆଉ ଝିଅଙ୍କୁ କହିବା ପାଇଁ କି ସେ ରିଙ୍ଗ ଭିତରେ ବା ସେ ମୁଦି ଭିତରେ କିଛି ବି ନଥିଲା। ନଥିଙ୍ଗ ମଚ୍, ନଥିଙ୍ଗ ମଚ୍ ର ଅର୍ଥ କଣ? କିଛି ବି ନଥିଲା, ବୁଝିଲ? Not a miraculous thing. Miraculous thing ମାନେ, ମିରାକୁଲସ୍ ମାନେ ଆଶ୍ଚର୍ଯ୍ୟଜନକ, ଏଇଟା କିଛି ଜିନିଷ ନାହିଁ। From a distant land, ବୁଝିଲ? କିଛି ବି ଏଇଟା ଆଶ୍ଚର୍ଯ୍ୟଜନକ ଜିନିଷ ଗୋଟେ ନାହିଁ କି ଏଥିରେ କିଛି ବି ନାହିଁ ମୁଦି ଭିତରେ ବୋଲି। ମାନେ ଯେହେତୁ ସେ ଝିଅ ଆଉ ତାଙ୍କ ମା ଦି ଜଣ ଯାକ ବହୁତ ଦିନରୁ ଚିନ୍ତିତ ଥିଲେ କି ତାଙ୍କ ଭାଇ ବିଷୟରେ ଜାଣିବା ପାଇଁ, ଆଉ ତାଙ୍କ ଭାଇ ବି କହିଥିଲେ ଯଦି ଏ ମୁଦିରେ ତମେ ଚାହିଁବ ମତେ ଦେଖିପାରିବ। କିନ୍ତୁ ମିଷ୍ଟର ଗୁପ୍ତା ବି ସେ ମୁଦିରେ କିଛି ଦେଖିବାକୁ ପାଇଲେନି, କାହିଁକି ନା ସେଟା ତାଙ୍କ ସେ ଯୋଉ ଫ୍ରାଙ୍କି ମିଛ କହିଥିଲା, ବୁଝିଲ? କାହିଁକି ନା ସେ ମୁଦିରେ କିଛି ବି ନଥିଲା। ଆଉ ସେ ମିଷ୍ଟର ଗୁପ୍ତା ସେତିକି ତାଙ୍କର ହୃଦୟ କହିପାରିଲାନି କି ଏ ମୁଦି ଭିତରେ କିଛି ବି ନାହିଁ ବୋଲି, ହେଲା। ସେ କିଛି ବି କହିପାରିଲେନି। How could I shatter their dream? ହେଲା, ସାଟର ଅର୍ଥ କଣ? ଭାଙ୍ଗିଦବା। ଡ୍ରିମ୍ ମାନେ ସ୍ୱପ୍ନ। ତାଙ୍କ ସ୍ୱପ୍ନକୁ ମୁଁ କେମିତି ଭାଙ୍ଗିଦେବି ବୋଲି ଭାବିକି ସିଏ ଆଉ କିଛି ବି କହିପାରିଲେ ନାହିଁ ସେ ଟାଇମରେ। ନେକ୍ସଟ ଦେଖ, ସେଭରାଲ ମନ୍ଥ ପାଷ୍ଟ। ଦେଖ, ଆମେ ଏବେ ୟୁନିଟ୍ 3 ପଢୁଛେ, ବୁଝିଲ?
ଦେଖ, ସେଭରାଲ ମନ୍ଥ ପାଷ୍ଟ ମାନେ କ'ଣ? ସେଭରାଲର ଅର୍ଥ କ'ଣ? ବହୁତ ହେଲା। ମନ୍ଥ ମାନେ ମାସ ଗୁଡ଼ିକ, ପାଷ୍ଟ ମାନେ ପାସ୍ ହେଇଗଲା ମାସ ଗୁଡ଼ିକ ହେଲା। ସେଭରାଲ ମନ୍ଥ ପାଷ୍ଟ ହେଇଗଲା ହେଲା, କେତେ ମାସ ପଳେଇଲା। I visited, visited ମାନେ ଆଉ ଥରେ ସେ ଗଲେ ହେଲା। କୋଉଠିକୁ? ମ୍ୟାଗି ଆଣ୍ଡ ମିସେସ୍ ବେଥି ହେଲା, ତାଙ୍କ ଘରକୁ ଗଲେ। ବହୁତ ଦିନ ପଳେଇଲା ପରେ, ମାନେ ବହୁତ ମାସ ପଳେଇଲା ପରେ କିଏ ଗଲେ? ମିଷ୍ଟର ଗୁପ୍ତା ଆଉ ଥରେ ସେ ଯୋଉ ମ୍ୟାଗି ଆଉ ତାଙ୍କ ମାଙ୍କ ପାଖକୁ ଗଲେ। But no news had come from Frankie ହେଲା, କିନ୍ତୁ କୌଣସି ନ୍ୟୁଜ୍ ନଥିଲା ଫ୍ରାଙ୍କି ବିଷୟରେ। Mrs Bethy was sick. ସିକ୍ର ଅର୍ଥ କ'ଣ? ଅସୁସ୍ଥ ହେଲା। ମିସେସ୍ ବେଥି କ'ଣ ଥିଲେ? ସିକ୍ ମାନେ ଅସୁସ୍ଥ ହେଇଯାଇଥିଲେ ସେ ଟାଇମରେ ଦେଖିବାକୁ ପାଇଲେ ସେ ନା। ସିରିୟସ୍ କଣ୍ଡିସନ, ସିରିୟସ୍ କଣ୍ଡିସନ ମାନେ ଗୁରୁତର ଅବସ୍ଥାରେ ସିଏ ଅସୁସ୍ଥ ଥିଲେ। Aggravated by her anxiety for କାହା ପାଇଁ? ଫ୍ରାଙ୍କି ପାଇଁ ହେଲା। ଏନଜାଇଟି, ଏନଜାଇଟି ମାନେ ଆତୁର ଚିନ୍ତିତ ହେଲା। ଆତୁର ଭାବେ ସେ ଫ୍ରାଙ୍କି ବିଷୟରେ ଜାଣିବା ପାଇଁ, ଆଗ୍ରିଭେଟେଡ ମାନେ ଗୁରୁତର ଭାବରେ ବା ବହୁତ ମାନେ ଗୁରୁତର ଅବସ୍ଥାରେ ଥାଇକି ବି ସେ ଖାଲି ଫ୍ରାଙ୍କି ବିଷୟରେ ହିଁ ଭାବିକି ଚିନ୍ତିତ ହଉଥିଲେ। କିଏ? ମିସେସ୍ ବେଥି ହେଲା। ଏଇଟା ମନେ ରଖିବ। I was in a fix ହେଲା। ତାପରେ I was in a fix ମାନେ ଦେଖ, ଜଣେ ଯଦି କନଫ୍ୟୁଜନରେ ପଡିଯାଉଛି, ମୁଁ କହିବି କି ନାହିଁ, ମୁଁ କିଛି କରିବି କି ନାହିଁ, ଏମିତି କନଫ୍ୟୁଜ ହେଇଯାଉଛନ୍ତି କି ନାହିଁ, ସେଟାକୁ ସେ କଣ I was in a fix ମାନେ ଆଇ ମାନେ ଏଠି କାହାକୁ ବୁଝୁଛି? ମିଷ୍ଟର ଗୁପ୍ତା ମାନେ କନଫ୍ୟୁଜ ହେଇଗଲେ। What could I say to console the mother ମାନେ କଣ ବୁଝୁଛ? କନସୋଲ ମାନେ ମନ ବୁଝେଇବା ହେଲା। ମୁଁ କଣ କରିବି, ତାଙ୍କ ମାଙ୍କୁ କଣ କହିକି ତାଙ୍କ ମନ ବୁଝେଇବି ବୋଲି ସେ ଟିକେ କଣ ହେଇଗଲେ? କନଫ୍ୟୁଜ ହେଇଗଲେ ହେଲା। Only God knew whether Frankie was still alive or dead. ମାନେ କେବଳ ଭଗବାନ ଜାଣିଛନ୍ତି, ନ୍ୟୁ ମାନେ ଜାଣିଛନ୍ତି କି ଫ୍ରାଙ୍କି ବଞ୍ଚିଛି, ଷ୍ଟିଲ୍ ଆଲାଇଭ୍, ଆଲାଇଭ୍ ମାନେ କଣ? ବଞ୍ଚିଛି, କି ଡେଡ୍ ମାନେ ମରିଯାଇଛି ହେଲା। ସେ କଣ ଭାବୁଛନ୍ତି ଯେ ମୁଁ ତ ଏ ମୁଦି ଭିତରେ କିଛି ବି ଦେଖିପାରୁନି, କିନ୍ତୁ ମୁଁ ତାଙ୍କୁ କଣ ବୋଲି କହିବି ଏମିତି, ତାଙ୍କ ଦେହ ଏତେ ଖରାପ ହେଇଯାଇଛି, ଆଉ ଓନ୍ଲି ଭଗବାନ ଜାଣିଥିବେ କି ଫ୍ରାଙ୍କି ବଞ୍ଚିଛି କି ନାହିଁ, ମୁଁ ଆଙ୍କୁ କେମିତି କଣ କହିକି ତାଙ୍କ ମନ ବୁଝେଇବି ବୋଲି ମିଷ୍ଟର ଗୁପ୍ତା କନଫ୍ୟୁଜ ହେଇଗଲେ ବା କନଫ୍ୟୁଜନରେ ପଡିଗଲେ। ଦେନ୍ ଦେଖ, Mr. Gupta, the girl said ହେଲା, ସେ ଝିଅଟା କହିଲା ମିଷ୍ଟର ଗୁପ୍ତା ବୋଲି କହିକି କହିଲା କଣ? My mother has not been ill like this before. ମୋ ମା ହେଲା has not been ill, ill ମାନେ ଅସୁସ୍ଥ ହେଲା, ଅସୁସ୍ଥ, ଲାଇକ୍ ମାନେ ଭଳି, this before ହେଲା ଆଗ ଭଳି ହେଲା, ଏହା ଆଗରୁ ମୋ ମା ଏଇଭଳି ଭାବରେ କଣ ହେଲେ ଯେ ଏମିତି ଭାବରେ ଅସୁସ୍ଥ କେବେ ବି ହେଇନଥିଲେ ବୋଲି କହିଲା। ମାନେ ସେ ଝିଅଟା କଣ କହିଲା? ମିଷ୍ଟର ଗୁପ୍ତା, ମୋ ମା ଏମିତି ଏବେ ଯୋଉ ଏମିତି ଅସୁସ୍ଥ ହେଇକି ଅଛନ୍ତି, ଆଗରୁ କେବେ ବି ଏମିତି ଅସୁସ୍ଥ ହେଇକି ନଥିଲେ, ଏବେ ବହୁତ ଅସୁସ୍ଥ ହେଇଯାଇଛନ୍ତି ବୋଲି କହିଲା ସେ ଝିଅ। I have read in books that Indians love the truth. ସେ ଝିଅଟା କଣ କହୁଛି ଏବେ? ଆଇ ମାନେ କାହା ବୁଝୁଛି? କିଏ କହୁଛି ଯେ ଏବେ ସେ ଝିଅଟା କହୁଛି କି ନାହିଁ? ସେଥିପାଇଁ ଆଇ ବୋଲେ ଏବେ ସେ ଝିଅକୁ ବୁଝାଉଛି। ଝିଅର ନାଁ କଣ? ମ୍ୟାଗି। ମ୍ୟାଗି କହୁଛି ସେ ବହିରେ ପଢିଛି ହେଲା, ରିଡ୍ ଇନ୍ ବୁକ୍ସ, ସେ ବହିରେ ପଢିଛି। କଣ ପଢିଛି? Indians love the truth, ଭାରତୀୟମାନେ ସତ କହିବାକୁ ଭଲ ପାଆନ୍ତି ବୋଲି କିଏ ପଢିଛି? ସେ ଝିଅଟା ପଢିଛି ବୋଲି କହିଲା ବହିରେ। If you could bring yourself to tell mother only once. ଏର ଅର୍ଥ କଣ ବୁଝୁଛ? If you could bring yourself tell mother only once ମାନେ କଣ ବୁଝୁଛ? If you could bring yourself, ଯଦି ତମେ ଗୋଟେ ଥର ବି ମୋ ମାଙ୍କୁ କହିଦବ, ଓନ୍ଲି ୱାନ୍ସ ମାନେ କଣ? ଗୋଟିଏ ଥର ବି ହେଲା। କଣ କହିବ? ଓନ୍ଲି ୱାନ୍ସ ଟେଲ୍ ମଦର ମାନେ କହିବା, ଟେଲ୍ ମାନେ କଣ? ଟେଲ୍ର ଅର୍ଥ ହଉଛି କହିବା। Tell my mother after looking into the crystal. Crystal ମାନେ କାହା ବୁଝୁଛି? ଯୋଉ ମୁଦି ଥିବ ହେଲା, ମୁଦି ଉପରେ ଗୋଟେ ଛୋଟ ରିଙ୍ଗ ଥାଏ କି, ସରି, ଗୋଟେ ପଥର ଭଳିଆ ଥାଏ କି ନାଇଁ, ଆକୁ ଆମେ କ୍ରିଷ୍ଟାଲ ବୋଲି କହୁଛେ ହେଲା। ହେଲେ ସେ ଝିଅ କଣ କହୁଛି? ତମେ ଗୋଟେ ଥର ବି ମୋ ମାଙ୍କୁ କହିପାରିବନି କି ସେ ମୁଦିର ଯୋଉ ପଥରଟାକୁ ଦେଖିକି that Frankie is all right, ଯେ ତାଙ୍କ ଭାଇ ବା ତାଙ୍କ ପୁଅ, ସେ ଯୋଉ ମାଙ୍କ ପୁଅ ଫ୍ରାଙ୍କି ତାଙ୍କ ନାଁ ହେଲା, ସେ ଯୋଉ ଫ୍ରାଙ୍କି ଠିକ ଅଛି ବୋଲି ତମେ କଣ ଗୋଟେ ଥର ହେଲେ ମୋ ମାଙ୍କୁ କହିପାରିବନି କି that he is alive? ତମେ ସେ ମୁଦିରେ ଦେଖିପାରୁଛ ସେ ପୁଅ ତାଙ୍କର କ'ଣ ଅଛି, ବଞ୍ଚିଛି ବୋଲି ତମେ କ'ଣ ଗୋଟେ ଥର ବି ମୋ ମାଙ୍କୁ ଏମିତି କହିପାରିବନି କି? Will it be too much of a lie? କ'ଣ ଏଇଟା ଲାଇ ମାନେ ମିଛ ହେଲା। କ'ଣ ଏଇଟା କ'ଣ ଏତେ ବଡ଼ ମିଛ ହେଇଯିବ କି? କାହିଁକିନା ତାଙ୍କ ଦେହ ଖରାପ ଅଛି ନା ତାଙ୍କ ମାଙ୍କ। କ'ଣ ଏତେ ଅସୁସ୍ଥ ଥାଇକି ବି ତମେ କ'ଣ ଗୋଟେ ଥର ବି ମିଛ ହେଲେ ବି ଗୋଟେ ଥର କହିପାରିବନି କି କ'ଣ ସେ ତାଙ୍କ ପୁଅ ବଞ୍ଚିଛି ଆଉ ଭଲ ଅଛି ବୋଲି କ'ଣ କହିପାରିବନି ଦେଖିକି? କ'ଣ ଏଇଟା ଏତେ ବଡ଼ ମିଛ ହେଇଯିବ କି ବୋଲି ସେ ଝିଅଟା ପଚାରୁଛି, ମାନେ ମ୍ୟାଗି ପଚାରୁଛି କାହାକୁ? ମିଷ୍ଟର ଗୁପ୍ତାଙ୍କୁ। Will it be very wrong? କ'ଣ ଏଇଟା ଏତେ ବଡ଼ ଭୁଲ ବି ହେଇଯିବ କି ବୋଲିକି ଏମିତି ଭାବରେ କହିଲା ସେ। କିଏ କହୁଛି ଯେ ସେ ଝିଅଟା କହୁଛି ମିଷ୍ଟର ଗୁପ୍ତାଙ୍କୁ। Then I thought it over. I ମାନେ ଏଠି କାହାକୁ ବୁଝଉଛି? ମିଷ୍ଟର ଗୁପ୍ତା ହେଲା। ଥଟ୍ ମାନେ କ'ଣ? ଭାବିଲେ। କ'ଣ ଭାବିଲେ? ଏଇ ଯୋଉ ସେ ମ୍ୟାଗି ଯାହା ବି କହିଲା, ଥଟ୍ ଓଭର ଇଟ୍ ହେଲା। ଥଟ୍ ଇଟ୍ ଓଭର ମାନେ ସେ ଭାବିଲେ ଏ କଥା ଉପରେ। I am not a very virtuous man ମାନେ, ଭର୍ଚୁଅସ୍ ମ୍ୟାନ୍ ଏଠି କ'ଣ ବୁଝୁଛ? ମାନେ ବେଶୀ ଏଇ ଯୋଉ ଭଗବାନଙ୍କୁ ଏମିତି ମାନନ୍ତି ବା ଏମିତି ସଚୋଟ ହେଲା, ଧାର୍ମିକ, ବୁଝିଲ ନା? I am not a very ଧାର୍ମିକ ମାନେ ଭର୍ଚୁଅସ୍ ମ୍ୟାନ୍ ମାନେ କ'ଣ ବୁଝୁଛ? ଧାର୍ମିକ ଲୋକ ମୁଁ ଏତେ ବି ନୁହଁ। So I decided to do this the least of my offence ହେଲା। ଅଫେନ୍ସେସ୍ ମାନେ କ'ଣ ବୁଝୁଛ ଏଠି? ଦୋଷ ହେଲା। ତାପରେ ସେ କ'ଣ ଭାବିଲେ? ସେ ମ୍ୟାଗିର କଥା ଉପରେ ଭାବିକି ସେ ଭାବିଲେ ଯେ ମୁଁ ଏତେ ବି ତ ଗୋଟେ ଧାର୍ମିକ ଲୋକ ନାହିଁ କି ମୁଁ ଯଦି ବି ଏଇଟା କହିଦେବି ଏମିତି ମିଛ, ତାହେଲେ ଏଇଟା ଗୋଟେ ବଡ ଦୋଷ ହେଇଯିବ, ଏମିତି ଟାଇପର ସେ ଭାବିଲେ ହେଲା। ସେଥିପାଇଁ ସେ ସେଟା କହିବେ ବୋଲି ଭାବିଲେ କି ସେ ପୁଅ ତାଙ୍କର ବଞ୍ଚିଛି କି ଯାହା ବି, ସେ ମ୍ୟାଗିଙ୍କ କଥା ଉପରେ ଭାବିଲେ। ନେକ୍ସଟ ଦେଖ, Maggie brought me the ring ହେଲା। ମ୍ୟାଗି ସେଇ ଯୋଉ ବ୍ରଟ୍ ମାନେ କ'ଣ? ଆଣିଲା, ସେ ଯୋଉ ରିଙ୍ଗଟା ଆଣିଲା ମିଷ୍ଟର ଗୁପ୍ତାଙ୍କ ପାଖକୁ। I took it, ନେଲେ। କିଏ ନେଲେ? ମିଷ୍ଟର ଗୁପ୍ତା ନେଲେ ଏବେ। ଆଣ୍ଡ ଆପ୍ରୋଚ୍ଡ, ଆପ୍ରୋଚ୍ଡ ମାନେ କ'ଣ? ପହଞ୍ଚିଲେ, ବୁଝିଲ? କୋଉଠି ପହଞ୍ଚିଲେ? ଆପ୍ରୋଚ୍ଡ ହର ମଦର୍ସ ବେଡ୍ ସାଇଡ୍ ହେଲା। ତାଙ୍କ ମାଙ୍କର ବେଡ୍ ସାଇଡ୍ ମାନେ ବେଡ୍ ପାଖରେ ପହଞ୍ଚିଗଲେ ଯାଇକି ସେ ଯୋଉ ମୁଦି ନେଇକି। Wishing her a good morning. Wishing ମାନେ ୱିଶ କଲେ, ଶୁଭେଚ୍ଛା ଜଣାଇଲେ, ଗୁଡ୍ ମର୍ଣ୍ଣିଂ ବୋଲି କହିଲେ ତାଙ୍କୁ। I said ମାନେ ଗୁପ୍ତା କହିଲେ ମିସେସ୍ ବେଥି, କାହାକୁ କହିଲେ? ମିସେସ୍ ବେଥି କହିଲେ, "Mrs Bethy, your son is alive." ତମ ପୁଅ ବଞ୍ଚିଛି ବୋଲି କହିଲେ। He is well ମାନେ ସେ ବହୁତ ଭଲରେ ଅଛି ବୋଲି କହିଲେ, ବୁଝିଲ? The old woman raised her head a little off the pillow ମାନେ କ'ଣ? ଓଲ୍ଡ ଓମେନ୍ ମାନେ କାହାକୁ ବୁଝାଉଛି? ମିସେସ୍ ବେଥି ହେଲା, ଯିଏକି ଅସୁସ୍ଥ ଅବସ୍ଥାରେ ପଡ଼ିଥିଲେ ଖଟରେ ବା ବେଡ୍ରେ। ସେ ରେଜ୍ଡ, ରେଜ୍ଡ ଅର୍ଥ ହଉଛି ଉଠାଇଲେ। କ'ଣ? ତାଙ୍କ ମୁଣ୍ଡକୁ ଟିକେ ଉଠାଇଲେ, little bit, little off the pillow ମାନେ ସେ ତକିଆରୁ ଟିକେ ତାଙ୍କ ମୁଣ୍ଡକୁ ଉଠାଇଲେ ହେଲା। ପିଲୋ ମାନେ ହଉଛି ତକିଆ ହେଲା। Tears of happiness, tears of happiness ର ଅର୍ଥ କ'ଣ? ଖୁସିର ଲୁହ ହେଲା। ଟିୟର୍ସ ଅଫ ହ୍ୟାପିନେସ୍ ମାନେ ଖୁସିର ଲୁହ। Welled up in her eyes ହେଲା। ଖୁସିର ଲୁହରେ କଣ ହେଲା? ୱେଲ୍ଡ ଅପ୍ ମାନେ ତାଙ୍କ ଆଖିରେ ଦେଖାଯାଉଥିଲା ହେଲା। ଆଇସ୍ ମାନେ କଣ? ଆଖି ଗୁଡ଼ିକରେ। ସେ ଯୋଉ ଓଲ୍ଡ ଓମେନ୍ ବା ମିସେସ୍ ବେଥିଙ୍କର ଆଖି ପୁରା କଣ ହେଲା, ଯେତେବେଳେ ତାଙ୍କ ପୁଅ ବିଷୟରେ କହିଲେ କି ସେ ଭଲ ଅଛି ହେଲା, ଆଉ ସେ ବଞ୍ଚିଛି ବୋଲି ଯେତେବେଳେ କହିଲେ, ସେ କଣ କହିଲେ ଯେ ଓଲ୍ଡ ଓମେନ୍ ଟା ତାଙ୍କ ମୁଣ୍ଡ ଟିକେ ଉଠାଇଲେ ପିଲୋରୁ ବା ତକିଆରୁ, ଆଉ ସେ ତାଙ୍କ ଆଖି ଗୁଡ଼ିକ ପୁରା ଖୁସିର ଲୁହରେ ଭରି ଯାଇଥିଲା ହେଲା। ନେକ୍ସଟ ଦେଖ, ମିସେସ୍ ବେଥି ସୁନ୍ ରିକଭର୍ଡ। ଏହା ଶୁଣିକି ସେ ଆହୁରି ଜଲ୍ଦି ସ୍ୱାସ୍ଥ୍ୟ ଲାଭ ବି କରିଦେଲେ, ବୁଝିଲ? ମିସେସ୍ ବେଥି ସୁନ୍ ରିକଭର୍ଡ ଅର୍ଥ କଣ? ତାଙ୍କେ ଆଉ ଜଲ୍ଦି ରିକଭର ହେଇଗଲେ। ରିକଭର୍ଡ ଅର୍ଥ ହଉଛି କଣ? ସ୍ୱାସ୍ଥ୍ୟ ଲାଭ କଲେ ଏଠି, ବୁଝିଲେ? ଏଠି କଣ ବୁଝଉଛି? ସ୍ୱାସ୍ଥ୍ୟ ଲାଭ କଲେ, କାହିଁକିନା ତାଙ୍କ ପୁଅ ଭଲ ଅଛି ବୋଲି ଯେତେବେଳେ ଶୁଣିଲେ, ସେ ତାଙ୍କ ବି ଖୁସି ହେଇକି ବହୁତ ଜଲ୍ଦି ସେ ଭଲ ହେଇଗଲେ। ନେକ୍ସଟ ଦେଖ, It was almost time for me to return to India ହେଲା। It was almost ହେଲା, it was almost time for me to return to India ମାନେ ରିଟର୍ନ ମାନେ କଣ? ଫେରିବା ହେଲା। ତାଙ୍କ ଇଣ୍ଡିଆ ରିଟର୍ନ ହବାର ଟାଇମ ହେଇଯାଇଥିଲା। ସେ ଟାଇମରେ I wished to go, ସେ କଣ ଭାବିଲେ ଯେ ସେ ଇଚ୍ଛା ପ୍ରକାଶ କଲେ। ୱିଶ୍ଡ ମାନେ ଇଚ୍ଛା ପ୍ରକାଶ କରିବା ହେଲା। ସେ ଏଠି ଇଚ୍ଛା ପ୍ରକାଶ କରିବା ବୁଝଉଛି। I wished ମାନେ I ମାନେ କାହାକୁ? ମିଷ୍ଟର ଗୁପ୍ତା ଭାବିଲେ, କଣ ଭାବିଲେ? ଇଚ୍ଛା ପ୍ରକାଶ କଲେ କି ଟୁ ଗୋ, ଯିବା ପାଇଁ, to say goodbye to Maggie and her mother ହେଲା। ଯାଇକି ମୁଁ ତାଙ୍କୁ ଗୋଟେ ଥର ମିଶିବି, ଆଉ କ'ଣ କହିବି, ତାଙ୍କୁ ଗୁଡ୍ ବାଇ କହିକି ଆସିବି ବୋଲି ସେ ଭାବିଲେ। କିଏ ଭାବିଲେ? ମିଷ୍ଟର ଗୁପ୍ତା ଭାବିଲେ। But the family was in mourning. କଣ ଲେଖା ଅଛି? But the family was in mourning. Mourning ର ସ୍ପେଲିଂ ମନେ ରଖିବ, ହେଲା। ଏଇ ଯୋଉ ମର୍ଣ୍ଣିଂ ର ଅର୍ଥ ଏଠି ଯାହା ଦିଆହେଇଛି ସ୍ପେଲିଂ, ଆର ଅର୍ଥ କଣ? ମର୍ଣ୍ଣିଂ ର ଅର୍ଥ ହଉଛି ଶୋକ ପ୍ରକାଶ କରିବା, ହେଲା। ମର୍ଣ୍ଣିଂ, ମର୍ଣ୍ଣିଂ ର ଅର୍ଥ କଣ? ଶୋକ ପ୍ରକାଶ କରିବା। ସ୍ପେଲିଂ ସହିତ ମନେ ରଖିବ। MORNING ର ଅର୍ଥ ହଉଛି ସକାଳ, ହେଲା, ସେଇଟା ନୁହଁ। ମର୍ଣ୍ଣିଂ ଏଇଟା ଅଲଗା ପ୍ରକାର ୱାର୍ଡ ଗୁଡ଼ିକ। ସରି, ଏହାର ସ୍ପେଲିଂ ମନେ ରଖିବ, ହେଲା। ଅର୍ଥ କଣ? ଶୋକ ପ୍ରକାଶ କରିବା। But the family was in mourning ମାନେ ସେ ଯେତେବେଳେ ଗଲେ, ହେଲା, ତାଙ୍କ ଘରକୁ ଯେତେବେଳେ ୱିଶ କରିବାକୁ ଗଲେ, ହେଲା, ସରି, ତାଙ୍କ ଘରକୁ ଯାଇକି ଗୁଡ୍ ବାଇ କହିବାକୁ ଗଲେ, ହେଲା, ମ୍ୟାଗି ଆଉ ତାଙ୍କ ମାଙ୍କୁ, ସେ କଣ ଦେଖିଲେ? ସେ ତାଙ୍କ ପରିବାର ପୁରା ମର୍ଣ୍ଣିଂ ଅବସ୍ଥାରେ ଥିଲେ, ମାନେ ସେମାନେ ଶୋକ ପ୍ରକାଶ କରୁଥିଲେ, ହେଲା। Frankie had been killed in the fighting on the frontier. ଦେଖ, ଫ୍ରାଙ୍କି କଣ ହେଲା? କିଲ୍ଡ। କିଲ୍ଡ ମାନେ ତାଙ୍କୁ ମାରି ଦେଇଥିଲେ। କୋଉଠି? ଏ ଯୋଉ ଯୁଦ୍ଧ, ଫାଇଟିଂ ମାନେ କଣ? ଯୁଦ୍ଧ ବୋଲି କହିବା। ଫ୍ରଣ୍ଟିୟର ମାନେ କଣ ମନେ ରଖିବ? ବର୍ଡର ଯୋଉଟା କହୁଛନ୍ତି, ମାନେ ସୀମାରେଖା। ଆମ ଇଣ୍ଡିଆରେ ଯୋଉ ସୀମାରେଖା ବା ବର୍ଡର ଥାଏ କି ନାଇଁ, ତାକୁ ଆମେ ଫ୍ରଣ୍ଟିୟର ବୋଲି ବି କହୁଛେ, ବୁଝିଲେ? ତାର ନାମ କଣ? ଫ୍ରଣ୍ଟିୟର, ହେଲା। Frankie had been killed in the fighting on the frontier, ହେଲା। ସେଇ ଯୋଉ ସୀମାରେଖା ପାଖରେ ଯୋଉ ଯୁଦ୍ଧ ଚାଲିଥିଲା, ସେଠି ଫ୍ରାଙ୍କି ମରିଯାଇଥିଲା, ବୁଝିଲ? ସେଇଥିପାଇଁ ସେମାନେ ଶୋକ ପ୍ରକାଶ କରୁଥିଲେ। I calculated, ହେଲା, and found that Frankie had been dead some days when I told his mother he was alive and well. ଦେଖ, କାଲକୁଲେଟେଡ ମାନେ ସେ କାଲକୁଲେଟ କଲେ, ଗଣିଲେ, ହେଲା। କଣ? ସେଇ ଯୋଉ ଦିନ ଗୁଡ଼ିକ, ହେଲା, ସମ୍ ଯୋଉ ସମ୍ ଡେଜ୍ ଗୁଡ଼ିକ, ଦିନ ଗୁଡ଼ିକ ଗଣିଲେ। ସେ ଯୋଉ ଡେଡ୍ ମାନେ ଫ୍ରାଙ୍କି ଯେବେଠୁ ମରିଯାଇଥିଲା, ସେବେଠୁ ଦିନ ଗୁଡାକ ସେ ଗଣିଲେ, ହେଲା। When I told his mother he was alive or well, ସେ ଯେତେବେଳେ ତାଙ୍କ ମାଙ୍କୁ କହିଥିଲେ ଭଲ ହେଇଯାଇଛି ବୋଲି, ହେଲା, ତାଙ୍କ ମୁଦି ଦେଖିକି ସେ କହିଥିଲେ ନା, ମ୍ୟାଗିର କଥାରେ ପଡିକି କି ତମ ପୁଅ ବଞ୍ଚିଛି, ଭଲ ଅଛି, ଏମିତି ଟାଇପର କହିଥିଲେ। ତ ତାଙ୍କେ ଏବେ ଗଣିଲେ ଦିନ ଗୁଡାକ, ମୁଁ ଯୋଉ ଦିନ କହିଲି ଆଉ ଯୋଉ ଦିନ ଫ୍ରାଙ୍କି ମରିଗଲା, ସେ ଦିନ କେତେ ଦିନ ହେଇଛି ବୋଲି ସେ ଗଣିଲେ। ତାପରେ ନେକ୍ସଟ ଦେଖ, I felt ashamed. ଆସେମ୍ଡ ଅର୍ଥ କଣ? ଲଜ୍ଜିତ ହେଇଗଲେ। କିଏ? ମିଷ୍ଟର ଗୁପ୍ତା ଲଜ୍ଜିତ ହେଲେ। ଟୁ ଫେସ୍ ମିସେସ୍ ବେଥି, ତାଙ୍କୁ ମିସେସ୍ ବେଥିଙ୍କୁ ସାମ୍ନା କରିବା ପାଇଁ। ଫେସ୍ର ଅର୍ଥ ଏଠି କଣ ବୁଝାଉଛି? ସାମ୍ନା କରିବା ପାଇଁ। କାହିଁକିନା ସେ ଗୋଟେ ମିଛ କହିଦେଇଥିଲେ ନା ମ୍ୟାଗିର କଥାରେ ପଡିକି ତାଙ୍କ ପୁଅ ବଞ୍ଚିଛି ବୋଲି, କିନ୍ତୁ ଆକ୍ଚୁଆଲରେ ତାଙ୍କ ପୁଅ ବହୁତ ଦିନ ହେଲା କଣ ହେଇଯାଇଛି? ମରିଯାଇଥିଲା। କୋଉଠି? ଯୁଦ୍ଧ ମାନେ ଏ ଯୋଉ ବର୍ଡର ପାଖରେ ଆମର ଯୋଉ ଫାଇଟିଂରେ ସେ ମରିଯାଇଥିଲା ଫ୍ରାଙ୍କି। So I wrote a letter to them. ସେଥିପାଇଁ ସେ କଣ କଲେ? ଗୋଟେ ଲେଟର ଲେଖିଦେଲେ, ହେଲା। ରୋଟ୍ ମାନେ ରାଇଟ୍ର ପାଷ୍ଟ ଟେନ୍ସ ହେଉଛି ରୋଟ୍। ସେ ଗୋଟେ ଲେଟର ବା ଚିଠି ଲେଖିଲେ ସେମାନଙ୍କୁ, announcing my departure and bidding them goodbye. Announcing, announcing ର ଅର୍ଥ କଣ? ଘୋଷଣା କରିବା, ହେଲା। ସେ ଚିଠିରେ ସେ କଣ ଲେଖିଲେ ବା ଘୋଷଣା କଲେ? ତାଙ୍କ ବିଦାୟ ବିଷୟରେ। ବାଇଡିଂ ଦେମ୍ ଗୁଡ୍ ବାଇ। ଦେଖ, ଗୁଡ୍ ବାଇକୁ ଆମେ ବିଡ୍ ଗୁଡ୍ ବାଇ ବୋଲି କହୁଛେ, ସେଥିପାଇଁ ଏବେ ବାଇଡିଂ ଦେମ୍ ଗୁଡ୍ ବାଇ, ଗୁଡ୍ ବାଇକୁ ଆମେ ଏମିତି ଭଳିଆ ଭାବରେ ଲେଖିବା, ହେଲା। ବାଇଡିଂ ଦେମ୍ ଗୁଡ୍ ବାଇ ମାନେ ସେ ଯୋଉ ଚିଠିରେ ସେମାନେ ସେ ଲେଖିଥିଲେ କି ଗୁଡ୍ ବାଇ, ମୁଁ ଯାଉଛି ବୋଲି ସେ ଲେଖିଥିଲେ। ନେକ୍ସଟ ଦେଖ, the morning of my last day, ହେଲା, ସେ ଯୋଉ ଲାଷ୍ଟ ଡେ ର ମର୍ଣ୍ଣିଂରେ ଇନ୍ ଲଣ୍ଡନ ଡନ୍। ଡନ୍ର ଅର୍ଥ ଏଠି କଣ ବୁଝୁଛ? ଭୋର ସକାଳ, ହେଲା, ମାନେ ପୁରା ଯୋଉ ସୂର୍ଯ୍ୟୋଦୟ ସମୟ, ହେଲା, ସେ ଟାଇମରେ ଆମେ ଡନ୍ ବୋଲି କହୁଛେ, ହେଲା। ଲାଷ୍ଟ ଡେ, ସେ ଲଣ୍ଡନରେ ସେ ତାଙ୍କର ଲାଷ୍ଟ ଡେ ଥିଲା। ଡନ୍ ସମୟ ମାନେ ପୁରା ଭୋର ସମୟ, ସକାଳୁ ସକାଳୁ, ହେଲା, ଯେତେବେଳେ ସୂର୍ଯ୍ୟୋଦୟ ସମୟ ହେଲା, ସେ ଟାଇମରେ କଣ ହେଲା? I was to leave that night. ତାପରେ ସେ ସେଇଦିନ ହିଁ ରାତିରେ ସେ ବାହାରିବା ପାଇଁ ଭାବିଲେ। କୋଉଠି? ଇଣ୍ଡିଆ ଆସିବା ପାଇଁ। As I was having my breakfast, ଯେତେବେଳେ ସେ କଣ କରୁଥିଲେ? ବ୍ରେକଫାଷ୍ଟର ଅର୍ଥ ହଉଛି ଜଳଖିଆ କରିବା। ଯେତେବେଳେ ସେ ଜଳଖିଆ କରୁଥିଲେ, ହେଲା, there was a knock at the door. Knock ମାନେ ଠକ୍ ଠକ୍ ସାଉଣ୍ଡ ହେବା, ହେଲା। କୋଉଠି ହେଲା? ଡୋରରେ। ଡୋର ମାନେ କବାଟରେ। ଯେତେବେଳେ ସେ ଉଠିକି ସକାଳୁ କଣ କରୁଥିଲେ? ଜଳଖିଆ ଖାଉଥିଲେ, ସେତେବେଳେ କଣ ହେଲା? ଡୋରକୁ କିଏ ଠକ୍ ଠକ୍ ସାଉଣ୍ଡ କରିକି ଡାକିଲା ତାଙ୍କୁ। Maggie had come to say goodbye. ସେ ଚିଠିଟା ତାଙ୍କୁ ପାଇଗଲେ ମା ଝିଅ ଯିଏ ମ୍ୟାଗି ଆଉ ମିସେସ୍ ବେଥି ପାଇଗଲେ। ତାପରେ ମ୍ୟାଗି ସେ ଚିଠି ପାଇକି ବୋଧେ ଆଙ୍କୁ ଆଉଥରେ କହିବାକୁ ଆସିଥିଲା। କାହାକୁ? ମିଷ୍ଟର ଗୁପ୍ତାଙ୍କୁ କହିବାକୁ ଆସିଥିଲା କି ଗୁଡ୍ ବାଇ ବୋଲି କହିବାକୁ ଆସିଥିଲା। She was wearing black. ୱେରିଂର ଅର୍ଥ ହେଉଛି ପିନ୍ଧିବା। ସେ କ'ଣ ଡ୍ରେସ୍ ପିନ୍ଧିଥିଲା? Black colour. ତାପରେ ନେକ୍ସଟ କ'ଣ ପଚାରିଲା ଦେଖ, "Are you leaving today?" ଲିଭିଂର ଅର୍ଥ ହେଉଛି ଛାଡ଼ିବା, ଟୁଡେ ହେଉଛି ଆଜି। ତମେ କ'ଣ ଆଜି ପଳେଇବ କି ବା ଆଜି ଲଣ୍ଡନ ଛାଡ଼ିକି ଯିବ କି ବୋଲି ପଚାରିଲା। କିଏ ପଚାରିଲା? ସେ ମାନେ କିଏ ଆସିଥିଲା ଯେ ଏବେ? ମ୍ୟାଗି ନା? ମ୍ୟାଗି ପଚାରିଲା, ହେଲା। "Yes," I replied. ମାନେ I replied, Gupta reply କ'ଣ କଲେ? କହିଲେ କ'ଣ? ୟେସ୍, ହଁ, today is the day of my departure. ହେଲା, ମୁଁ ଡିପାର୍ଚର ମାନେ କ'ଣ ଯେ ପ୍ରସ୍ଥାନ ହେଲା। ହଁ, ଆଜି ମୁଁ ଯିବାର ଲାଷ୍ଟ ଦିନ ବୋଲି ସେ କହିଲେ। ନେକ୍ସଟ ଦେଖ, "How long will it take to reach your country?" ବୋଲି ପଚାରିଲା। କିଏ? ମ୍ୟାଗି ପଚାରୁଛି। ହାଉ ଲଙ୍ଗ, କେତେ ଦିନ ଲାଗିବ ତମେ ତମ କଣ୍ଟ୍ରିରେ ବା ଦେଶରେ ପହଞ୍ଚିବା ପାଇଁ? ରିଚ୍ ମାନେ ପହଞ୍ଚିବା ହେଲା। ତମେ ତମ ଦେଶରେ ପହଞ୍ଚିବା ପାଇଁ କେତେ ଦିନ ଲାଗିବ ବା କେତେ ସମୟ ଲାଗିବ ବୋଲି ପଚାରିଲା। ଇନ୍ which part, କୋଉ ଅଂଶରେ, of the country do you live? ମାନେ ତମେ ତମ ଦେଶର କୋଉ ଅଂଶରେ ତମେ ରହୁଛ? ଲିଭ୍ ମାନେ ରହୁଛ। She wanted to know ମାନେ ସେ ଜାଣିବାକୁ ଚାହିଁଲା। ୱାଣ୍ଟେଡ୍ ମାନେ ଚାହିଁଲା, ହେଲା। ଚାହିଁଲା କ'ଣ ଜାଣିବାକୁ, ତମେ ଯୋଉ ମିଷ୍ଟର ଗୁପ୍ତା ଆମ ଇଣ୍ଡିଆର କୋଉ ପାର୍ଟରେ ରହୁଛନ୍ତି ବୋଲି ଜାଣିବାକୁ ଚାହିଁଲା। I have entered the Punjab service. I shall not know exactly where I am posted until I arrive there. ମାନେ ସେ କ'ଣ କହିଲେ? ମିଷ୍ଟର ଗୁପ୍ତା କହିଲେ, ଯେତେବେଳେ ଯାଇ ମୁଁ ପଞ୍ଜାବରେ ପ୍ରବେଶ କରିନି, ମୁଁ ଜାଣିନି କୋଉ ଜାଗାରେ ମୋର ପୋଷ୍ଟିଂ ହବ ବା ମୁଁ କୋଉ ଜାଗାରେ ମୋର ଜବ୍ର ପୋଷ୍ଟିଂ ହବ, ସେ ଜାଗାରେ ମୁଁ ରହିବି, ମୁଁ ଏବେ ଏକ୍ଜାକ୍ଟଲି କହିପାରିବିନି ବୋଲି କହିଲେ, ବୁଝିଲ? ନେକ୍ସଟ ଦେଖ, "Is that frontier very far from there?" ହେଲା, ଫ୍ରଣ୍ଟିୟର ମାନେ ବର୍ଡରଟା, ସେ ଯୋଉ ସୀମାରେଖା କଣ, ଫାର ମାନେ ଦୂର ହେଲା। ତମେ ଯୋଉଠି ରହିବ ସେଠୁ କଣ ବହୁତ ଦୂର କି ବୋଲି ସେ ଝିଅଟା ପଚାରିଲା। ପଚାରିବାରୁ ଫ୍ରାଙ୍କି, ସରି, ମିଷ୍ଟର ଗୁପ୍ତା କଣ କହୁଛନ୍ତି ଦେଖ, "Is that frontier very far from there?" ଦେଖିଲ, ଦେଖ, ଫ୍ରଣ୍ଟିୟର ମାନେ କଣ ଯେ ସୀମାରେଖା ହେଲା। ସେ ଯୋଉ ସୀମାରେଖାଟା କଣ ବହୁତ ଦୂର କି ବୋଲି ପଚାରିଲା। ଫାର ଅର୍ଥ କଣ? ଦୂର, ବୁଝିପାରିଲ? ନେକ୍ସଟ କଣ କହିଲେ mister Gupta? No, not very. ନାହିଁ, ବହୁତ ଦୂର ନାହିଁ ବୋଲି କହିଲେ। ତାପରେ "Frankie is buried near frontier." ହେଲା, ଫ୍ରଣ୍ଟିୟର ମାନେ କଣ? ବର୍ଡର। ବରିଡ ମାନେ କଣ ବୁଝୁଛୁ ଏଠି? ବରିଡ ମାନେ ହଉଛି ସମାଧି ଦିଆଯିବା, ହେଲା। ସେ ଝିଅଟା କଣ କହୁଛି ଯେ ଫ୍ରାଙ୍କିକୁ ସେ ଯୋଉ ବର୍ଡର ପାଖରେ ସମାଧି ଦିଆହେଇଛି। The girl's eyes filled with tears as she spoke. Spoke ମାନେ କହିଲା ବେଳେ, ହେଲା। କହିଲା ବେଳେ ସେ ଝିଅର ଆଖି ଗୁଡ଼ିକ ଫିଲ୍ଡ ୱିଥ୍ ଟିୟର୍ସ, ଟିୟର ମାନେ ଲୁହ, ଲୁହରେ ପୁରା ଭରି ଯାଇଥିଲା, ବୁଝିଲ? ଫିଲ୍ଡ ୱିଥ୍ ମାନେ ଭରିଯିବା, ହେଲା। ସେ ଯୋଉ ଝିଅ କହିଲା ମୋ ଯୋଉ ବା ଫ୍ରାଙ୍କିର ସମାଧି ସେ ଯୋଉ ବର୍ଡର ପାଖରେ ଅଛି ବୋଲି କହିଲା ବେଳକୁ ସେ ଝିଅର ଆଖି ପୁରା ଲୁହରେ ଭରି ଯାଇଥିଲା। When I go to that part of the country, I shall visit your brother's grave and write it to you. ହେଲା, write to you ମାନେ କଣ ବୁଝୁଛ ଏଠୁ? When I go to that part of the country ମାନେ ସେ ଯୋଉ ତାଙ୍କ ଭାଇ ଯୋଉଠି ତାଙ୍କ ସମାଧି ଅଛି, ସେ ଯୋଉ ପାର୍ଟକୁ ଯେତେବେଳେ ମୁଁ ଯିବି ସେ ଦେଶର, I shall visit your brother's grave. ହେଲା, ସେତେବେଳେ ମୁଁ, ଗ୍ରେଭ୍ ମାନେ ଏଠି କଣ ବୁଝୁଛ? ସମାଧି। ଗ୍ରେଭ୍ ମାନେ ବି କଣ? ସମାଧି। ତମ ଭାଇର ସମାଧି ପାଖକୁ ଯିବି ଆଉ ତୋ ପାଖକୁ ଲେଟର ଲେଖିବି ବୋଲି କହିଲା। କିଏ କହିଲେ? ମିଷ୍ଟର ଗୁପ୍ତା। ଦେଖ, ଆମେ ଏବେ ଲାଷ୍ଟ ଚାପ୍ଟର ପଢୁଛେ, ସରି, ଲାଷ୍ଟ ୟୁନିଟ୍ ପଢୁଛେ। Maggie's face filled with gratitude. ହେଲା, ଗ୍ରାଟିଟ୍ୟୁଡ ମାନେ କଣ? କୃତଜ୍ଞତା। ହେଲା, କୃତଜ୍ଞତାରେ ଭରିଗଲା। କଣ ମାନେ ଆମେ କାହାକୁ ଯଦି thank you କହିବାକୁ ଚାହୁଁଥିବା ବା କିଛି ବି ଆମେ ଯଦି ବହୁତ ଆମକୁ ଜଣେ ହେଲ୍ପ କରିଥିବ, ତାଙ୍କୁ ଆମେ ଦେଖିଲେ ବହୁତ ମାନେ ଖୁସି ହେଇଯିବା କି ନାହିଁ? ତ ମ୍ୟାଗିର ଫେସ୍ ବି ସେଇଭଳିଆ ହେଇଗଲା। ହେଲା, As she thanked me, her voice choked. Choked ମାନେ କଣ? ବାଷ୍ପରୁଦ୍ଧ ହେଇଯିବା। ହେଲା, ମାନେ ଯେହେତୁ ସେ କାନ୍ଦୁଥିଲା ବି ଆଉ ବହୁତ ଖୁସି ବି ହେଇଗଲା କି ଯେହେତୁ ଯିବେ ମୋ ଭାଇ ମୋ କଥା ରଖି ମୋ ଭାଇଙ୍କର ସେ ଯୋଉ ଗ୍ରେଭ୍ ପାଖକୁ ଯାଇକି ମତେ ଲେଟର ଲେଖିବା କଥା, ସେ ସେଟା ଭାବିକି Thanked me ମାନେ thank you କହିଲା। କାହାକୁ? ମିଷ୍ଟର ଗୁପ୍ତାଙ୍କୁ। ଯେତେବେଳେ କହୁଥିଲା thank you ବୋଲି, ସେ ଟାଇମରେ ତାର ଭଏସଟା ବାଷ୍ପରୁଦ୍ଧ ହେଇଯାଉଥିଲା, ହେଲା। She took a shilling out of her pocket, saying, "Please buy flowers with this when you go." ମାନେ କ'ଣ ବୁଝୁଛ? She took ସେ ନେଲା କ'ଣ? Shilling out of her pocket. Shilling ମାନେ କ'ଣ? ଇଂଲଣ୍ଡର ପୁରାତନ ମୁଦ୍ରା ଗୁଡ଼ିକ, ହେଲା। ସିଲିଂ ବୋଲି କାହାକୁ କହିବା? ଆମର ଯେମିତି ଇଣ୍ଡିଆନର ପଇସା ଗୁଡ଼ିକ ରୁପି ବୋଲି କହୁଛି କି ନାହିଁ, ସେମିତି ଇଂଲଣ୍ଡର ପୁରାତନ ମୁଦ୍ରା, ହେଲା, ତାର ନାଁ କଣ ଯେ ସିଲିଂ, ହେଲା। She took a shilling, ସେ ଗୋଟେ ମୁଦ୍ରା ନେଲା, ଆଉଟ୍ ଅଫ୍ ହର ପକେଟରୁ ବାହାର କଲା, ହେଲା। ଆଉ କଣ କହିଲା? ତାର ପକେଟରୁ ବାହାର କରିକି, ପ୍ୟାକେଟରୁ ବାହାର କରିକି କଣ କହୁଛି? ସେଇଙ୍ଗ କହିଲା, ପ୍ଲିଜ ବାଇ, ହେଲା, ମାନେ ଦୟାକରି କିଣିଦିଅ, ଫ୍ଲାୱାର୍ସ ମାନେ ଫୁଲ ଗୁଡ଼ିକ, ୱିଥ୍ this, ହେଲା, ଏଇ ଯୋଉ ଟଙ୍କା ନିଅ, ହେଲା। ତାଙ୍କର ଟଙ୍କାକୁ ଆମେ, ମୁଦ୍ରାକୁ ଆମେ ସିଲିଂ ବୋଲି କହୁଛେ। ସିଲିଂ ବାହାର କଲା ଆଉ କାହାକୁ ଦେଲା ଯେ ସେଇ ମିଷ୍ଟର ଗୁପ୍ତାଙ୍କୁ ଦେଇ କହିଲା, ତମେ ଏଥିରେ କିଛି ଫୁଲ କିଣିଦିଅ, with this when you go, ଯେତେବେଳେ ତମେ ଯିବ ସେଥିରୁ ଫୁଲ କିଣିଦିଅ, and lay them on my brother's grave for me. Lay them ମାନେ କଣ ବୁଝୁଛ? ଲେ ମାନେ ରଖିବେ। ଫୁଲ କିଣିକି ମୋ ଭାଇର ସମାଧିରେ ରଖିଦିଅ, ସମାଧି ଉପରେ ରଖିଦିଅ ବୋଲି କହିଲା। କିଏ କହିଲା? ମେଗି କହିଲା। କାହାକୁ? ମିଷ୍ଟର ଗୁପ୍ତାଙ୍କୁ କହିଲା। ବୁଝିପାରିଲ? ଦେଖ, ଇନ୍ my emotion, ଇମୋସନର ଅର୍ଥ କଣ? ଭାବ ବିହ୍ୱଳତା ହେଇଗଲେ। କିଏ ହେଇଗଲେ ଏ କଥା ଶୁଣିକି? ମିଷ୍ଟର ଗୁପ୍ତା ଭାବ ବିହ୍ୱଳତା ହେଇଗଲେ। I lowered my eyes. Lowered ମାନେ କଣ ବୁଝୁଛ? ଲୋୟର୍ଡର ଅର୍ଥ ହଉଛି ତଳ ମୁହାଁ କରିଦେଲେ ତାଙ୍କ ଆଖି ଗୁଡ଼ିକ ଏ କଥା ଶୁଣିକି, ହେଲା। ଭାବବିହ୍ୱଳତା ହେଇକି ଆଖି ଗୁଡ଼ିକ ତଳକୁ କରିକି ରହିଲେ। କିଏ? Mister Gupta. The child had earned the shilling with so much toil. ହେଲା, ମାନେ ସେ ଯୋଉ ଝିଅଟା ରୋଜଗାର କରିଥିଲା, ହେଲା, ବହୁତ ପରିଶ୍ରମ କରିକି, ସୋ ମଚ୍ ଟଏଲ୍, ଟଏଲ୍ ମାନେ ପରିଶ୍ରମ କରିବା, ବହୁତ, ସୋ ମଚ୍ ପରିଶ୍ରମ କରିକି ସେ ପଇସା ଗୁଡ଼ିକ ତାଙ୍କ ଦେଶର ରୋଜଗାର କରିଥିଲା, ଅର୍ନ କରିଥିଲା, ହେଲା, ଅର୍ନ ରୋଜଗାର କରିଥିଲା। I felt like returning it to her, explaining that in our country flowers grow in great profusion. ତାମାନେ କଣ ବୁଝୁଛ? I felt like returning it to her ମାନେ ସେ ଭାବିଲେ ମୁଁ ଯଦି ୟାକୁ ରିଟର୍ନ କରିଦେବି, ହେଲା, ରିଟର୍ନ କରିକି ଯଦି ବୁଝେଇ ପାରିବି, ହେଲା, explaining that in our country flowers grow in great profusion. ନାଇଁ, ଆମ ଦେଶରେ, ପ୍ରଫ୍ୟୁଜନର ଅର୍ଥ ହଉଛି ବିପୁଳ ପରିମାଣରେ, ହେଲା, ବହୁତ ପରିମାଣରେ, ବହୁତ ପରିମାଣରେ ଆମ ଦେଶରେ ଫୁଲ ଗୁଡ଼ିକ ଫୁଟୁଛି, ମୁଁ ସେଠୁ ବାହାର କରିକି ଦେଇଦେବି ବୋଲିକି ସେ ଭାବିଲେ, ହେଲା, ଏମିତି କହିଦେବି କି ବୋଲି ଭାବିଲେ ଏମିତି ପ୍ରକାର। ବଟ୍ I considered, କନସିଡର୍ଡ ଅର୍ଥ ହଉଛି ଭାବି ଦେଖିବା। But I considered, why would I deprive her of the joy this sacrifice? Why should I deprive? Deprive ର ଅର୍ଥ ହଉଛି ବଞ୍ଚିତ କରିବା। ମୁଁ କାହିଁକି ତାକୁ ବଞ୍ଚିତ କରିବି ତା ଖୁସିରୁ? This sacrifice, ତ୍ୟାଗ, ହେଲା। ସେ ଏତେ କଷ୍ଟ ପଡ଼ିକି ଯୋଉ ପଇସା ରଖିଥିଲା ତା ଭାଇ ପାଇଁ କିଛି ଫୁଲ କିଣିବା ପାଇଁ କହୁଛି, ମୁଁ କାହିଁକି ଏଥିରୁ ତାକୁ ବଞ୍ଚିତ କରିବି ବୋଲି ସେ ଭାବିଲେ। Would give her, ହେଲା। She was foregoing so much for love of her brother. ମାନେ କଣ? Foregoing, ହେଲା, foregoing ର ଅର୍ଥ ହଉଛି ତ୍ୟାଗ କରିବା, ହେଲା। ସେ so much love ମାନେ ତା ଭାଇ ପାଇଁ ବହୁତ ଭଲ ପାଇବା ଥିଲା, ଯୋଉଥିପାଇଁ କି ସେ ସବୁ କିଛି ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲା। କାହିଁକିନା ସେ ବହୁତ କଷ୍ଟରେ ଯୋଉ ପଇସା ଗୁଡ଼ିକ ସେମାନେ ରଖିଥିଲେ ରୋଜଗାର କରିକି, ସେ ସବୁ ଗୁଡାକ ସେ କଣ କଲା? ଫୁଲ କିଣିବା ପାଇଁ ଦେଇଦେଲା। The joy of doing it was beyond all price. ସେ ଯୋଉ ଖୁସି ଥିଲା ତା ମନରେ, କାହିଁକିନା ଯେତିକି ବି ପଇସା ଇନକମ କରିଥିଲେ ସେମାନେ ସବୁ ଦେଇ ଦେଇଥିଲେ, କାହିଁକିନା ସେ ଖୁସି ଗୁଡ଼ିକ ହେଲା ବିୟଣ୍ଡ ଦ ଅଲ୍ ପ୍ରାଇସ୍। ସେ କାହିଁକିନା ତା ଭାଇର ସମାଧିରେ ଯୋଉ ଫୁଲ ରଖିବା ହବ, କାହିଁକିନା ସେମାନେ କେବେ ହେଲେ ଚାହିଁଥିଲେ ଯାଇକି ରଖିପାରିନଥାନ୍ତେ, କାହିଁକିନା ଏତେ ପଇସା ନଥିଲା ଯେ ସେମାନେ ଯାଇକି ଅନ୍ୟ ଦେଶକୁ ଫୁଲ ରଖିପାରିବା ଯାହାବି ହେଲା। ସେଥିପାଇଁ ଏଇ ଲୋକଟା ଯିଏ ବି କିଏ, ମିଷ୍ଟର ଗୁପ୍ତା, ଯେହେତୁ ସେ କଣ କଲେ, ତାଙ୍କ ମାନେ ଫୁଲ ନେଇକି ରଖିଦେବେ ବୋଲି କହିଲେ, ସେଇଥିପାଇଁ ସେ ବହୁତ ଖୁସି ଯୋଉ ଥିଲା ସେଇଟା ସବୁ ମୂଲ୍ୟରେ ଉର୍ଦ୍ଧ୍ୱରେ ଥିଲା, ହେଲା। ବିୟଣ୍ଡ ମାନେ ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱରେ ଥିଲା ସବୁ ମୂଲ୍ୟ ଠାରୁ। The grief in her heart would be eased a little. ଏଇଟା କଣ ବୁଝୁଛ?
ଗ୍ରିଫ ମାନେ ଦୁଃଖ ହେଲା। ସେ ଯୋଉ ଦୁଃଖ ଥିଲା ତା ହୃଦୟରେ, would be eased a little. ଯେତେବେଳେ ଇଜ୍ଡ ମାନେ ଲାଘବ ହେବା, ଲିଟିଲ ମାନେ ଟିକେ ହେଲା। ମାନେ ସେ ଯୋଉ ଦୁଃଖ ଥିଲା, ମୋ ଭାଇ ମୁଁ କେବେ ବି ଦେଖିପାରିଲିନି, ଯାହା ବି ଦୁଃଖ ଥିଲା ଟିକେ ମାତ୍ରାରେ କମିଗଲା, ବୁଝିଲ? କାହିଁକି ନା ସେ ତାଙ୍କ ପଇସା ନେଇକି ଫୁଲ କିଣିବା ପାଇଁ ରାଜି ହେଇଯାଇଥିଲେ। I picked up the shilling. I picked up the shilling. Picked up, picked up ମାନେ ନେଲେ ହେଲା। I ମାନେ ଟିକେ ବୁଝୁଛି, ମିଷ୍ଟର ଗୁପ୍ତା ନେଲେ। କଣ ନେଲେ ସେ? ସିଲିଂ। ସିଲିଂ ମାନେ କଣ ଯେ ଇଂଲଣ୍ଡର ପୁରାତନ ମୁଦ୍ରା ବା ଇଂଲଣ୍ଡରୁ ସେ ଟଙ୍କା ଗୁଡ଼ିକ ସେ କଣ କଲେ? ନେଇଗଲେ। Maggie, I said, ହେଲା, "I shall use this shilling to buy flowers and put them on your brother's grave." Maggie ବୋଲି କହିଲେ ଆଉ ସେ କଣ କହିଲେ? ମୁଁ ସିଲିଂ ଗୁଡାକ ନେଇଯାଉଛି, ନେଇକି ବାଇ କିଣିବି ଫୁଲ ଆଉ ସେ କଣ କରିବି? Put them on your brother's, ତମ ଭାଇଙ୍କର ସମାଧି ଉପରେ ରଖିଦେବି ବୋଲି କହିଲେ। Maggie stood up ମାନେ ମ୍ୟାଗି କଣ କଲା? ଷ୍ଟୁଡ୍ ଅପ୍ ହେଲା। ଷ୍ଟୁଡ୍ ଅପ୍ ର ଅର୍ଥ ହଉଛି କଣ? ଠିଆ ହେଲା ହେଲା। "How can I ever thank you?" ବୋଲି କହିଲା। ମାନେ ମୁଁ ତମକୁ କୋଉ ଭଳି ଭାବରେ ଧନ୍ୟବାଦ ଜଣାଇବି? She said, "Goodbye. Remember to write." ଆଉ ସେ କଣ କହିଲା? ଗୁଡ୍ ବାଇ କହିଲା, ଲେଖିବା ପାଇଁ ଭୁଲିବନି ବୋଲି କହିଲା। ରିମେମ୍ବର ମାନେ କଣ? ମନେ କରି, ମନେ କରି ଯେମିତି ବି ଦବ ଚିଠି ବୋଲି ସେ କହିଲା। I got up. I ମାନେ ଏଠି କାହା ବୁଝୁଛେ? ମିଷ୍ଟର ଗୁପ୍ତା। ଗଟ୍ ଅପ୍ ମାନେ ଉଠି ପଡ଼ିଲେ। And held her hand. Held her, held her ଅର୍ଥ କଣ? ଧରିଲେ। କାହାର ହାତ ହେଲା? କଣ ଧରିଲେ? ହାତ ଧରିଲେ। ସେ ଉଠି ପଡ଼ିଲେ, ତାପରେ ତାର ହାତ ଧରିଲେ ଆଉ କଣ କହିଲେ? "Goodbye, Maggie. God bless you." ହେଲା, ଗଡ୍ ବ୍ଲେସ୍ you ମାନେ ଈଶ୍ୱର ତମର ମଙ୍ଗଳ କରନ୍ତୁ। ସେ କଣ କହିଲେ? ଉଠିକି ତାଙ୍କ ହାତ ଧରିକି କହିଲେ ମ୍ୟାଗିର, "Goodbye, Maggie. God bless you." Goodbye ବୋଲି କହିଲେ ଆଉ ଭଗବାନ ତମର ମଙ୍ଗଳ କରନ୍ତୁ ବୋଲି କହିଲେ। I said ହେଲା। Maggie left. Maggie ଲେଫ୍ଟର ଅର୍ଥ କଣ? ଚାଲିଗଲା। ଏତିକି ସବୁ କହିଲା ପରେ ମ୍ୟାଗି କଣ କଲା? ଚାଲିଗଲା। I ୱାଇପ୍ଡ। ୱାଇପ୍ଡର ଅର୍ଥ କଣ? ପୋଛିବା ହେଲା। I ୱାଇପ୍ଡ, ଏଇଟା କିଏ କହୁଛନ୍ତି? ମିଷ୍ଟର ଗୁପ୍ତା କହୁଛନ୍ତି। I wiped a tear. Tear ମାନେ ଲୁହ ହେଲା। ମୁଁ ଲୁହ ପୋଛିଲି। ଫ୍ରମ୍ my I, ମୋ ଆଖିରୁ ଲୁହ ପୋଛିଲେ ସେ ହେଲା। ଦେନ୍ କଣ କଲେ? I and went upstairs to pack my bags. ହେଲା, ଅପଷ୍ଟେର୍ସ ମାନେ ଉପର ମହଲା ବା ଉପର ତାଲାକୁ ଯିବା। କଣ ପାଇଁ ଗଲେ? ପ୍ୟାକ୍ କରିବା ପାଇଁ। ବ୍ୟାଗ୍ ପ୍ୟାକିଂ କରିବେ ନା ଇଣ୍ଡିଆ ଆସିବା ପାଇଁ, ସେଇଥିପାଇଁ ଗଲେ ସେ, ବୁଝିଲ? ଏଇଟା ହଉଛି ତମର କମ୍ପ୍ଲିଟ ଷ୍ଟୋରି। କମ୍ପ୍ଲିଟ ଷ୍ଟୋରିରୁ ଆମେ କଣ ବୁଝିଲେ ଯେ ଫାର୍ଷ୍ଟରେ ଆମର କ୍ୟାରେକ୍ଟର କିଏ ଥିଲେ? ମିଷ୍ଟର ଗୁପ୍ତା ହେଲା। ମିଷ୍ଟର ଗୁପ୍ତା ଏସବୁ ଷ୍ଟୋରି ଗୁଡାକ ଯାହା ବି ସେ କଣ କଲେ, ଯାହା ବି ତାଙ୍କ ମ୍ୟାଗି ଆଉ ତାଙ୍କ ମାଙ୍କ ସହ ମିଶିଲେ, ଫ୍ରାଙ୍କ ବିଷୟରେ ଯାହା ବି ଜାଣିଲେ, ଏ ଷ୍ଟୋରିରେ ସେ ନାରେଟ୍ କରିଛନ୍ତି ହେଲା। ତ ମ୍ୟାଗି କିଏ? ସେ ଯୋଉ ଗୋଟେ ଝିଅଟା ହେଲା, ଯୋଉ ଷ୍ଟାର୍ଟିଂରୁ ତାଙ୍କୁ ସେ ଝିଅଟା କଣ କରିଥିଲା? ସେ ରେଷ୍ଟୁରାଣ୍ଟ ଦେଖୁଥିଲା। ଆଉ ସେ ଫାର୍ଷ୍ଟ କଣ କଲା? ଯାଇକି ସେ ଯୋଉ କ୍ୟାସିୟର ଥିଲେ ତାଙ୍କୁ ପଚାରିଲା କି ଇଏ ଜଣେ ଭାରତୀୟ କି ବୋଲି, ବୁଝିଲ? ତାପରେ ସେ ମିଷ୍ଟର ଗୁପ୍ତାଙ୍କୁ ବି ଇଚ୍ଛା ହେଲା କି ସେ ଝିଅ କାହିଁକି ମୋ ବିଷୟରେ ଏତେ ଜାଣିବାକୁ ଚାହିଁଲା, ତାର ମୁହଁ ବି ଦେଖିବା ପାଇଁ ଏତେ ଦୁଃଖ ଥିଲା, ଦୁଃଖୀ ହେଇକି କାହିଁକି ସେ ମୋ ବିଷୟରେ ଏତେ ପଚାରୁଥିଲା, ମୁଁ ତାକୁ କିଛି ହେଲ୍ପ କରିପାରିବି କି ବୋଲି ମାନେ ଭାବିକି ସେ ଆଉଥରେ କଣ କଲେ? ସେ ବି ସେ ୱେଟରଟାକୁ ପଚାରିଲେ, ଯିଏକି ଖାଦ୍ୟ ଦଉଥିଲା ତାଙ୍କୁ ଆଣିକି, ସେ ଝିଅ କିଏ ବୋଲି। ସେ ୱେଟରଠୁ କଣ ଜାଣିବାକୁ ପାଇଲେ ଯେ ନା ମୁଁ ସେ ଝିଅଟା ଖାଲି ସାଟରଡେ ଦିନ ଆସୁଛି, ପେ ଡେ ଦିନ ଆସୁଛି। ତ ସେ କଣ କଲେ? ମିଷ୍ଟର ଗୁପ୍ତା ଆଉଥରେ ସାଟରଡେ ଦିନ ଗଲାବେଳେ ସେ ଦେଖିଲେ କି ସେ ଝିଅଟା ସେ ସେମ୍ ଟେବୁଲ ଉପରେ ବସିକି ଖାଉଥିଲା। ତ ସିଏ ବି ଯାଇକି ତା ସହିତ କଥାବାର୍ତ୍ତା କଲେ। ତାପରେ ସେ ଝିଅଟା ତାଙ୍କୁ ଇଣ୍ଡିଆନ ବୋଲି ଜାଣିକି ତାଙ୍କ ଘରକୁ ନେଲା। ନେଲା ପରେ ତାଙ୍କ ମାଙ୍କ ସହ କଥା ହେଲେ। କଥା ହେଲା ପରେ ଫ୍ରାଙ୍କି ବିଷୟରେ ସେ ଅଧିକ ଜାଣିବାକୁ ପାଇଲେ କି ସେ ଫ୍ରାଙ୍କି ବୋଲି ତାଙ୍କର ଆଉ ଜଣେ ପୁଅ ଅଛି ଘରେ, ଯିଏକି ଇଣ୍ଡିଆରେ କଣ ସୋଲଜର ବା ସୈନିକ ଭାବରେ କାମ କରୁଛି। ତାପରେ କିଛି ଦିନ ପରେ ଜାଣିବାକୁ ପାଇଲେ ସେ ବି ମରିଯାଇଛି ଆଉ ତାଙ୍କ ଘରର ଲୋକ ବି ଜାଣିଲେ। ତାପରେ କଣ ହେଲା? ଫ୍ରାଙ୍କି ତାଙ୍କୁ ପଇସା ଦେଲା ହେଲା, ଯୋଉ ସିଲିଂ ଦେଲା କି ତାଙ୍କ ଭାଇର ସମାଧି ଉପରେ ରଖିଦେବା ପାଇଁ। ଏଇଟା ନେଇକି ସେ ଆଉ ଥରେ ରିଟର୍ନ ହେଇଗଲେ କୁଆଡେ? ଇଣ୍ଡିଆ ଆସିବା ପାଇଁ, ବୁଝିଲ? ସେ ବି ଏଇଟା ବହୁତ ଦୁଃଖ ଭରା କାହାଣୀ, ଯୋଉଟା କି ସେ ବର୍ଣ୍ଣନା କରି ଏ ଷ୍ଟୋରିରେ ଜଣେଇଛନ୍ତି। କିଏ ଜଣେଇଛନ୍ତି? ମିଷ୍ଟର ଗୁପ୍ତା। ଭାବୁଛି ଏ ଭିଡିଓଟା ତମମାନଙ୍କୁ ଭଲ ଲାଗିଥିବ। ସମସ୍ତେ ଲାଇକ୍ କରିଦବ ଆଉ ସବସ୍କ୍ରାଇବ କରିଦବ ଆଉ ସାଙ୍ଗମାନଙ୍କ ସହିତ ବି ସେୟାର କରିଦବ। ଆର ଏକ୍ସରସାଇଜ ଯେତିକି ବି ଅଛି, କ୍ୱେଶ୍ଚିନ୍ ଆନ୍ସର ଆମେ ନେକ୍ସଟ ଭିଡିଓରେ ଦେଖିବା। Okay, thank you to all. Thanks for watching.